ଆଉ ସେ ଯୁଗ ନାହିଁ ଯେ ଆମେ ଅନୁଭବ ମହାନ୍ତିଙ୍କୁ ନେଲେ ହିଟ୍ ହବ, ବାବୁସାନଙ୍କୁ ନେଲେ ହିଟ୍ ହବ, ଅମ୍ଳାନଙ୍କୁ ନେଲେ ହିଟ୍ ହବ।
ନା। ଟିକେ ମାନେ କଣ୍ଟେଣ୍ଟ କଥା କହୁଛି।
ଯେତେବେଳେ ଚଳଚ୍ଚିତ୍ର ବୁଡ଼ିଯିବ ବୋଲି ଲୋକମାନେ ଭାବୁଥିଲେ, କଳାକାରମାନେ ଚିନ୍ତାରେ ଥିଲେ, ପ୍ରଯୋଜକମାନେ ଚିନ୍ତାରେ ଥିଲେ, ସେସବୁ ସମୟରେ କେମିତି କ'ଣ ଆପଣ ଅତିବାହିତ କଲେ, ମ୍ୟାନେଜ କେମିତି କଲେ?
ସେଇ ସମୟରେ ମୁଁ ହିଁ ଆବିର୍ଭାବ ହେଇଛି।
ହଁ, ଆପଣ ସିଧା ଟୁଟୁ ନାୟକଙ୍କ କଥା କହୁଛନ୍ତି?
ନା, କହିକି ମୁଁ କାହିଁକି ତାଙ୍କ ନାଁ ନେଇକି ହାଇଲାଇଟ୍ କାହିଁକି ମୁଁ କରିବାକୁ ଯିବି?
ମାଇଣ୍ଡ ଗେମ୍ ପରେ ଆପଣ ପ୍ରେସ୍ ମାଧ୍ୟମରେ ଅନୁରୋଧ କଲେ, କାନ୍ଦିଲେ, ଆପଣ ଆଖିରୁ ଲୁହ ଝରେଇଲେ, କ'ଣ ପ୍ରକୃତରେ ସେ ସିଚୁଏସନ୍ ହେଇଥିଲା?
ତମେ ଆମରି ଭାଇ ହେଇକି ମୋ ସିନେମାଟା ରିଲିଜ୍ ହେଇଛି, ତମେ ଏଇ ଟାଇମ୍ରେ ମୋର
ଆପଣ ତାଙ୍କୁ ସୌଜନ୍ୟ ଦୃଷ୍ଟିରୁ ପଚାରିଲେନି ଯେ ଆପଣ କ'ଣ ପାଇଲେ ବୋଲି?
ଆମେ ଖଣ୍ଡାୟତ ଛୁଆ ନା, ଆମେ ଆଉ କ'ଣ ତାର ଛାଡ଼ିବୁ ନା କ'ଣ? ଇଟାଟା ପକେଇଛୁ ମାନେ ମୁଁ ଯେମିତି ହେଲେ ପଥରଟା ପକେଇବି ନା, ପାରେ ନ ପାରେ, ଆଁ ଛାଡ଼ିବୁ ନା କ'ଣ?
ସେ କୁଆଡ଼େ ଅନେକ ଅଭିନେତାଙ୍କୁ ତିଆରି କରୁଛନ୍ତି ବୋଲି ଦାବି କରୁଛନ୍ତି।
ଆପଣ ନିଜେ କୁହନ୍ତୁ, କେଉଁ କଳାକାରଟା ତିଆରି କରିଛି କହିଲେ?
ମୁମ୍ବାଇରେ ଯେମିତି କଳାକାରମାନଙ୍କର ଗୋଟେ ଲାଇସେନ୍ସ ଥାଏ, ଯାହା ହେଲେ କାମ ପାଆନ୍ତି, ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଅଛି?
ନାଇଁ, ସେମିତି ଲାଇସେନ୍ସ ନୁହଁ, ଆମର ସବୁ ସଂଘ ଅଛି।
ହଁ, ଟିକେଟ୍ କିଣିକି ଯେଉଁ ବସା ହେଉଛି, ସମର୍ଥକମାନଙ୍କୁ ବସା ହେଉଛି ଇଜ୍ଜତ ବଞ୍ଚାଇବା ପାଇଁ।
ଆପଣ କ'ଣ ଦେଖିନାହାନ୍ତି ଟିକେଟ୍ କେମିତି ବଣ୍ଟା ହେଉଥିଲା ଟୁରେ?
ଏତେ ବାଧାବିଘ୍ନ ଆସିଛି, ଆପଣ ସୁପ୍ରିମକୋର୍ଟ ଯାଇଛନ୍ତି, ଆପଣଙ୍କୁ ହଇରାଣ କରାଗଲା, ହଲ୍ରେ ଫିଲ୍ମ ଚଲେଇବାକୁ ଆପଣଙ୍କ କଳାକାରଙ୍କୁ ବ୍ୟାନ୍ କରାଗଲା, ତାପରେ ବି ଆପଣ ଭାବିଲେନି ଏ ଧନ୍ଦା ଛାଡ଼ିଦେବି?
ମୁଁ ସିନେମା ଇଣ୍ଡଷ୍ଟ୍ରିରେ ମୁଁ ମାଇଣ୍ଡ ମେକଅପ୍ କରିଛି, ମୋର ଯାହା ହଜେଇଛି ଏଠି ପାଇବି।
ମାଇଣ୍ଡ ଗେମ୍ରେ ଆପଣ ଲାଭ କଲେ ନା? ଆପଣ କେବେ କେଉଁ ଡାଇରେକ୍ଟର ଧୋକା ଦେଇନାହାନ୍ତି?
କୁହନ୍ତୁ ସେ କଥା, ସେ ସବୁ ଛାଡ଼, ସେ ତ ପୁରୁଣା କଥା। ସେ ଯେଉଁଦିନ ପ୍ରଡ୍ୟୁସର ଡାଇରେକ୍ଟର ପଛରେ ପଡ଼ିବ, ସେଦିନ ସିନେମା ହିଟ୍ ହେବ।
ଶ୍ରୀଯୁକ୍ତ ମାର୍ଥାବାବୁ, ଆପଣ ଭାବୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡବିଂ ସେ ରେଞ୍ଜରେ ହେଉନାହିଁ, ବିଜିଏମ୍ ସେଭଳି ବ୍ୟବହାର କରାଯାଉ ନାହିଁ ଯେଉଁଭଳି ଆମେ ଅନ୍ୟ ସିନେମା ମାନଙ୍କରେ ଦେଖୁଛେ?
ଚାଲିଛି ମୋର ଫାଷ୍ଟ ଲଭ୍, ତା ସାଉଣ୍ଡ କ୍ୱାଲିଟି ଦେଖିବେ, ତା ଡବିଂ କ୍ୱାଲିଟି ଦେଖିବେ। ଆମରି ଓଡ଼ିଆ ପିଲା କରିଛନ୍ତି, ଏଇଠିକା ପିଲା କରିଛନ୍ତି, ଜଗିକି ମୁଁ ବଇଛି।
ଶ୍ରୀଧର ମାର୍ଥାଙ୍କର ଏ ଯେଉଁ ଗେଟଅପ୍ର ରହସ୍ୟ କ'ଣ?
ମୁଁ ଗୋଟେ ଡିଫରେଣ୍ଟ ଲୋକ, କ୍ୟାରେକ୍ଟରଟା ଡିଫରେଣ୍ଟ।
ନାଇଁ, ଗୋଟେ ପ୍ରୋଟୋକଲ୍ ଥିଲା ଆଗରୁ, ଯେଉଁମାନେ କଳାକାର ହେଉଥିଲେ, ଯେଉଁମାନେ ହିରୋ ହିରୋଇନ୍ ହେଉଥିଲେ, ସେମାନଙ୍କୁ ବାରଣ କରାଯାଉଥିଲା ଯେ ଆପଣ ସର୍ବସାଧାରଣ ଜାଗାକୁ ବେଶୀ ଯିବେ ନାହିଁ, ଲୋକଙ୍କ ସହିତ ମିଶିବେ ନାହିଁ।
ସେ ଯୁଗ ପଳେଇଛି, ସେଟା ଓଲଟା ହେଇଯାଇଛି।
ପୀୟୁଷ ତ୍ରିପାଠୀଙ୍କୁ ନେଇ ମଧ୍ୟ ଚଳଚ୍ଚିତ୍ର କରିବ ଯଦି ସେ ଇଣ୍ଟରେଷ୍ଟେଡ୍ ହେବେ?
ହଁ, ମୁଁ ଦେଖନ୍ତୁ, ସେ ମୁଁ ଆଜିରୁ ନୁହଁ, ଏଇ ଜାମଲା ନୁହଁ, ଜାମଲା ପୂର୍ବରୁ ତାର ମୋର ବହୁତ ଥର କଥା ହେଇଛୁ। ମାନେ ଏଡ଼େ ବଡ଼ ସାମ୍ରାଜ୍ୟ ମୁଁ ବନେଇକି ରଖିଛି, ତାକୁ ତ ପୁଣି ଉତ୍ତରାଧିକାରୀ କିଏ ଜଣେ। ମୋ ଝିଅ ସେ ଲାଇନ୍ଟା ବାଛିଛି, ସେ ଲାଇନ୍ଟା ସିଏ ଆସୁଛି।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଆଉ କାଷ୍ଟିଂ ଆଉ ଚାଲିଛି ନା ବନ୍ଦ ହେଲାଣି?
କୋଉଠି ଯଦି ଟିକିଏ ପାନରୁ ଚୂନ ଖସିଗଲା, କାଷ୍ଟିଂ କାଉଚ ହେଇଗଲା।
କଳା ଜଗତରେ ଭବିଷ୍ୟତ ସୁରକ୍ଷିତ କି?
ଏଇଥିରେ ବହୁତ ଲୋକ ବର୍ବାଦ ହେଇଛନ୍ତି। କଳା ଗୋଟେ ଜିନିଷ, ନାମ ବଦନାମ ମିଶିକି ଅଛି। 100ରେ 2 ଜଣଙ୍କ ପାଖରେ, କଳାକାରଙ୍କ ପାଖରେ ପଇସା ଥାଉ, ଆଉ 8 ଜଣଙ୍କ ପାଖରେ ନଥାଉ।
ନଥିବ। ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତରେ ବା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତେବେଳେ ଘୂର୍ଣ୍ଣିବଳୟ ଆସେ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ବଞ୍ଚିବ କି ନାହିଁ ପ୍ରଶ୍ନ ଉଠେ, ଲୋକମାନେ ହଲ୍ ଯିବା ବନ୍ଦ କରନ୍ତି, ଚଳଚ୍ଚିତ୍ରକୁ ଦେଖିବାକୁ ମନା କରନ୍ତି, କପି ଫିଲ୍ମସର ଗୋଟେ ସମାହାର ଆସେ ଏବଂ ଯାହାପରେ କଳାକାରମାନେ ମଧ୍ୟ ଚିନ୍ତାରେ ପଡ଼ନ୍ତି, ପ୍ରଯୋଜକମାନେ ମଧ୍ୟ ଚିନ୍ତାରେ ପଡ଼ନ୍ତି ଏବଂ ତା'ର କିଛି ସମୟ ପରେ ହଠାତ୍ ପୁଣି ଚଳଚ୍ଚିତ୍ର ଜଗତରେ ପରିବର୍ତ୍ତନ ଆସେ, ଅନେକ ଗୁଡ଼ିଏ ସତ ଓ ନିଛକ କାହାଣୀ ଆସେ, ସେ କାହାଣୀ ଗୁଡ଼ିକୁ ଲୋକ ଦେଖିବାକୁ ପସନ୍ଦ କଲେ, ସିନେମା ହଲ୍ ଗଲେ, ସିନେମା ହଲ୍ ହାଉସଫୁଲ୍ ହେଲା, ଚଳଚ୍ଚିତ୍ର ମଧ୍ୟ ପୁନର୍ବାର ପୁନର୍ଜୀବିତ ହେଲା ବୋଲି ମଧ୍ୟ ଆପଣ କହିପାରିବେ। ଏବଂ ଏସବୁ ଝଡ଼ଝଞ୍ଜା ଭିତରେ ଯେଉଁ ପ୍ରଯୋଜକମାନେ ଫସିଛନ୍ତି ବା ଯେଉଁ ପ୍ରଯୋଜକମାନେ ୟାକୁ ଅଙ୍ଗେ ଲିଭେଇଛନ୍ତି, ସେଇଭଳି ଜଣେ ପ୍ରଯୋଜକ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ ପୋଡ଼କାଷ୍ଟରେ ବହୁତ ଗୁଡ଼ିଏ କଥା ଖୋଲାଖୋଲି ହେବା ଏବଂ ଅନେକ କଥା ତାଙ୍କ ପାଖରୁ ଜାଣିବା। ଆମ ସହିତ ଆଜି ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଚେହେରା ବା ଜଣାଶୁଣା ପ୍ରଯୋଜକ ସିଦ୍ଧାର୍ଥ ମାର୍ଥା ଆମ ସହିତ ଅଛନ୍ତି। ଶ୍ରୀଧର ମାର୍ଥା, ତାଙ୍କ ସହିତ ସିଧାସଳଖ ଆଜି ଆଲୋଚନା କରିବା ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ତାଙ୍କ ପାଖରୁ ଜାଣିବା। ଶ୍ରୀଯୁକ୍ତ ମାର୍ଥା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟକୁ। ଆପଣ ବିଜି ସେଡ୍ୟୁଲ୍ ଭିତରେ ଟିକେ ସମୟ କାଢ଼ିଲେ ଆମ ପାଇଁ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କେମିତି ଅଛନ୍ତି ପ୍ରଥମେ? ଆପଣ କେମିତି ଅଛନ୍ତି ଆଉ ଚଳଚ୍ଚିତ୍ର ଜଗତ କେମିତି ଅଛି?
ଫାଷ୍ଟ ମୁଁ ବିନ୍ଦାସ, ସବୁବେଳେ ଦେଖୁଥିବ, ଆଉ କୌଣସି ଫଙ୍କସନ୍ ଫେଲ୍ ମାରେ ନାହିଁ। ସବୁ ଫଙ୍କସନ୍ ମୋତେ ଯେତେ ଯାହା ଟାଇମ୍ ଯେତିକି ବାହାର କରିକି ଯିଏ ଡାକିଥାନ୍ତୁ ବା ନ ଡାକିଥାନ୍ତୁ, ଫିଲ୍ମ ରିଲିଜ୍ ହେବ ମାନେ ମୁଁ ସେଇଠି ଥିବି, ଟିକେଟ୍ କାଟିକି ଥିବି।
ବିନା ଟିକେଟରେ ମୁଁ ଯାଇନି। ଆଉ ମୋର ଏଇଟା ଆହ୍ୱାନ ଯେ ଆମେ ଗୋଟେ ପ୍ରଡ୍ୟୁସରକୁ ଆମ ଯଦି ଆମେ ନିଜେ ମାନେ ନିଜ ତରଫରୁ ଆମେ ଟିକେଟଟା କାଟିକି ଦେଖିବା, ଅନ୍ୟମାନେ ବି ସମସ୍ତେ ଟିକେଟ କାଟିବେ। ସେ ଯେଉଁ ପ୍ରିମିୟର ଶୋ କରୁଛନ୍ତି, ମାଗଣା ଯେଉଁ ଶୋକୁ ଧୀରେ ଧୀରେ ବନ୍ଦ କରାଯାଉ, ଟିକେଟ ଶୋ କରନ୍ତୁ। ଟିକେଟରେ ଆମେ ଯଦି ନିଜେ ହିଁ ମାଗଣା ଦେଖିଦେବା, ଆମେ ଦେଖିଲା ଲୋକଟା ଆମେ ତ ଯେମିତି ହେଲେ ଦେଖିବା ଫିଲ୍ମଟାକୁ, ତ କାହିଁ ଟିକେଟ କାଟି ନ ଦେଖିବା? ତ ମୁଁ ସବୁବେଳେ ସିନେମା କେମିତି ବଞ୍ଚି ରହିବ, ସିନେମା ମୁଁ ଥିଲି ଅଲଗା ଲାଇନରେ, ରିଅଲ ଇଷ୍ଟେଟ୍ ଲାଇନରେ ଥିଲି। ମୋ ଭିତରେ ଟିକେ କଳା ରହିଯାଇଛି, କଳା ଟାଣି ଆଣିଲା ସିନେମା ଲାଇନ୍। ଆଉ ଥରେ ମୁଁ ପଶିଛି ମାନେ ଆ ଭିତରେ ଯାହାହେଲେ କିଛି ନା କିଛି ଘଟଣା ଘଟିବ, ଘଟୁଛି। ଆ ଭିତରେ ଆପଣ ଦେଖୁଛନ୍ତି କେତେ ବାଦ ବିବାଦ, କେତେ ଘଟଣା ଘଟୁଛି। ତା ଭିତରେ ବି ଦୁଃଖ ଅଛି, ସୁଖ ଅଛି, ମଜା ଅଛି, ମସ୍ତି ଅଛି, ସବୁ ଚାଲିଛି, କିଛି ବନ୍ଦ ନାହିଁ।
ଆପଣଙ୍କର ଶେଷ ସିନେମା ବୋଧେ ମାଇଣ୍ଡ ଗେମ୍ ଥିଲା?
ମାଇଣ୍ଡ ଗେମ୍ ଥିଲା।
ତାପରେ ଅନ୍ୟ କିଛି ଚାଲିଛି?
ଏବେ ଗୋଟେ ସିନେମା ଆସିବ ରଜରେ, ଫାଷ୍ଟ ଲଭ୍, ଦିବ୍ୟା ଆଉ ଶୈଳେନ୍ଦ୍ରକୁ ନେଇକି।
ଶୈଳେନ୍ଦ୍ରକୁ ନେଇ କରୁଛନ୍ତି। ନୂଆ ଚେହେରାଙ୍କୁ ଏବେ ଟିକେ ବେଶୀ ପ୍ରୋତ୍ସାହନ ମିଳୁଛି।
ଦେଖନ୍ତୁ, ଏମାନେ ହଉଛନ୍ତି ନା।
ଆଉ ସେ ଯୁଗ ନାହିଁ ଯେ ଆମେ ଅନୁଭବ ମହାନ୍ତିକୁ ନେଲେ ହିଟ୍ ହବ, ବାବୁସାନଙ୍କୁ ନେଲେ ହିଟ୍ ହବ, ଅମ୍ଳାନଙ୍କୁ ନେଲେ ହିଟ୍ ହବ।
ଟିକେ ମାନେ କଣ୍ଟେଣ୍ଟ କଥା କହୁଛି, ଯୋଉ ଜିନିଷରେ ଆମେ ଲିଭେଇକି ଆସିଛୁ। ମୁଁ ଟିନ୍ ଏଜ୍ ଲଭ୍ ଷ୍ଟୋରି କରିଛି ଫିଲ୍ମ, ମାନେ ଏମିତି ଗୋଟେ ମଣିଷ ନାହିଁ ତାର ପ୍ରଥମ ପ୍ରେମ ନାହିଁ।
ହୁଁ ହୁଁ
ସମସ୍ତେ ପ୍ରଥମ ପ୍ରେମରୁ ସ୍କୁଲରୁ ପ୍ରେମ କରିକି ଆସିଛୁ। କାହାର ସକ୍ସେସ୍ ହେଇଛି, କାହାର ଭାଙ୍ଗି ଯାଇଛି, କାହାର ୱାନ୍ ସାଇଡ୍ ହେଇଯାଇଛି, କେତେ କଥା ପ୍ରେମ।
ଆପଣ ପୁଣି ଚଳଚ୍ଚିତ୍ର ମାଧ୍ୟମରେ ସେମାନଙ୍କ ମନ କଥା ପୁଣି ଇତିହାସକୁ ଦୋହରେଇ ଦେବେ।
ପୁଣି ଦୋହରେଇ ଦେଉଛି। ଯୋଉମାନେ ଫିଲ୍ମ ଦେଖିବେ ତାଙ୍କ ପ୍ରେମଟା ମନେ ପଡ଼ିଯିବ, ସ୍କୁଲ ପ୍ରେମଟା।
ଯଦି ତା ପାଇଁ ପରିବାରରେ ପୁଣି ଝଗଡ଼ା ଲାଗିଗଲା?
ନାଇଁ, ଶୁଣନ୍ତୁ, ମୁଁ ବି ମାନେ ଆମେ ସେଇ ସ୍କୁଲ ଲାଇନରେ, ସମସ୍ତେ ବି ସ୍କୁଲ ଲାଇନରେ ଅଛନ୍ତି, ସମସ୍ତେ କିଛି ନା କିଛି ଲଭ୍ ଷ୍ଟୋରି ଅଛି। ଜଣା ତ ମାନେ କିଏ କୁହନ୍ତୁ ନ କୁହନ୍ତୁ, କିଛି ନା କିଛି ପ୍ରେମ କର, ଗୋଟେ ୱାନ୍ ସାଇଡ୍ ଲଭ୍ ଅଛି, କାହାକୁ କହିପାରୁନି, ବୁଝିପାରୁଛେ, ସହିପାରୁନି, କିନ୍ତୁ ପ୍ରେମଟା ତାର ରହିଛି।
ହୁଁ ହୁଁ
ସିଏ ବାହା ହେଇକି ତାର ଦିଟା ପିଲା, ତିନିଟା ଛୁଆ ହେଇଯିବଣି। ଆମେ ବାହା ହେଇକି ଆମେ ଦିଟା ତିନିଟା ପିଲା ହେଇଗଲେଣି, ତଥାପି ପ୍ରେମଟା, ପ୍ରଥମ ପ୍ରେମଟା କିଏ ଭୁଲିଯିବ?
ହୁଁ ହୁଁ ହୁଁ
ତାକୁ ନେଇ ଗୋଟେ ସିନେମା ହେଇଛି, ଫାଷ୍ଟ ଲଭ୍।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେତେବେଳେ ଆପଣ ଯେଉଁ ସମୟ କଥା ମୁଁ ପ୍ରଥମରୁ ଆରମ୍ଭ କରିଥିଲି ଯେ ଯେତେବେଳେ ଚଳଚ୍ଚିତ୍ର ବୁଡ଼ିଯିବ ବୋଲି ଲୋକମାନେ ଭାବୁଥିଲେ, କଳାକାରମାନେ ଚିନ୍ତାରେ ଥିଲେ, ପ୍ରଯୋଜକମାନେ ଚିନ୍ତାରେ ଥିଲେ, କପି ଫିଲ୍ମସ୍ ଗୁଡ଼ିକ ଆସୁଥିଲା ବୋଲି ଅଭିଯୋଗ ହେଉଥିଲା, ସେସବୁ ସମୟରେ କେମିତି କ'ଣ ଆପଣ ଅତିବାହିତ କଲେ, ମ୍ୟାନେଜ କେମିତି କଲେ?
ଶୁଣନ୍ତୁ, ସେଇ ସମୟରେ ମୁଁ ହିଁ ଆବିର୍ଭାବ ହେଇଛି। ସେଇ ଯୋଉ ସମୟରେ ଯେଇ ସମୟରେ ମାନେ ଏଇ ଯୋଉ କପି ସିନେମା, ଏଇ ଯୋଉ ସିନେମା ଲୋକମାନେ ଘୃଣା କଲେ, ସିନେମାକୁ ଆସିଲେନି, ସେଇ ସମୟରେ ମୋର ଏଣ୍ଟ୍ରି।
ଆପଣମାନେ କଳା ବଞ୍ଚାଇବାକୁ ମଧ୍ୟ ରାସ୍ତା କହିଲେ।
ମୁଁ ଜାଣିନଥିଲି ଏତେ ସବୁ ଧନ୍ଦା ଚାଲିଛି, ଲୋକମାନେ ଫିଲ୍ମ ଦେଖୁନାହାନ୍ତି, ଇଏ କରୁନାହାନ୍ତି। କିନ୍ତୁ ସେଇ ସମୟରେ ମୁଁ କହୁଛି କୋଉଟା, ଏଇ 16-17 ମସିହାରୁ ଏଇସବୁ ଘଟଣା ଷ୍ଟାର୍ଟ ହେଲା। 20 ମସିହା ପର୍ଯ୍ୟନ୍ତ ସେ ଯୋଉ 4-5 ବର୍ଷ ଖାଲି କପିରେ ଚାଲିଲା। ଆଗରୁ କପି ହଉଥିଲା, ସେ କପିଟା ଧରା ପଡୁନଥିଲା, ଏଠୁ ଟିକେ ସେଠୁ ଟିକେ ମିଶେଇ ମାଶି କରି କରୁଥିଲା। ଇଏ ଡାଇରେକ୍ଟ ଥୋଇଦେଲେ, କପି କରିଦେଲେ। ସେ କପିକୁ ବିରୋଧ ମୁଁ କଲି। ପ୍ରଥମେ ମୁଁ କଲି, କଥା ଦେଲି ମଥାଛୁ, ମିଛକୁ ଗୋଟେ ଓଡ଼ିଆ କାହାଣୀ ହେଲା, ସତ୍ୟ ଘଟଣାକୁ ନେଇକି ମୁଁ ଗୋଟେ କଲି। ସେ ଘଟଣାଟା କେହି ଜାଣିନାହାନ୍ତି, କିନ୍ତୁ ମୁଁ ପିକ୍ଚର, ଆମ ପିକ୍ଚର ଦେଖିଲେ ବୁଝିପାରିବେ, କୌଣସି କପି ନାହିଁ। ତାପରେ ଯୋଗୀ କଲି, ଯୋଗୀ ଆଦିତ୍ୟନାଥ ଉପରେ ଯୋଗୀ ସିନେମା କଲି। ତାପରେ ତ ମାଇଣ୍ଡ ଗେମ୍ ଆସିଲା, ଯୋଉ ଘଟଣାଟା ଘଟିଲା। ତା ମଝିରେ ଗୋଟେ ଦିଲମର ମାନନା ଗୋଟେ ଫିଲ୍ମ ଅଧା ହେଇକି ପଡ଼ିଥିଲା, ତାକୁ ନେଇକି ମୁଁ ଦିଲମର ମାନନାଟା କମ୍ପ୍ଲିଟ୍ କଲି। ଏବେ ଆସିଲା ମାନେ ଫାଷ୍ଟ ଲଭ୍। ଏବେ ସିନେମା ଜର୍ଣ୍ଣିଟା ଏଇ ଯୋଉ ମୁଁ ଖାଲି ଏଣ୍ଟ୍ରି ଖାଲି ସିନେମା ପ୍ରଯୋଜକ ହିସାବରେ ମୁଁ ବି ଗୋଟେ ଆକ୍ଟିଂ କରେ। ମୁଁ ସମସ୍ତଙ୍କ କଳାକାରଙ୍କ ମନଟା ମୁଁ ବୁଝିପାରେ। କଳାର କାରଣ ମୋ ଯେହେତୁ ମୋର କଳାଟା ଅଛି, କଳାକାର ମନଟା ମୁଁ ବୁଝିପାରେ। ଏଠି କିଛି ସୋକସ୍ ପ୍ରଡ୍ୟୁସର ଅଛନ୍ତି, ସେମାନେ ନା ସିନେମା କରିନାହାନ୍ତି, କିଛି କରିନାହାନ୍ତି, ସେମାନେ ଆସିକି ଟାଇଗର ବନିଲେ। ଏଇଠି ଟାଇଗର ଟାଇଗର ହେଲେ, କିନ୍ତୁ ମୁଁ କହୁଛି ଛାଡ଼ିବା ଜନ୍ତୁ।
ଆପଣ କଲେ?
ଆପଣମାନେ କାଉଣ୍ଟର ମୁଁ କଲି, ମୁଁ ଛାଡ଼ିଲିନି। ଆରେ ସିନେମା ବନାଅ, ଟାଇଗର ହୁଅ। ବିନା ସିନେମା ତମ କିଏ ତମ ବାପା କରିଥିଲା, କିଏ କରିଥିଲା, ତମେ ତାକୁ ନେଇକି ତମେ କଣ ଟାଇଗର? ତମେ କଣ କର, ତମେ ଟାଇଗର ହୁଅ।
ଆପଣ ସିଧା ଟୁଟୁ ନାୟକଙ୍କ କଥା କହୁଛନ୍ତି?
ନା କହିକି ମୁଁ କାହିଁକି ତାଙ୍କ ନାଁ ନେଇକି କାହିଁକି ତାଙ୍କୁ କାହିଁକି ହାଇଲାଇଟ୍ କାହିଁକି ମୁଁ କରିବାକୁ ଯିବି?
ବିବାଦ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଏ ଯୋଉ ପ୍ରଯୋଜକ ମାନେ ଯୋଉ ଆପଣ ଯୋଉ କହୁଛନ୍ତି ଯେ ସୋ କଲ୍ ପ୍ରଯୋଜକ, ମାନେ ସେମାନେ ସିନେମା ବାସ୍ତବରେ କରୁନାହାନ୍ତି ଏବଂ ଯୋଉମାନେ ଆସୋସିଏସନରେ ଥିଲେ, ବଡ଼ ବଡ଼ ବୈଠକ କରୁଥିଲେ, ପ୍ରଯୋଜକ ମାନେ ଏକାଠି ହେଇଥିଲେ।
ସେ ବିଷୟରେ କହୁଛି, ଆପଣ ସେ ଲାଇନ୍ ପଳେଇଲେ। ସିନେମା 2093 94 ମସିହାରେ ଗୋଟେ ରେଜିଷ୍ଟ୍ରେସନ ହେଲା UCC, Utkal cine chamber commerce, ଯୋଉଟା କଟକରେ ଅଛି, ତଳ ତଳଡାଙ୍ଗ ବଜାର।
ହୁଁ ହୁଁ
ସେଠି ମାନେ ପ୍ରଡ୍ୟୁସର ମାନେ ମେନ୍ ପ୍ରଡ୍ୟୁସର ମାନେ ସେଇଠି ଅଛନ୍ତି। ଆମର ସେତେବେଳେ କ'ଣ କଟକରେ ବହୁତ ପ୍ରଡ୍ୟୁସର ଥିଲେ।
ହୁଁ ହୁଁ
ଏବେ ଧୀରେ ଧୀରେ ଭୁବନେଶ୍ୱରରେ ବହୁତ ପ୍ରଡ୍ୟୁସର।
ହୁଁ ହୁଁ ହୁଁ
ଯେତେବେଳେ ବହୁତ ପ୍ରଡ୍ୟୁସର ଭୁବନେଶ୍ୱରରେ ହେଇଗଲେ, କିଛି ପ୍ରଡ୍ୟୁସର ଚାହିଁଲେ ଆମେ ଭୁବନେଶ୍ୱର ଗୋଟେ ଅଫିସ କରିବା। କଟକରେ ଅଛି, ଘର ଅଛି, ବିଲ୍ଡିଂ ଅଛି, କଟକ କେତେ କିଲୋମିଟର ଏଇଠୁ ବାଟରେ, ଆଉ ଭୁବନେଶ୍ୱର ଗୋଟେ ଅଫିସ କରିବା କ'ଣ ଚିନ୍ତା କଲେ। ଯେତେବେଳେ ଭୁବନେଶ୍ୱର ଅଫିସ କରିବା ଚିନ୍ତା କଲେ, ସେମାନେ ଗୋଟେ ସଂଗଠନ ତିଆରି କଲେ। କିନ୍ତୁ ତାଙ୍କ ସଂଗଠନରେ ମୁଁ ନାହିଁ।
ହୁଁ ହୁଁ
ମୁଁ ସତ ରାସ୍ତାରେ ଗଲି, କାରଣ ଯୋଉଠି
ଯୋଉଟା ମୂଳଦୁଆ
ମୂଳଦୁଆ, ଆମେ ସେଠି ନ ରହିକି ଆମେ ଗୋଟେ ସେଠି ଗୋଟେ ଆମରି ଭାଇମାନେ ସେଠୁ ବାହାରିକି ଆସିକି, ମାନେ ସେଠି ସମସ୍ତେ ମେମ୍ବର, ସେଠୁ ବାହାରିକି ଆସିକି ଗୋଟେ ଭୁବନେଶ୍ୱର ଗୋଟେ ଅଫିସ କରିବା, ଗୋଟେ ଠିକ ନୁହଁ। ମତେ ନିଜକୁ ବି ଠିକ ଲାଗିଲାନି। ସେମାନେ କଲେ। ସେମାନଙ୍କର ଚିନ୍ତାଧାରା କ'ଣ ନା ଆମେ କେମିତି ପ୍ରଡ୍ୟୁସର, ଆମେ କେମିତି ପ୍ରେସିଡେଣ୍ଟ ସେକ୍ରେଟାରୀ। ସେଠି ବି କିଛି ଲୋକ ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି। ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀ ହେବା ଚିନ୍ତା କଲେ। ଯେତେବେଳେ ଚିନ୍ତା କଲେ ପ୍ରେସିଡେଣ୍ଟ ହବ, ସେଠି ହେଇପାରିଲେନି। କ୍ରାଇଟେରିଆ ଅଛି ତାର। ତମେ କେତେଟା ସିନେମା କରିଥିବା ଦରକାର, ତମେ ପରମାନେଣ୍ଟ ମେମ୍ବରସିପଟା ଦଉଥିବା ଦରକାର। ପରମାନେଣ୍ଟ ମେମ୍ବରସିପ ତମର ଠିକ ସେ ଦେଇପାରୁନ। ତ ସେମାନେ ଚିନ୍ତା କଲେ ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହବା ପାଇଁ। ସେଠି ଆଉ ସେଠି ଆଲାଉ ହେଇପାରିଲାନି। ଆଲାଉ ନହେଲେ କିଛି ଆମରି ଭାଇକି ନେଇକି ଚିନ୍ତା କଲେ ଭୁବନେଶ୍ୱର ଗୋଟେ ସଂଗଠନ ତିଆରି କଲେ। ତାକୁ ନେଇ ଏମାନେ କ'ଣ କଲେ, ଗୋଟେ ଜାଲି କାଗଜପତ୍ର ଦେଇ ଗୋଟେ ସାର୍ଟିଫିକେଟ ବାହାର କରିଦେଲେ। UCC ନାଁରେ ଗୋଟେ ବାହାର କରିଦେଲେ, ଉତ୍କଳ ସିନେ ଚାମ୍ବର ଅଫ କମର୍ସ କରିକି ବାହାର କରିଦେଲେ। ଉତ୍କଳ ସିନେ ଚାମ୍ବର ଅଫ କମର୍ସ 92 93 registration ଅଛି, ଆଉ ଗୋଟେ କେମିତି ହେଲା?
ହେଲା?
ଏଇଟା ଇମ୍ପସିବଲ କଥା। ଏଇଟା ଗୋଟେ ହାଇକୋର୍ଟରେ କେସ୍ ହେଲା। ହାଇକୋର୍ଟରେ କେସ୍ ହେଲା, ଏମାନେ ଧରା ପଡ଼ିଗଲେ, ଜାଲି କାଗଜପତ୍ର ଦେଇକି ଆଙ୍କର ରଦ୍ଦ ହେଇଗଲା, ହାରିଗଲେ। ବୁଝିପାରୁଛନ୍ତି ତ?
ହୁଁ ହୁଁ
ତ ସେମାନଙ୍କୁ ମୁଁ ଆହ୍ୱାନ କଲି ଯେ ତମର ଯଦି ସତ ଯଦି ଅଛ ତାହେଲେ ଆସ, ମିଡ଼ିଆରେ ବସିବା, ତମ ସାର୍ଟିଫିକେଟ ନେଇକି ଆସ, ଆମେ ବସିବା, କଥା ହେବା, ତମେ ଆମେ ବସିବା, କଥାବାର୍ତ୍ତା ହେବା, କିଏ ସତ୍ କିଏ ମିଛ। ସିନା କେସ୍ରେ ହାରିଗଲ, କେମିତି କ'ଣ କଲ, ମୁଁ ତମକୁ କହିବି, ତମେ ବି କୁହ। ସେ ଆଉ ଆସୁନାହାନ୍ତି, ମିଡ଼ିଆକୁ ବି ଆସୁନାହାନ୍ତି, ସାମ୍ନାକୁ ଆସୁନାହାନ୍ତି। ସେ ଟପିକ୍ ସରିଗଲା। ବୁଝିଲେ? ସତଟା ସବୁବେଳେ ସତ। ତ ଏମାନେ କିଛି ଭୁଆଁ ବୁଲେଇକି ରଖିଲେ, ଯୋଉଟା UCC ହେଇଗଲା, ଯୋଉଟା ଯେମିତି ଏଇନା ଯାତ୍ରାରେ ଏଇନା ଝାମେଲା ଚାଲିଛି, ସେ ମଝିରେ କିଛି ହଁ, ମଝିରେ କିଛି ମାନେ ଝାମେଲା ଆମର ପ୍ରଡ୍ୟୁସର ଆମେ ଗୋଟେ ମିଟିଂ କରୁଥିଲୁ ଏଠି ଶୀତଲ ହୋଟେଲରେ।
ମାଲିକ ସଂଘ, କଳାକାର ସଂଘ।
ସେଠି ଆମେ ମିଟିଂ କରୁଛୁ, କିଛି ଏଇ ଯୋଉ ଭୁବନେଶ୍ୱର ପ୍ରଡ୍ୟୁସର ଯାଇ ସେଠି ପଶିକି ଝାମେଲା କଲେ।
କିଛି ପଶି ଆସିଲେ, ପୋଲିସ ବି ଆସିଲା।
ପୋଲିସ ଆସିଲା, ଦୁନିଆ ଆପଣ ଦେଖିଥିବେ ବିଷୟରେ।
କଥା ହେଲା। ହଁ ହଁ
ମୁଁ ବି ସେଠି ପ୍ରେସିଡେଣ୍ଟ ଥିଲି, ଦୁନିଆ ଝାମେଲା ହେଲା। ପୁଣି ଶୀତଲ ହୋଟେଲ ମିଟିଂ କଲୁ ଜିତିଲା ପରେ, ପୁଣି ତମେ ଗଲନି।
ହୁଁ ହୁଁ ଆଉ ସେ ସାହସ ହେଲା ନାହିଁ।
ଆଉ ସେ କୋଉଠି ଥିଲେ ସିନା, ଠିକ ଥିଲେ ସିନା ତାହେଲେ ହେଇଥାନ୍ତା। ସିଏ ଆଉ ହେଲାନି। ତଥାପି ଆମେ କହିଲୁ, ତମେ କିଛି ଭାଇମାନେ ଯେଉଁମାନେ ଭୁଲରେ ପଳେଇ ଯାଇଥିଲେ, ପ୍ରାୟ ସମସ୍ତେ ଆମ ପାଖକୁ ପଳେଇ ଆସିଲେ।
ପଳେଇ ଆସିଲେଣି। ମାଇଣ୍ଡ ଗେମ୍ ପରେ ଆପଣ ପ୍ରେସ୍ ମାଧ୍ୟମରେ ଅନୁରୋଧ କଲେ, କାନ୍ଦିଲେ, ଆପଣ ଆଖିରୁ ଲୁହ ଝରେଇଲେ ଯେ ଆମ କଳି ପାଇଁ ମୋ ଚଳଚ୍ଚିତ୍ର କାହିଁ ମାଡ଼ ଖାଇଯିବ, କାରଣ ଆପଣ ଅର୍ଥ ଲଗେଇଛନ୍ତି, ଖର୍ଚ୍ଚ କରିଛନ୍ତି। କ'ଣ ପ୍ରକୃତରେ ସେ ସିଚୁଏସନ୍ ହେଇଥିଲା?
ଶୁଣନ୍ତୁ, ମୁଁ ଏଇଥିପାଇଁ କାନ୍ଦିଥିଲି ଯେ ମନୋଜ ମିଶ୍ର ସିନେମାଟା ଚାଲିଛି, ଲୋକମାନେ ଦେଖୁଛନ୍ତି।
ଦେଖୁଛନ୍ତି, ହଁ।
2 ୱିକ୍, ସେତେବେଳେ 2 ୱିକ୍ ହେଇଗଲାଣି। ଫିଲ୍ମ ଲୋକ ଦେଖୁଛନ୍ତି, ମାଇଣ୍ଡ ଗେମ୍ ଲୋକ। ସେଇ ସମୟରେ ଗୋଟେ ଫିଲ୍ମ ଆସିଲା, ସେ ଫିଲ୍ମ କି ହଲ କେତେଟା ମିଳିଲା ନ ମିଳିଲା, ଏମିତି ହେଇକି ତାଙ୍କର ଚାଲିଲା, ଝାମେଲା ଚାଲିଲା। କିଛି ଏଇ ଯୋଉ ଭୁବନେଶ୍ୱର ଯୋଉ ଜାଲି ସାର୍ଟିଫିକେଟ କରିଥିଲେ ପ୍ରଡ୍ୟୁସର, ଜାଲି ସାର୍ଟିଫିକେଟ କରିଥିବା ପ୍ରଡ୍ୟୁସର, ସେମାନେ ମନୋଜ ମିଶ୍ର ବ୍ୟାନ୍ କରିଦେଲେ। ଆଜ୍ଞା, ତା ପାଇଁ ଗୋଟେ ସାର୍ଟିଫିକେଟ, ଜାଲି ସାର୍ଟିଫିକେଟ ଆଜି ପ୍ରମାଣ ହେଇଗଲା। ହାଇକୋର୍ଟ ଅର୍ଡର ଦେଇଦେଲା, ପ୍ରମାଣ ହେଇଗଲା ତମେ ଜାଲି କାଗଜପତ୍ର ଦେଇକି ସାର୍ଟିଫିକେଟ କରିଛ ବୋଲି, ସେ ବନ୍ଦ କରିଦେଲେ। ମୁଁ ଜାଣିଛି ଜାଲି କାଗଜପତ୍ର ଦେଇ କରିଛନ୍ତି। ମୁଁ ତ ସେତେବେଳେ କହିପାରୁନି, ଆମେ ସେତେବେଳେ ଜିତି ନଥିଲୁ ନା। ମୁଁ ସେଥିପାଇଁ କାନ୍ଦିଥିଲି, ତମେ ଆମରି ଭାଇ ହେ, ଆମ ପେଟରୁ କେମିତି ମୁଁ ଏତେ ପଇସା ଖର୍ଚ୍ଚ କରିଛି, କେତେ ବହୁତ କଷ୍ଟରେ କରିଛି, ସୁପ୍ରିମକୋର୍ଟ ହାଇକୋର୍ଟଠୁ ମୁଁ ଲଢ଼େଇ କରିକି ଫିଲ୍ମଟାକୁ ରିଲିଜ୍ କରଉଛି। ତମେ ଆମରି ଭାଇ ହେଇକି ମୋ ସିନେମାଟା ରିଲିଜ୍ ହେଇଛି, ତମେ ଏଇ ଟାଇମ୍ରେ ମୋର ମେନ୍ ଆକ୍ଟର ଯିଏ ମନୋଜ ମିଶ୍ର, ତମେ ବ୍ୟାନ୍ କରିଦେବା ମାନେ ଲୋକମାନେ ଆଉ କିଛି ଲୋକମାନେ ଆସିଲେନି ସିନେମା ଦେଖିବାକୁ, ଝାମେଲା ଆରମ୍ଭ ହେଇଗଲା। ସିଏ ରିଆକ୍ଟ କଲା।
ସୋସିଆଲ ମିଡିଆରେ ୱାର ବି ଚାଲିଲା।
ୱାର ଚାଲିଲା, ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ହେଇଗଲା ଝାମେଲା। ମାନେ କିଏ କଲେ ଏଇ ଜାଲି ସାର୍ଟିଫିକେଟ?
ଏମାନେ
ଏଇ ଜାଲି କାଗଜପତ୍ର ଦେଇ ସାର୍ଟିଫିକେଟ ତିଆରି କରୁଥିବା ଲୋକ କୋଉ ବଳରେ କହିଲେ ଆମେ ୟୁସିସି ପ୍ରେସିଡେଣ୍ଟ ବ୍ୟାନ କରୁଛୁ? ଯୋଉ ବ୍ୟକ୍ତି କହୁଥିଲେ, ମାନେ ଏ ବର୍ତ୍ତମାନ ପ୍ରମାଣ କଣ ହେଇଗଲା? ତମର ସେ ସାର୍ଟିଫିକେଟ ଜାଲି କରିଥିଲ ବୋଲି ମୋ ଫିଲ୍ମଟା ବଳି ପଇଲା, ମୋ ଆକ୍ଟରକୁ ବନ୍ଦ କଲ, ମୋର ଲସ୍ ହେଲା। ମୁଁ ସେତେବେଳେ ସେଇଥିପାଇଁ କାନ୍ଦିଥିଲି ଯେ ଆମରି ଭାଇ ଯଦି ମୁଁ ସେତେବେଳେ ତମେ କିଛି ନ କର, ମୁଁ ଧୀରେ ଧୀରେ ଫିଲ୍ମଟା ଧରୁଥିଲା, ସେଇ ଟାଇମରେ ମୋ ପେଟକୁ ଲାତ ତମେ ମାରିଦେଲ। ନା ତମେ ଆଚ୍ଛା, ମନୋଜ ମିଶ୍ର ଆଗରୁ କ'ଣ ନଥିଲା? ଆଗରୁ ତ କାହିଁକି ରିଭ୍ୟୁ କରୁନଥିଲା, ଆଗରୁ ତ କାହିଁକି କାହାକୁ କହୁନଥିଲା, ଆଗରୁ ତ କାହିଁକି କିଛି ଗାଳି କରୁନଥିଲା? କେତେ ବର୍ଷ ହେଲା ମନୋଜ ରିଆକ୍ଟ କୋଉଠୁ ଆରମ୍ଭ ହେଲା?
ମାନେ ବ୍ୟାନ୍ କରିବାରୁ ଆରମ୍ଭ ହେଲା ରିଆକ୍ସନ।
ବ୍ୟାନ୍ ୱାର୍ଡଟା ପଶିଗଲା ଯୋଉ, ସିଏ ତାର ରିଆକ୍ଟ ଆରମ୍ଭ କଲା। ସିଏ କାହାକୁ ଆଉ ଛାଡୁନି। ଆଉ ମତେ ତୁମେ ବ୍ୟାନ୍ କରୁଛ, ମୁଁ କାହିଁ ତମକୁ ଛାଡ଼ିବି? ସିଏ ଆରମ୍ଭ କରିଦେଲା। ଆଉ ମୁଁ ବି ତାକୁ ବୁଝେଇ ପାରୁନି। ମୁଁ ଯଦି କହିବି ତମକୁ ବ୍ୟାନ୍ଟା ମୋର ଉଠାଅ ତାହେଲେ, ଆରେ ମୁଁ କହୁଛି ଆମେ ବ୍ୟାନ୍ କରିନୁ, ୟୁସିସି ବ୍ୟାନ୍ କରିନି।
ମନୋଜ ମିଶ୍ର ବୁଝିଲେନି?
ମନୋଜ ମିଶ୍ର କୋଉଠି ତାକୁ କେମିତି ବୁଝେଇବି ମୁଁ? କହୁନାହାନ୍ତି ଆପଣ ବୁଝଉନାହାନ୍ତି, କେମିତି ବୁଝେଇବ ତମେ? ହଠାତ୍ କିନା ବ୍ୟାନ୍ଟା ବ୍ୟାନ୍ ଜଣକୁ କରିଦେବା ମାନେ ତାର ଗୋଟେ ସମ୍ମାନ ଅଛି ନା ନାହିଁ? ତାର ଗୋଟେ ରେପୁଟେସନ ମାର୍କେଟ ଅଛି ନା ନାହିଁ? ସେ ରେପୁଟେସନଟା ପୁରା ସରିଗଲା ନା ନାହିଁ?
ନାଇଁ, ମୁଁ ବି ମନୋଜ ମିଶ୍ରଙ୍କ ସହିତ ଫୋନରେ କଥା ହେଇଥିଲି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଥିଲି ଓଭର ଫୋନ୍। ସେ ମଧ୍ୟ କହିଥିଲେ ଯେ ଏମାନେ କିଛି ଲୋକ ଅଛନ୍ତି ଯେଉଁମାନେ ଇଣ୍ଟେନ୍ସନାଲି ଚାହୁଁଛନ୍ତି ଏମିତି ଗୋଟେ ବିବାଦ ସୃଷ୍ଟି ହଉ। ଏ ବିବାଦରେ ଆମେ ପଶିବାକୁ ନ ଚାହୁଁଥିଲେ ବି ଏମାନେ ଜବରଦସ୍ତ ଟାଣିକି ଆମକୁ ପୁରଉଛନ୍ତି।
ପଶିଗଲା ପରେ ମୁଁ ସେତେବେଳେ କ'ଣ କରିବି, ମୋର ଲସରେ ଗଲା। ଏଇ ଯୋଉ ବ୍ୟକ୍ତି ବ୍ୟାନ୍ କଲେ ପ୍ରେସିଡେଣ୍ଟ, ଜାଲି ସାର୍ଟିଫିକେଟ ଦେଇକି ପ୍ରେସିଡେଣ୍ଟ, ସେ ବ୍ୟକ୍ତି କ'ଣ ପାଇଲେ ମତେ କହିଲେ ଆପଣ?
ଆପଣ ଟିକେ ତାଙ୍କୁ ସୌଜନ୍ୟ ଦୃଷ୍ଟିରୁ ପଚାରିଲେନି ଯେ ଆପଣ କ'ଣ ପାଇଲେ ବୋଲି?
ମୁଁ ତାକୁ ଛାଡ଼ିଛି। ତାର ଯୋଉ ଫିଲ୍ମ ପଡ଼ିଥିଲା, ଆମର ଆମେ କ'ଣ, ଆମେ ଖଣ୍ଡାୟତ ଛୁଆ ନା, ଆମେ ଆଉ କ'ଣ ତାର ଛାଡ଼ିବୁ ନା କ'ଣ? ତାଙ୍କ ଫିଲ୍ମ ରିଲିଜ ହେଲା, ତା ଯାହା କରିବା କଥା କଲୁ, ତାର ଫିଲ୍ମ ହଲ୍ ମିଳିଲା। ସେ କହୁଥିଲେ ପ୍ରେସିଡେଣ୍ଟ, ସେତେବେଳେ ତ କେସ୍ ହାରି ନଥିଲେ, ପ୍ରେସିଡେଣ୍ଟକୁ ହଲ୍ ମିଳୁନି। ସେ ପ୍ରେସିଡେଣ୍ଟ ହେଇଥିଲେ କୋଉଥିରେ? ୟୁସିସିର ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କୁ ହଲ୍ ମିଳୁନି, ଗୋଟେ କି ଲଜ୍ଜାକର କଥା। ତାଙ୍କ ଫିଲ୍ମ କେଇ ଦିନ ପଡ଼ିଥିଲା? ସେ ଯୋଉ ଟୁ ବା କେଇ ଦିନ ପଡ଼ିଲା? ଆଁ କୁଆଡ଼େ ଗଲା ସେ ଫିଲ୍ମ? ଆରେ ବାବୁ,
ଆପଣ ତାଙ୍କ ଦାଣ୍ଡ ନାତ ମାରିଲେନି?
ଟେକା ଶୁଣନ୍ତୁ, ମୁଁ କହିଲି ବା ଆମେ ଖଣ୍ଡାୟତ ସମ୍ଭାଳି ହବ? ମୋର ତ ଲସ୍ କରିଛୁ ମାନେ ତମେ ଜାଣି ଟେକାଟା ଇଟାଟା ପକେଇଛୁ ମାନେ ମୁଁ ଯେମିତି ହେଲେ ପଥରଟା ପକେଇବି ନା, ପାରେ ନ ପାରେ, ଆଁ ଛାଡ଼ିବି ନା କ'ଣ? ଆମେ ଯାଇକି ଆମେ ଆମର କହିଦେଇକି ପଳେଇ ଆଇଲୁ। ତୁ ଯେମିତି କହିଥିଲୁ ଆମେ ସେମିତି ମନୋଜ ମିଶ୍ର ମୋର ଗଲୁ, କହିଦେଇକି ପଳେଇ ଆଇଲୁ। ତାପରେ ତୋ ଉପରେ ପ୍ରଭାବ ପଇଲା। ସେ ଜାଣିବା ଦରକାର। ଆମେ ଅଲଗା କାର ତ କହୁନୁ, ଅଲଗା କାର ଜଣେ କହିଛୁ କି? ଆପଣ ଯେତେ ଦେଖିଥିବେ, ମୁଁ ଯେତେ ଫିଲ୍ମ ସବୁ ଫିଲ୍ମ, ସବୁ ଫିଲ୍ମ, ଗୋଟେ ଫିଲ୍ମ ନାଁରେ ମୁଁ ଗୋଟିଏ କହିଛି କି ଖରାପ?
ହଁ, ସବୁ ଫିଲ୍ମରେ ଆପଣ ଯାଆନ୍ତି। ନା।
କାହିଁ ତାର କହିବାକୁ ଗଲି?
ଆପଣ ତାହେଲେ କହୁଛନ୍ତି ଯେସାକୁ ତେସା ନୀତି ଆପଣେଇଲେ ଆପଣ।
ମୁଁ ଜାଣିଥିଲି ଜାଲି ଲୋକଟା ଏଇଟା, ଏଇଟା ଜାଲି, ଜାଲି ଧରା ପଡ଼ିବ ଦିନେ। ଏବେ କ୍ଲିୟର ହେଇଗଲା।
ଏ ପୁରା କ୍ଷୀର କ୍ଷୀର ପାଣି ପାଣି ହେଇଗଲା। କୋଉଠୁ ଆରମ୍ଭ ହେଲା? କଳିଟା କୋଉଠୁ ଆରମ୍ଭ ହେଲା?
ସେ କୁଆଡ଼େ ଅନେକ ଅଭିନେତାଙ୍କୁ ତିଆରି କରୁଛନ୍ତି ବୋଲି ଦାବି କରୁଛନ୍ତି।
ଆପଣ ନିଜେ କୁହନ୍ତୁ, କୋଉ କଳାକାରଟା ତିଆରି କରିଛି କହିଲେ?
ସେ ତ ନିଜେ ନିଜେ ମୁହଁରେ କହୁଛନ୍ତି।
ତାଙ୍କ ବାପା ତିଆରି କରିଛନ୍ତି।
ଯେ ମୁଁ କହିଲି ଇଏ ହବ, ମୁଁ କହିଲି ବାବୁସାନ ହବ, ମୁଁ କହିଲି।
ଆଜି ଶୁଣନ୍ତୁ, ଯଦି ତାଙ୍କ କଳାକାର ତିଆରି କରିଥିଲେ, ତାଙ୍କର ଯୋଉ 2 ଆଇଲା, କେଇ ଜଣ କଳାକାର ବାଇଟ୍ ଦେଇଥିଲେ? କେଇ ଜଣ ଫିଲ୍ମ ସପୋର୍ଟ କରିଥିଲେ? ମୁଁ ଆପଣଙ୍କୁ ତିଆରି କରିଥିଲି ମାନେ ଆପଣ ମୋତେ ଯେମିତି ହେଲେ ସପୋର୍ଟ କରିବେ ନା ନାଇଁ? ଆପଣ ଜାଣିପାରିଲେନି, ସିଏ ତିଆରି କରିଥାନ୍ତେ, ସପୋର୍ଟ କରିନଥାନ୍ତେ? ସେ ତିଆରି କରିଥିଲେ, ଏଠି ପ୍ରମାଣ ହେଲା। ଯଦି ସେ ତିଆରି କରିଥାନ୍ତେ, ତାଙ୍କର ସବୁ ଓଲଟା କାହିଁ ଚାଲିଲା? ସେଇ ସମୟରେ ସବୁ ଓଲଟା କାହିଁ ଚାଲିଲା? ଯିଏ ଭାଇର ନୁହଁ, ବାପାର ନୁହଁ, ସିଏ କେମିତି ସିନେମା ଇଣ୍ଡଷ୍ଟ୍ରି ହବ? ସିନେମା ଇଣ୍ଡଷ୍ଟ୍ରି ସିଏ। ଆଚ୍ଛା, ମୁଁ ଗୋଟେ କଥା କହୁଛି, UCC 15 ମସିହାରେ ସିଏ ଗୋଟେ ମେମ୍ବରସିପ୍ ନେଲେ, ମେମ୍ବର ହେଲେ। 24 ମସିହା ପର୍ଯ୍ୟନ୍ତ ଫିଲ୍ମ କରିନଥିଲେ। 24ରେ କଲେ 2। ସେ ପୁରୁଣା ପ୍ରଡ୍ୟୁସର ନା ନୂଆ ପ୍ରଡ୍ୟୁସର? ଆପଣ କୁହନ୍ତୁ। ସେ ରେଜିଷ୍ଟ୍ରେସନ ମେମ୍ବର ନେଲେ, ମେମ୍ବର ପରେ 24ରେ ଫିଲ୍ମ କଲେ, ସେ ନୂଆ ହେଲେ ନା ପୁରୁଣା ହେଲେ? ତା ପୂର୍ବରୁ ସେତେବେଳେ ହାତରେ ସାର୍ଟିଫିକେଟ ଲେଖା ହଉଥିଲା।
ଲେଖା ହଉଥିଲା, ହଁ।
ସେତେବେଳେ ଡିଜିଟାଲ ନଥିଲା। ତାଙ୍କ ବାପା ଥିଲେ UCC president ଥିଲେ। ଏଇ ଯୋଉ କଟକ UCC, ଯୋଉ UCC କିଛି କହୁଛନ୍ତି ଖାଇଗଲେ, ନେଇଗଲେ, 3 କୋଟି ନେଇଗଲେ, ଇଏ କରିଦେଲେ, 20 ବର୍ଷ ହେଲା ଚାଲିଛି ଖରାପ। ତମ ବାପା ତ ସେଇଥିରେ ଥିଲେ, ତାହେଲେ ତମ ବାପା ସେଥିରେ ଖାଇଛନ୍ତି, ନେଇଛନ୍ତି। ତମେ ନିଜେ ଡାଇରେକ୍ଟ ଇନଡାଇରେକ୍ଟଲି କହୁଛ। କିନ୍ତୁ ତମେ 15 ମସିହାରେ ମେମ୍ବର ହେଲ, 15ରୁ 24 ପର୍ଯ୍ୟନ୍ତ କିଛି ଫିଲ୍ମ କର।
24।
ଆଚ୍ଛା, ଜଣେ ମେମ୍ବର ହେଇନି, ସେ ଫିଲ୍ମ ପ୍ରଡ୍ୟୁସର କେମିତି ହବ? ସେ କହୁଛନ୍ତି 11 ମସିହାରେ ମୁଁ ଫିଲ୍ମ କରିଥିଲି। ଜଣେ ମେମ୍ବର ହେଇନି, ପୁଣି ଫିଲ୍ମ ପ୍ରଡ୍ୟୁସର କେମିତି ହେଲେ? ମେମ୍ବର ତମେ ହେଲ 15 ମସିହାରେ, 24 ମସିହାରେ ଫିଲ୍ମ ଗୋଟେ 2 ଆଇଲା। ବର୍ତ୍ତମାନ ଆପଣ କୁହନ୍ତୁ, ସେ ନୂଆ ପ୍ରଡ୍ୟୁସର ନା ପୁରୁଣା ପ୍ରଡ୍ୟୁସର? ଗୋଟେ ଫିଲ୍ମ କଲା ମାନେ ଜଣେ ନୂଆ ପ୍ରଡ୍ୟୁସର, ନୂଆ ପ୍ରଡ୍ୟୁସର, ସେ ନୂଆ ପ୍ରଡ୍ୟୁସର ଗଣତି ହେବେ।
ନୂଆ ପ୍ରଡ୍ୟୁସର, ହଁ।
ତାଙ୍କ ବାପା କରିଥିଲେ। ଆଚ୍ଛା, ସିଏ ଯୋଉ କହୁଛନ୍ତି ମୋ ନାଁରେ ସାର୍ଟିଫିକେଟ୍ ଅଛି, ହାତରେ ଲେଖା ହଉଥିଲା ସାର୍ଟିଫିକେଟ୍, ସେତେବେଳେ ନଥିଲା ମାନେ ଡିଜିଟାଲ।
ଡିଜିଟାଲ ନଥିଲା।
ତାଙ୍କ ବାପା 4 5 2ଟା 3ଟା ପୁଅ, ଗୋଟେ କିଏ ଲେଖିଦିଅ ଆଙ୍କ ନାଁ ଅମୁକ ନାୟକ ବୋଲି ଲେଖିଦିଅ, ସେ ପ୍ରଡ୍ୟୁସର ହେଇଗଲା।
ମୁମ୍ବାଇରେ ଯେମିତି କଳାକାରମାନଙ୍କର ଗୋଟେ ଲାଇସେନ୍ସ ଥାଏ, ଆମର ଜୁନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ସବୁ ବିଭିନ୍ନ ବିଭାଗର ଲାଇସେନ୍ସ ଥାଏ। ଯେଉଁମାନେ ଲାଇସେନ୍ସ ଧାରୀ ସେମାନଙ୍କୁ 100% କାମ ବି ମିଳେ, ସେମାନେ ଯାହା ବି ହେଲେ କାମ ପାଆନ୍ତି। ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଅଛି ଯେ ଲାଇସେନ୍ସ ଦିଆଯାଉଛି?
ନାଇଁ, ସେମିତି ଲାଇସେନ୍ସ ନୁହଁ। ଆମର ସବୁ ସଂଘ ଅଛି। ଯେମିତି ଆମର ପ୍ରଡ୍ୟୁସର ଆସୋସିଏସନ, ଡାଇରେକ୍ଟର ଆସୋସିଏସନ ଅଛି, ଟେକ୍ନିସିଆନ ଆସୋସିଏସନ ଓମଟୁଆ ଅଛି, ସେମିତି ରାଇଟର ବି ଆସୋସିଏସନ ହେଇଗଲାଣି। ସବୁ ଆସୋସିଏସନ ଅଛି, ସବୁ ଆସୋସିଏସନ କାମ ହେଉଛି, ସମସ୍ତେ କାମ କରୁଛନ୍ତି। ବୁଝିପାରୁଛନ୍ତି ତ? ଆଗ ଅପେକ୍ଷା ଏବେ ବଦଳି ଯାଇଛି। କାହାର କିଏ କିଏ ପଇସା ବାକି ବୁକରେ ରଖିପାରିବ ନାହିଁ। ଏବେ NOC system ହେଇଗଲାଣି, ବିନା NOCରେ କାମ ହଉନି। ଧୀରେ ଧୀରେ
ଡେଭଲପମେଣ୍ଟ ହେଉଛି,
ପରିବର୍ତ୍ତନ। ଗୋଟିଏ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ କମ୍ ଖର୍ଚ୍ଚରେ ସିନେମା ହୁଏ।
ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି ଗୋଟେ ସିନେମାରେ? ସବୁଠାରୁ ହାଇଏଷ୍ଟ ବଜେଟ୍ ଆପଣ?
ମୁଁ ଆପଣଙ୍କୁ କହୁଛି, ବଜେଟ୍ ସିନେମା ହୁଏନି, ବଜେଟ୍ ଖର୍ଚ୍ଚ ହୁଏ। ଗୋଟେ ବଜେଟ୍ ଆପଣଙ୍କର 50 ଲକ୍ଷ ଟଙ୍କା ବଜେଟ୍। ସେ 50 ଲକ୍ଷ ଟଙ୍କା ଧୀରେ ଧୀରେ ବଢ଼ି ବଢ଼ିକା 70 ହେଇଯିବ, 80 ହେଇଯିବ, ସେମିତି କହିହେବନି। 50 ବି କମ୍ପ୍ଲିଟ୍ ହେଇପାରେ। ଠିକ୍ ଠାକ୍ ଆପଣ ଯଦି ନେଇକି ଟାଇମ୍ରେ ସବୁ ଟାଇମ୍ରେ କରିପାରିଲେ ତାହେଲେ 50ରେ ହେଇଯିବ, ନହେଲେ 50 ହେଇପାରିବନି। ଠିକ୍ ଟାଇମିଂ ମେଣ୍ଟେନ୍ ନହେଲା, ପରଫେକ୍ଟଲି କାମ ନହେଲା, ଟାଇମ୍ 50ରେ ହେଇପାରିବନି, ସେଟା ବଢ଼ିବ। ସିଆଡ଼େ ଯେତେବେଳେ ବଢ଼ି ଯାଉଛି, ଗୋଟେ 50 ଲକ୍ଷ କହିଲେ ଗୋଟେ ପ୍ରଡ୍ୟୁସର କଣ ରାଜି ହେଇଗଲା, ହଁ 50 ଲକ୍ଷ ଗୋଟେ ଫିଲ୍ମ ହେଇଯିବ। ନା, ସେ 50 ଲକ୍ଷ ସୁଟିଂରେ ସରିଯାଉଛି, ତାପରେ ପୋଷ୍ଟ ପ୍ରଡକ୍ସନ ଅଛି, ତାପରେ ପ୍ରମୋସନ ଅଛି, ବହୁତ କଥା ଅଛି। ସିଏ ହେଲା ବେଳକୁ ବଢ଼ିଯାଉଛି, ବଢ଼ିଗଲା ବେଳକୁ ଆଙ୍କର ପ୍ରମୋସନ ସବା ଲାଷ୍ଟକୁ ପ୍ରମୋସନ ପଇସା ନଥିବ। ପଇସା ନଥିଲେ କ'ଣ ହେଲେ ପ୍ରମୋସନ, ଆମେ ଫିଲ୍ମଟା ପୁଣି ଲୋକ ଆଡ଼ଭର୍ଟାଇଜମେଣ୍ଟ ହେଲେ ଯେ ଜାଣିଲେ ଲୋକ ଆସିବେ, ସେତକ ଆଉ ପ୍ରଡ୍ୟୁସର କରିପାରୁନାହାନ୍ତି। ସେ ଯେଉଁ ଜିନିଷଟା ଯଦି ପ୍ରଡ୍ୟୁସର ବୁଝିଯାଆନ୍ତେ, ଫାଷ୍ଟ ଯୋଉ ଡାଇରେକ୍ଟର କାମ ନେଉଛି ସେ ବୁଝନ୍ତା ନାଇଁ ଭାଇ, 25% ଏତିକି ବଜେଟର 25% ପ୍ରମୋସନ କି 20% ପ୍ରମୋସନ, ଏତିକି ବଜେଟ ସିନେମା ଏତିକିରେ ସରିବ, ଏକ୍ସଟ୍ରା 10 ଲକ୍ଷ ହାତରେ ରଖିଥାଅ। ଯଦି ପ୍ରଡ୍ୟୁସର ସେମିତି ରାଜି ହେଇକି ଆସିଲା, ତାହେଲେ ପରଫେକ୍ଟଲି କାମ ହବ। ସିନେମା ଚାଲିବ ନ ଚାଲିବ ସେମିତି କିଛି ମାନେ ନାହିଁ। କର୍ମ ସିନେମା ସେ ଧରିବ ବୋଲି ସେମିତି କିଛି ହେଲା କି? ଧରିଗଲା। ଭାଇ, ଦମନ, ଦମନକୁ ହଲ୍ କେହି ଦଉନଥିଲେ, କେତେ ଝାମେଲା ହେଇଥିଲା। ପୁଣି ଧୀରେ ଧୀରେ ସେ ହଲ୍ ବଢିଲା। ତ ସିନେମା କେତେବେଳେ ଆସିବ, କେତେବେଳେ ଯିବ, ଆଉ କେତେବେଳେ ରହିଯିବ, ସେ ବି କେହି ଜାଣିନାହାନ୍ତି। କେହି କହିପାରିବେନି ଏ ମୋର ଫିଲ୍ମଟା ମୁଁ କରିଛି, ହିଟ୍ ହବ ବୋଲି। ଆପଣ ଜାଣିନଥିବେ, ଘରେ ଶୋଇଥିବେ, ଶୋ ବଢି ବଢି ଚାଲୁଥିବ। ସେ ମଜା ଆଉ ଶୋ କମି କମି ଚାଲୁଥିବ, ସେଇଟା କ'ଣ ଠିକ୍? ଆମ ନେଇଯିବେ 50ଟା ଶୋ, ଦେଖିଲା କମିକି ଆର ସପ୍ତାହକୁ ହେଇଯିବ 10ଟା ଶୋ। ପୁଣି 10ଟା ଶୋ କି ଟିକେଟ୍ କିଣିକି ତାକୁ ବସାଅ ଲୋକକୁ, ସେ ଇଜ୍ଜତ ନହେଲେ ପଳେଇବ, କୁଆଡ଼ୁ କ'ଣ କରି ଟିକେଟ୍ କିଣିକି ବସାଅ। ମୁଁ ସତ କଥା କହିଲେ ଖରାପ ହୁଏ, ବୁଝିପାରୁଛନ୍ତି ତ? ମୁଁ ସମସ୍ତଙ୍କ ପାଖରେ ହୁଏତ ମୋତେ କେହି ସାମ୍ନାରେ କହନ୍ତିନି, ପଛରେ ବହୁତ କଥା ବହୁତ ଲୋକ କହିଛନ୍ତି, ତାଙ୍କ ମୁହଁରେ ବାଡ଼ ପଟାସ ନାହିଁ। ଏଇଟା ମୁଁ ସତ କଥା କହୁଛି ଭାଇ, ସିନେମା କର, ଠିକ୍ ସେ ପ୍ରମୋସନ କର, ଆଉ ଭାଇ ଟିକେଟ୍ ଯୋଉ କିଣିକି ଦଉଛ ସେଟା ବନ୍ଦ କର।
ଟିକେଟ୍ କିଣିକି ଯୋଉ ବସା ହଉଛି, ସମର୍ଥକ ମାନଙ୍କୁ ବସା ହଉଛି, ଇଜ୍ଜତ ବଞ୍ଚେଇବା ପାଇଁ।
ଟିକେଟ୍ ଇଜ୍ଜତ ବଞ୍ଚେଇବା ପାଇଁ ପ୍ରଡ୍ୟୁସର ଇଏ, ଆପଣ କଣ ଦେଖିନାହାନ୍ତି ଟିକେଟ୍ କେମିତି ବଣ୍ଟା ହଉଥିଲା ଟୁରେ? ସେଟା ମିଡିଆ ହାଇଲାଇଟ୍। ବହୁତ ବହୁତ କଥା ଅଛି, କିନ୍ତୁ ଏଇଟା ସତ କହିବାକୁ ଗଲେ ଖରାପ ହଉଛି। ମୁଁ କିନ୍ତୁ କହିଦିଏ। କାହିଁ କହିଦିଏ କହିଲ? ମୁଁ କହୁଛି, ମୁଁ ଯୋଉ ସିନେମା କରିଥିଲି ଆଗରୁ, କଥା ଦେଲି ମଥା ଛୁଇଁ, ଯୋଗୀ, ବେକାର ସିନେମା କରିଥିଲି। କାହିଁ ମାନୁଛି? ମାଇଣ୍ଡ ଗେମ୍ କଲା ପରେ ସିନେମା କଣ, ମେକିଂ କଣ।
ଆପଣ ଜାଣିଲେ ଯେ ସିନେମା କଣ,
ମାନିବନି ତମେ ଭୁଲଟା, ତମେ ମାନିବନି।
ନିଶ୍ଚୟ, ଭୁଲ ଯିଏ ମାନେ ତ ସେ ସବୁଠାରୁ ଅଧିକ ଜ୍ଞାନୀ ହେଇଥାଏ।
ଭୁଲଟା ମାନିବନି। ଏମାନେ କଣ କରିବେ, କୋଉ ଫିଲ୍ମ କରିଦେବେ, ଇଏ ଭୁଲ ମାନିବେନି। ଏ ମୋର କେତେ ନା 24ଟା ସିନେମା, ମୋର 30ଟା ସିନେମା, କିନ୍ତୁ ମୋର ଗଣତି ସିନେମା ନାହିଁ। ମୁଁ ଗଣେନି ସିନେମା କେତେଟା ସିନେମା। ମୁଁ ନର୍ସରୀ, ପ୍ରି ନର୍ସରୀ, ବୁଝିପାରୁଛନ୍ତି? କ୍ଲାସ ୱାନ୍କୁ ଆସିଛି କୋଉଥିରେ? ମାଇଣ୍ଡ ଗେମ୍।
ମାଇଣ୍ଡ ଗେମ୍ରେ।
କ୍ଲାସ ୱାନ୍ରେ ଅଛି। ତ ଆମେ ଗଣିତି କରି କ'ଣ ହବ? ଭଲ ଗୋଟିଏ କର, 5 ବର୍ଷରେ କର। ଆପଣ ମାଇଣ୍ଡ ଗେମ୍ ଦେଖିଛନ୍ତି? କେମିତି ସିନେମା, କୋଉ ମେକିଂ କ'ଣ, କୋଉ ଲେବୁଲ କ'ଣ ତାର। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ସିନେମା ଚାଲୁ ନ ଚାଲୁ, ବେପାର ହଉ ନ ହଉ, ସାଟିସ୍ଫାକ୍ସନ ଗୋଟେ ଭଲ ସିନେମା କରିଛି। କିଛି ନହେଲେ 5 ବର୍ଷ 10 ବର୍ଷ ମୋ ପିଲା ଛୁଆ ସମସ୍ତେ କହିବେ, ନାଇଁ ବାପା ସିନେମା ଗୋଟେ ଭଲ ସିନେମା କଥା। ସେଟା ରହିଲା ନା ନାହିଁ? ଏତେ କଣ୍ଟ୍ରୋଭର୍ସି, ଏ ତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ବଢ଼ିଲା। ଆଜି ପ୍ରଥମ ଓଡ଼ିଆ ସିନେମା ସୁପ୍ରିମକୋର୍ଟ ଯାଇଥିଲା। ମାଇଣ୍ଡ ଗେମ୍ ବହୁତ ମୁଁ ତଥାପି ଛାତିକି ପଥର କରିକି ସିନେମାଟାକୁ ରିଲିଜ କରେଇଲି। ତା ଭିତରେ ବି ମୁଁ ରିଲିଜ ସମୟରେ ନାତ ମାଇଲ, ସେଥିପାଇଁ ମୁଁ କାନ୍ଦିଥିଲି। ମାନେ ମୋର ବହୁତ କଷ୍ଟ ହେଇଥିଲା।
ଏତେ ବାଧାବିଘ୍ନ ଆସିଛି, ଆପଣ ସୁପ୍ରିମକୋର୍ଟ ଯାଇଛନ୍ତି, ଆପଣଙ୍କୁ ହଇରାଣ କରାଗଲା, ହଲରେ ଫିଲ୍ମ ଚଲେଇବାକୁ ଆପଣଙ୍କ କଳାକାରଙ୍କୁ ବ୍ୟାନ୍ କରାଗଲା। ତାପରେ ବି ଆପଣ ଭାବିଲେନି ହେ ସେ ଧନ୍ଦା ଛାଡ଼ିଦେବି, ମୋର ରିଅଲ ଏଷ୍ଟେଟରେ ମୁଁ ଭଲରେ ଅଛି, ଖୁସିରେ ଅଛି?
ବାପା ସବୁବେଳେ କହିଛନ୍ତି, ଯୋଉଠି ହରେଇଛୁ ସେଇଠି ମିଳିବ, ବଇଥା ସେଇଠି। ଗୋଟେ କାଉ ଟେକା ପକେଇ ପକେଇ ପାଣି ଉଠେଇକି ପିଉଛି। ଆମେ ସେଠି କ'ଣ ଶିଖିଲେ? ତା ଧୈର୍ଯ୍ୟ। ଧୈର୍ଯ୍ୟ ସେଇଠି ଶିଖିଛେ। ସେ ମାଇଣ୍ଡ ମେକଅପ୍ କରି ପାଣି ପିଇବ ମାନେ ପିଇବ। କେତେ ଟେକା ପକଉଛି ସେ ଜାଣିନି ମୁଁ କେତେଟା ଗଣିକି ତା ଭିତରେ ପକଉଛି, କିନ୍ତୁ ଟେକା ପକଉଛି, ପାଣି ଉଠିଲେ ମୁଁ ପିଇବି, ମାଇଣ୍ଡ ମେକଅପ୍ କରିଛି। ସେମିତି ମୁଁ ସିନେମା ଇଣ୍ଡଷ୍ଟ୍ରିରେ ମୁଁ ମାଇଣ୍ଡ ମେକଅପ୍ କରିଛି, ମୋର ଯାହା ହଜେଇଛି ଏଠି ପାଇବି। ସେ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟ ଦେଇକି ଠୁକୁର ମୁକୁର କରିକି ଚଲେଇବାକୁ ପଡ଼ିବାକୁ ପଡ଼ିବ।
ଚଲେଇବାକୁ ପଡ଼ିବ। ମାଇଣ୍ଡ ଗେମ୍ରେ ଆପଣ ଲାଭ କଲେ ନା?
ଶୁଣନ୍ତୁ, ସିନେମା ଲାଭ କ୍ଷତି ପ୍ରଡ୍ୟୁସରକୁ କେବେ ପଚାରିବେନି, ଗୋଟେ ଝିଅକୁ ବୟସ ପଚାରିବେନି, ସେ ଗୋଟେ ପ୍ରଡ୍ୟୁସରକୁ ସିନେମା ଲାଭ କ୍ଷତି ପଚାରିବେନି। ମୁଁ ମତେ ନୁହଁ, କୌଣସି ସତ କଥା କହିବେନି।
କୌଣସି ପ୍ରଡ୍ୟୁସର।
ସତ କଥା ଏଇଟା। କେବେ ସତ କହିବେନି। ମୋର ବଢିଆ ବେପାର ହେଇଛି, ମୁଁ ହାଉସଫୁଲ ଥିଲା।
କେବେ ସତ ପ୍ରଡ୍ୟୁସର କହିବନି। ଆଚ୍ଛା, ସମସ୍ତେ ଫିଲ୍ମଟା ଯଦି ଗୋଟେ ସୁପର ହିଟ୍ ହେଲା, ସମସ୍ତେ ନାଁ ନେବେ। ଗୋଟେ ଫିଲ୍ମଟା ଫ୍ଲପ୍ ହେଇଗଲା, ବଦନାମ କିଏ ନେବ? କେହି ନେବେନି, କେବଳ ଜଣେ ନେବ, ପ୍ରଡ୍ୟୁସର। କେବଳ ପ୍ରଡ୍ୟୁସର ବଦନାମ ନେବ, ସବୁ ଖସିଯିବେ।
ଆପଣ କେବେ କୋଉ ଡାଇରେକ୍ଟର ଧୋକା ଦେଇନାହାନ୍ତି ଆପଣଙ୍କୁ? ଆପଣଙ୍କର ଆଡଭାନ୍ସ ନେଇଯାଇଥିବେ।
କୁହନ୍ତୁ ସେ କଥା, ସେ ସବୁ ଛାଡ଼, ସେ ତ ପୁରୁଣା କଥା, ସେ କାହାଣୀ କହିଲେ ସରିବନି। କେତେ ଲୋକ କେତେ ଯାହା ହେଇଛି ହେଲା, ସେଗୁଡ଼ା ବହୁତ କଥା ହେଇଛି। ତ ନୂଆ କଥା ତ ଏତେ ହେଇଗଲାଣି, ପୁରୁଣା କଥା ମନେ ପକେଇଲେ କଣ ମିଳିବ? ହେଲା, ଧୋକା ତ ବହୁତ ଖାଇକି ହେଇଛି। ବୁଝିଲେ? ସେ ଧୋକା କଥା କହିକି ପୁଣି ମୋର ଯୋଉ କ୍ରୋଧଟା ପୁଣି ବାହାରିଯିବ, ବୁଝିଲେ? ସେ ଧୋକା କଥା ଆଉ ମନେ ପକାନ୍ତୁନି। ବହୁତ ଧୋକା ଖାଇଛି।
ଆପଣ ଯେତେବେଳେ ଚଳଚ୍ଚିତ୍ରର କାହାଣୀ କିଏ ଜଣେ ଶୁଣାନ୍ତି?
ଏବେ ମୁଁ କହୁଛି, ଗୋଟେ ଡାଇରେକ୍ଟର କାହାଣୀ, ଯୋଉ ଡାଇରେକ୍ଟର ଆସନ୍ତୁ, ମୋତେ ତ ପ୍ରାୟ ଡାଇରେକ୍ଟର, ମୁଁ ଆଉ ଗୋଟେ କଥା କହୁଛି, ସେ କଥା କହିଲେ କଣ୍ଟ୍ରୋଭର୍ସି ହେଇଯିବ। ଯୋଉଦିନ ପ୍ରଡ୍ୟୁସର ଡାଇରେକ୍ଟର ପଛରେ ପଡ଼ିବ, ସେଦିନ ସିନେମା ହିଟ୍ ହେବ।
ପଡ଼ିବ ମାନେ କେମିତି ଆପଣ କହୁଛନ୍ତି?
ଡାଇରେକ୍ଟର ୱେଟିଂ କରିବ।
ହଁ, ଅପେକ୍ଷା କରିବ।
ଅପେକ୍ଷା କରିବ।
ପରୀକ୍ଷା ନବ।
ଧୈର୍ଯ୍ୟ ନୁହଁ, ଅପେକ୍ଷା କରିବ, ଏ ଡାଇରେକ୍ଟର ସେ ସିନେମା ସରିଲେ ମୁଁ ନେବି। ସେଦିନ ଫିଲ୍ମ। ଏଠି କ'ଣ ଚାଲିଛି ନା, ଡାଇରେକ୍ଟର ପଡ଼ିଛନ୍ତି ପ୍ରଡ୍ୟୁସର ପଛରେ, କିନ୍ତୁ ଯୋଉଦିନ ପ୍ରଡ୍ୟୁସର ପଡ଼ିବେ ଡାଇରେକ୍ଟର ପଛରେ, ମନେକର ମୁଁ ଗୋଟେ ଉଦାହରଣ ଦଉଛି, ଅନୁପମ ପଟ୍ଟନାୟକ ଭଲ ସିନେମା କରୁଛି, କେତେ ଭଲ କରୁଛି, ତା ପଛରେ ଆମେ ପଡ଼ିବା, ସେ ମୋ ସିନେମାରେ କେବେ କାମ କରିବେ। ତ ସେ ଯୋଉ ଧାରା ଯେତେବେଳେ ପଳେଇ ଆସିବ, ସେମିତିଆ ଡାଇରେକ୍ଟର ଆସନ୍ତୁ ଗୋଟେ ଗୋଟେ, ଭଲ ସିନେମା କରିକି ଦେଖନ୍ତୁ, ସମସ୍ତେ ଲାଇନ୍ ଲଗେଇବେ ଯେତେବେଳେ ପ୍ରଡ୍ୟୁସର, ଆଉ ତାଙ୍କ ସିନେମା ସହିତ ମୋର କାମ କରିବ, ସିନେମା ହିଟ୍ ହେବ। ସେ ଏମିତି କାହାଣୀ ହବ, କେମିତି କ'ଣ ହବ। ପ୍ରଡ୍ୟୁସର କୋଉଠୁ ୱେଟ୍ କରିଛନ୍ତି କହିଲ ଗୋଟେ ଡାଇରେକ୍ଟର ପଛରେ, ନା କୁହ।
ପ୍ରଡ୍ୟୁସର କାହିଁ ଅପେକ୍ଷା କରିବେ? ତାଙ୍କ ପାଖରେ ତ
ପଇସା ଅଛି ନାଇଁ, ଡାଇରେକ୍ଟର ବା ପଡ଼ିଛନ୍ତି କାହାକୁ ପଟାପଟି କରିକି କେମିତି ସିନେମାଟା ହବ। ବୁଝିପାରିଲେ ମୋ କଥାଟା ତ? କିନ୍ତୁ ଏଇଟା ଯୋଉଦିନ ଷ୍ଟାର୍ଟ ହେଇଯିବ,
ସେଇଦିନ ଭବିଷ୍ୟତ ବଦଳିଯିବ।
ପୁରା ବଦଳିଯିବ।
ଓଡ଼ିଆ ଇଣ୍ଡଷ୍ଟ୍ରି ବି ତେଲୁଗୁ ଇଣ୍ଡଷ୍ଟ୍ରି ଭଳିଆ ହବ।
ଇଣ୍ଡଷ୍ଟ୍ରି ବଦଳିଯିବ। ନିଶ୍ଚୟ ହବ। କାହିଁକି ନା ତାମାନେ ସେମିତିଆ ଟକ୍କର ଦେଲା ବାଲା ଡାଇରେକ୍ଟର ବାହାରନ୍ତୁ, ଭଲ କାମ କରନ୍ତୁ, ଲୋକ ହାଉସଫୁଲ ହୁଅନ୍ତୁ, ଲୋକ ହିଟ୍ ହେଲେ ଲୋକମାନେ ଦେଖିଲେ ପ୍ରଡ୍ୟୁସର ଇଚ୍ଛା ହବ, ଏଇ ଡାଇରେକ୍ଟରଟାକୁ ନେଇକି ମୁଁ କାମ କରିବି ଆଗକୁ, କାରଣ ଫିଲ୍ମଟା ହିଟ୍ ଦେଲା, ମୁଁ ଗୋଟେ ପଇସା ଲଗେଇବି କିଛି।
ଶ୍ରୀଯୁକ୍ତ ମାର୍ଥା ବାବୁ, ଆପଣ ଭାବୁଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଯେତେବେଳେ ପୋଷ୍ଟ ପ୍ରଡକ୍ସନ୍ କାମ ହୁଏ, ଆପଣ ଡବିଂ କଥା କୁହନ୍ତୁ କିମ୍ବା ସାଉଣ୍ଡ ଇଫେକ୍ଟ ଆଉ ଏଇସବୁ ବାବଦରେ ଯେତେବେଳେ ଆମେ ଟିକେ ଓଡ଼ିଆ ଚଳଚ୍ଚିତ୍ର ଆମେ ଦେଖୁ, ମୁଁ ବ୍ୟକ୍ତିଗତ ମୋ କଥା କହୁଛି, ମୁଁ ଯେତିକି ଓଡ଼ିଆ ଚଳଚ୍ଚିତ୍ର ଦେଖିଛି ବା ଯେଉଁ ସବୁ ପ୍ରିମିୟର ସୋକୁ ଯାଇଛି, ମୋତେ ଲାଗେ ଯେ ଡବିଂ ସେ ରେଞ୍ଜରେ ହେଉନାହିଁ, ବିଜିଏମ୍ ସେଭଳି ବ୍ୟବହାର କରାଯାଉ ନାହିଁ ଯେଉଁଭଳି ଆମେ ଅନ୍ୟ ସିନେମା ମାନଙ୍କରେ ଦେଖୁଛେ। ବିଜି ମାନେ ଆକ୍ସନ୍ ସହିତ ବିଜିଏମ୍ର ଗୋଟେ ସାମଞ୍ଜସ୍ୟରେ ତଫାତ ଆସୁଛି।
ମୁଁ ଆପଣ ଟେକ୍ନିକାଲ କଥାଟା, ଆପଣ ଯୋଉ କଥା କହୁଛନ୍ତି ଟେକ୍ନିକାଲ, ଟେକ୍ନିକାଲ କଥାଟା ବହୁତ କଥା, ପଇସାର କଥା ଅଛି,
ହୁଁ ହୁଁ ହୁଁ
କ୍ୱାଲିଟିର କଥା ଅଛି। ମାଇଣ୍ଡ ଗେମ୍ ଯିଏ ଦେଖିଥିବେ, ସେ ଜାଣିପାରିବେ ପଇସାଟା କୋଉଠି ଖର୍ଚ୍ଚ ହେଇଛି। ଯୋଉ କହିଲେ ବିଜିଏମ୍, ବିଜିଏମ୍ କେମିତି ହେଇଛି ମାଇଣ୍ଡ ଗେମ୍ରେ ଆପଣ ଦେଖିବେ, ତା ଡବିଂ କେମିତି ହେଇଛି ମାଇଣ୍ଡ ଗେମ୍ ଦେଖିବେ, ତା ପିକ୍ଚର କ୍ୱାଲିଟି କେମିତି ହେଇଛି ମାଇଣ୍ଡ ଗେମ୍ ଦେଖିବେ। ଏବେ ଯୋଉ ମୁଁ ଯୋଉ ସିନେମାଟା ଚାଲିଛି ମୋର ଫାଷ୍ଟ ଲଭ୍, ତା ସାଉଣ୍ଡ କ୍ୱାଲିଟି ଦେଖିବେ, ତା ଡବିଂ କ୍ୱାଲିଟି ଦେଖିବେ। ଆମରି ଓଡ଼ିଆ ପିଲା କରିଛନ୍ତି, ଏଇଠିକା ପିଲା କରିଛନ୍ତି। ଜଗିକି ମୁଁ ବଇଛି।
କେମିତି ପରଫେକ୍ଟ ହବ ବୋଲି।
ପରଫେକ୍ଟ ହବ ବୋଲି ମୁଁ ପୁରା ଫୁଲ ଜଗିକି ସବୁ କାମରେ ଇନଭଲଭ। ଇନଭଲଭ ପ୍ରଡ୍ୟୁସର ହବା କଥା ନୁହଁ। ଆପଣ, ମୁଁ ଆଉ ଗୋଟେ କଥା କହୁଛି, ନ୍ୟାସନାଲ ଆୱାର୍ଡରେ ପ୍ରଡ୍ୟୁସର ଆୱାର୍ଡ ଅଛି କି?
ମୁଁ ଜ୍ଞାନ ନାହିଁ ମୋର ସେ ବିଷୟରେ।
ପ୍ରଡ୍ୟୁସର ଆୱାର୍ଡ ନାହିଁ।
ଆଉ ଡିରେକ୍ଟରଙ୍କୁ ମିଳେ, ଆକ୍ଟରଙ୍କୁ ମିଳେ।
ଏମାନଙ୍କୁ ମିଳିବ।
ବେଷ୍ଟ ଫିଲ୍ମ ମିଳିଲେ ପ୍ରଡ୍ୟୁସର ବେଷ୍ଟ ଫିଲ୍ମ ମିଳିବ, କିନ୍ତୁ ସ୍ପେଶାଲ ଆୱାର୍ଡ ପ୍ରଡ୍ୟୁସର ନାହିଁ।
ନାହିଁ।
ପ୍ରଡ୍ୟୁସର ହେଉଛି ଫାଇନାନ୍ସର। କ୍ଷତି ହେଲେ, ଲସ୍ ହେଲେ ତାର।
ତାର।
ତାମାନେ ଷ୍ଟେକ୍ ହୋଲ୍ଡର। ପ୍ରଡ୍ୟୁସର ହେଉଛି ଷ୍ଟେକ୍ ହୋଲ୍ଡର। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର ହେଉଛି ଷ୍ଟେକ୍ ହୋଲ୍ଡର। ଆଉ କିଏ ଷ୍ଟେକ୍ ହୋଲ୍ଡର ନା, ଷ୍ଟେକ୍ ହୋଲ୍ଡର ହେଉଛି ଆମର ଷ୍ଟୁଡ଼ିଓ ମାଲିକ, ଷ୍ଟେକ୍ ହୋଲ୍ଡର ଇକ୍ୱିପମେଣ୍ଟ ଯେଉଁମାନେ ରଖୁଛନ୍ତି, କ୍ୟାମେରା ଫ୍ୟାମେରା, ଆଉ ହଲ୍ ମାଲିକ। ଯାହାର ଲସ୍ ହବ କି ଲାଭ ହବ ସେ ଜାଣିନି,
କହିପାରିବନି।
କିନ୍ତୁ ଇଣ୍ଡଷ୍ଟ୍ରି ବଞ୍ଚିବା ପାଇଁ ସେ କାମ କରୁଛି। ଲସ୍ ଲାଭ ସେ ନିଜେ ହିଁ ଜାଣିନି। ସିଏ ହେଲା ଷ୍ଟେକ୍ ହୋଲ୍ଡର। ଆଉ ସବୁ ଯେତେ ରହିଲେ ବେନିଫିସିଆଲି, ଯେତେ ଆଉ ରହିଲେ, ସମସ୍ତେ ପଇସା ନେଉଛନ୍ତି ନା ନାହିଁ? କାମ କରୁଛନ୍ତି ନା ନାହିଁ? ବିନା ପଇସାରେ କାମ ହଉଛି କି?
ନା, ଆପଣ ତ ଅଗ୍ରିମ ଆଡଭାନ୍ସ ଦଉଛନ୍ତି, ତାପରେ କାମ କରୁଛନ୍ତି।
ପଇସା ନେଉଛନ୍ତି। ସବୁ ଯିଏ ଯିଏ ପଇସା ନେଇଗଲେ, ବଚିଲା କିଏ?
ଚୁକ୍ତି ଅନୁସାରେ।
ପ୍ରଡ୍ୟୁସର।
ପ୍ରଡ୍ୟୁସର।
ପ୍ରଡ୍ୟୁସର ପଇସା ଦେଲା, ସମସ୍ତେ ତାଙ୍କଠୁ ନେଲ। ସେ ଫିଲ୍ମଟା ହିଟ୍ ହବ। ଗୋଟେ ଫ୍ଲପ୍ ଫିଲ୍ମ ବିଷୟରେ ଚିନ୍ତା କରିବା, ଗୋଟେ ଦିନରେ ଉଠି ଯାଇଥିବା ଫିଲ୍ମ ବିଷୟରେ ଆମେ ଆଲୋଚନା କରିବା। ଫ୍ଲପ୍ ଫିଲ୍ମରେ ପଇସା ଖର୍ଚ୍ଚ ହଉନି? ଆଚ୍ଛା, ଯିଏ ବନେଇଛି ସିଏ କ'ଣ ଜାଣିଥିଲା ଏଇଟା ଫ୍ଲପ୍ ଫିଲ୍ମଟା ହବ ବୋଲି? ସିଏ ତାର ବନେଇଲା, ଛୋଟିଆ ହଉ, ମୋଟିଆ ହଉ, ଛୋଟ ନୂଆ ହିରୋ ହଉ, ଯିଏ ହଉ, ଯେମିତି ହଉ, ସେ ଗୋଟେ ଫିଲ୍ମ ବନେଇଲା। ସେ କେବେ ଭାବିଲା, ରିଲିଜ ପୂର୍ବରୁ କେବେ ଭାବିଛି ମୋ ଫିଲ୍ମଟା ଫ୍ଲପ୍ ହବ ବୋଲି? ରିଲିଜ ପରେ ତା ଫିଲ୍ମଟା ଫ୍ଲପ୍ ହେଇଯାଉଛି। ତା ପୂର୍ବରୁ ସେ ଭାବିଛି ମୋର ଏତେ ପଇସା ଆସିବ, ଏତେ ହଲରୁ ଆସିବ, ସେତେ ହଲରୁ ଆସିବ, ସେତେ। ତା ଭାବନାଟା ଭୁଲ ନାହିଁ। ସେଇ ଭାବନା ଯୋଗୁଁ ପଇସା ଖର୍ଚ୍ଚ କରିଛି। ସେ ଫିଲ୍ମଟା ଫ୍ଲପ୍ ହେଇଗଲା। ସମସ୍ତେ ତ କାମ କରିଥିଲେ ନାହିଁ? ସମସ୍ତେ କାମ କରିଛନ୍ତି। ସେ ଯୋଉ ଫିଲ୍ମଟା ଫ୍ଲପ୍ ହେଇଗଲା, ସେ ପଇସା ସମସ୍ତେ, ସେ ଷ୍ଟେକ୍ ହୋଲ୍ଡର ନା ନାହିଁ? ଆଉ ସବୁ ତ ବେନିଫିସିଆରୀ ରହିଲେ। ସମସ୍ତେ ପଇସା ନେଇକି ପଳେଇଲ, ତମର ଅଲଗା ପାଖରେ କାମ କଲ। ସେ ଲୋକଟା ଲସ୍ ହେଲା। ସେ ଲୋକ କାହାକୁ କିଛି କହିପାରିବ ଯାଇକି ମୋର ଲସ୍ ହେଲା, ମୋ ପଇସା ଫେରାଅ ବୋଲି?
ନା, କହିପାରିବନି।
କହିପାରିବି?
ନା।
ତାହେଲେ ଆମେ ଯେତେବେଳେ ହିଟ୍ ହେଇଗଲା, ସମସ୍ତେ ଆମେ ବାବା ନେଇଯିବା। ଏଠି ସମ୍ମାନ ପ୍ରଡ୍ୟୁସର କାହିଁ? ସମ୍ମାନ କୋଉଠୁ ରହିଲା ଏଠି? କେତେ ଜଣ ପ୍ରଡ୍ୟୁସରକୁ ଆୱାର୍ଡ ଦଉଛନ୍ତି କହିଲ?
ଆମେ ତ ଦେଖିନାହୁଁ ସେମିତି କେବେ।
ସେମିତି କେବେ ଦେଖିଛନ୍ତି? ପ୍ରଡ୍ୟୁସର କେତେ ଜଣ ବ୍ୟାକ୍ ରହୁଛି? ଗୋଟିଏ ଲୋକ ମୁଁ ଖାଲି ବାହାରକୁ ବାହାରିଛି, ହେଲା, ଏଇ ପାଟିତୁଣ୍ଡ କରି ଝାମେଲା କରିକି ଏଇ ବାହାରକୁ ମତେ ଲୋକ କିଛି ଦେଖୁଛନ୍ତି ପ୍ରଡ୍ୟୁସର ବୋଲି ନା, ଆଉ କେତେ ଜଣ ଲୋକ ଦେଖିଛନ୍ତି? ଭଲ ଭଲ ପ୍ରଡ୍ୟୁସର, ଆପଣ ନାଁ ବି ଜାଣିନଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ନାଁ ଜାଣିନଥିବେ। ସେ ଭଲ ଭଲ ପ୍ରଡ୍ୟୁସର, ବଡ଼ ବଡ଼ ପ୍ରଡ୍ୟୁସର, ସେ କେମିତି ଅନେକ ଚଳଚ୍ଚିତ୍ର କରିଛନ୍ତି।
ଅନେକ ଚଳଚ୍ଚିତ୍ର କରିଛନ୍ତି।
ସେଥିରେ କୋଉଠି ଫ୍ଲପ୍ ହେଇଯାଇଛି, କୋଉଟା ହିଟ୍ ହେଇଯାଇଛି, ଲୋକ ବି ଜାଣିନଥିବେ। ସେଇଠି ସେ ଲୋକଟା ଠିଆ ହେଇଥିବ। ତାକୁ କିଏ ଆମ ଗଭର୍ଣ୍ଣମେଣ୍ଟ ତାକୁ ହେଲ୍ପ କରିଦେଲେ ନା କିଏ ତାକୁ ଗୋଟେ ବଡ଼ ସମ୍ମାନ ଦେଇଦେଲେ ନା କୋଉଠି କ'ଣ ମିଳିଲା? କିଛି ନାହିଁ। ଗୋଟେ ହଁ, ସେଇଟା ସମ୍ମାନ ଗୋଟେ ମିଳନ୍ତା, ତା ନାହିଁ। ଆଉ ଯୋଉ ଆକ୍ଟରକୁ ନେଲେ ସେ ଆକ୍ଟର ତ ବଡ଼ ନାଁ କରିଗଲା। ସିଏ ଏଠି ସିନା ଫ୍ଲପ୍ ହେଇଗଲା, ଆଉ ଗୋଟେ ଫିଲ୍ମରେ ନାଁ କରିଗଲା, ସେ ମାର୍କେଟକୁ ବାହାରିଗଲା। କିନ୍ତୁ ସେ ପ୍ରଡ୍ୟୁସର କଥା କେବେ ଚିନ୍ତା କରିଛନ୍ତି? ମୁଁ କ'ଣ କରିଛି ଏତିକି କହିଲେ, ମୋର ଲସ୍ ହଉ ଲାଭ ହଉ, ମୁଁ କ'ଣ ଜବରଦସ୍ତ ଚଲେଇଛି ବୋଲେ ଲୋକ ମୋର କିଛି ଜାଣିଛନ୍ତି, ଚିହ୍ନିଛନ୍ତି, ଏଇଆ ହେଲା କଥାଟା, ଏତିକି। କିନ୍ତୁ ଗୋଟେ 2ଟା 5ଟା ଫିଲ୍ମ ଯିଏ କରିକି ବୁଡ଼ି ଯାଇଥିବା ପ୍ରଡ୍ୟୁସର କେବେ ହେଲେ ତାକୁ କାନ୍ଧରେ ହାତ ପକେଇକି କିଏ ଜଣେ ଡାକିକି ବସେଇକି, ଭାଇ ଏ ଫିଲ୍ମ ପ୍ରଡ୍ୟୁସର ବୋଲି କିଏ କରୁଛନ୍ତି କି? କୋଉଠି ସମ୍ମାନ ମିଳୁଛି? ଏଇଟା ଭାରି ଦୁଃଖ ଲାଗୁଛି।
କଳାକାରମାନେ ଏବେ ପ୍ରଯୋଜକ ହେଲେଣି। ଆପଣ ଅଶ୍ୱିନୀ ତ୍ରିପାଠୀଙ୍କ କଥା କୁହନ୍ତୁ, ପପୁ ପମ୍ପମଙ୍କ କଥା କୁହନ୍ତୁ,
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ଦେଖ ବୁଦ୍ଧିବଳ ଖର୍ଚ୍ଚ କରି ପ୍ରଡ୍ୟୁସର ହେଲେ।
ଶ୍ରୀତମ କଥା କୁହନ୍ତୁ।
କଳାକାର ସବୁ କରିପାରିବେ, ଡାଇରେକ୍ଟର ହେଇପାରିବେ, ପ୍ରଡ୍ୟୁସର ହେଇପାରିବେ। ତାଙ୍କ ଯେହେତୁ କଳା ଅଛି, ମାନେ ପଇସା କିଛି ହେଇଗଲା, ଗୋଟେ ଫିଲ୍ମ କ'ଣ କେମିତି କ'ଣ କରିଦେଲେ, ସେ ପ୍ରଡ୍ୟୁସର ହେଇପାରିବେ, ସ୍ୱାଗତ ଯୋଗ୍ୟ, ବୁଝିପାରୁଛନ୍ତି? କିନ୍ତୁ ପ୍ରଡ୍ୟୁସର ହେଇସାରିଲା ପରେ ତାଙ୍କ ଫିଲ୍ମ ହିଟ୍ ହଉ ଫ୍ଲପ୍ ହଉ, ସେ କଳାକାର ଯୋଉ ସମ୍ମାନ ମିଳିଥିଲା, ପ୍ରଡ୍ୟୁସର ଆକାରରେ ସେ ସମ୍ମାନ ମିଳିବ କି?
ଏ କଥା ବି ଭାବିବା ଦରକାର।
ମିଳୁନି। କେବେ ମିଳୁନି। ଆପଣ କହୁନାହାନ୍ତି, ଆମ ଓଡ଼ିଶାରେ କେତେଟା ପ୍ରଡ୍ୟୁସର ନାଁ କହିଲେ? କହିକି 10ଟା ଲୋକ ନାଁ କହିବେ।
ନାଇଁ, ମୁଁ ଏତେ ଲୋକଙ୍କୁ ଜାଣିନଥିବି।
ବୁଝନ୍ତୁ, ସିନେମା ଇଣ୍ଡଷ୍ଟ୍ରି
ଯୋଉମାନେ ସାମ୍ନାକୁ ଆସନ୍ତି ବା ମିଡ଼ିଆରେ ବାଇଟ୍ ଦିଅନ୍ତି, ଆମେ ସେଇମାନଙ୍କୁ ଚିହ୍ନୁ ଯେ ଇଏ ଫିଲ୍ମ ପ୍ରଡ୍ୟୁସର।
ହଁ, ରିଏଲି କଥା ଏଇଟା।
ସେଟା ରିଏଲି କଥା। ଗୋଟେ ଦର୍ଶକ ଫିଲ୍ମ ଦେଖିକି ବାବା କହିକି ଯିବ, ଆକ୍ଟର କହିକି ଯିବ, କହିକି ଯିବ, ସେ ମ୍ୟୁଜିକ ଡାଇରେକ୍ଟର କହିକି ଯିବ, ସେ ଗୀତ ବୋଲିଥିବ ସିଙ୍ଗର ମାନେ ତ ସବୁ ସୁପରଷ୍ଟାର ହେବେ।
Actor କହିକି ହୁଁ ହୁଁ
ତାଙ୍କର ଗୀତ ବୋଲିଲେ, ତାଙ୍କର ପ୍ରୋଗ୍ରାମ କଲେ, ତାଙ୍କର ଇଏ କଲେ, ସବୁଥିରେ ସବୁ Benefit benefit.
ବେନିଫିଟ ବେନିଫିଟ।
କିନ୍ତୁ ଗୋଟେ ପ୍ରଡ୍ୟୁସର କୋଉଠି, ମାନେ କେତେ ଜଣ ମାନେ ପ୍ରଡ୍ୟୁସରଙ୍କ ନାଁ କହିଲେ ଫିଲ୍ମ କଣ ହଉନି? ରିଲିଜ ହଉନି? ଫିଲ୍ମ ହଲରେ କେମିତି ପଡୁଛି? କେବେ ପ୍ରଡ୍ୟୁସରଙ୍କୁ, କେତେ ଜଣଙ୍କ ପ୍ରଡ୍ୟୁସର ନାଁ ନେଇ କେତେ ଜଣ ସମ୍ମାନ। କିନ୍ତୁ ପ୍ରଡ୍ୟୁସରର କିଛି ଏଠି ସମ୍ମାନ ନାହିଁ କି ନା ଗଭର୍ଣ୍ଣମେଣ୍ଟ ବି ସମ୍ମାନ ଦଉନି।
ହୁଁ ହୁଁ
କେହି ସମ୍ମାନ ଦଉନାହାନ୍ତି।
ଅନେକ ପ୍ରଯୋଜକ କହିଲେ ଯେ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବହୁତ କମ୍, ସେଥିପାଇଁ ଆମ ଫିଲ୍ମକୁ, ହିନ୍ଦୀ ଫିଲ୍ମ ଯେତେବେଳେ ପଳେଇ ଆସୁଛି, ଓଡ଼ିଆ ଫିଲ୍ମକୁ ଶୋ ମିଳିପାରୁନାହିଁ ବା ମିଳିଲେ ବହୁତ କମ୍ ହଲ୍ ମିଳୁଛି। ଆମେ ଚାହିଁ ଲୋକ ଚାହୁଁଛନ୍ତି କିନ୍ତୁ ଦେଖେଇ ପାରୁନାହୁଁ। ଆମେ ସରକାରଙ୍କୁ ଗୋଟେ ଅନୁରୋଧ ବି କରିଥିଲେ ଯେ ଓଡ଼ିଶାରେ ହଲ୍ ସଂଖ୍ୟା ବଢ଼ାଯାଉ।
କହିବି ଗୋଟେ କଥା? ଏଇଟା ଠିକ କଥା। ହଲ୍ ସଂଖ୍ୟା ବଢ଼ିବା ଦରକାର। ହଲ୍ ସଂଖ୍ୟା ନହେଲେ ଏଠି ହବନି। ଫାଷ୍ଟ ଟାଇମ୍ ଭଲ ସିନେମା କର।
ଆଗେ ଆମେ କଣ୍ଟେଣ୍ଟ ତ ଦେଖୁ।
କଣ୍ଟେଣ୍ଟ ଭଲ ସିନେମା। ଏଠି ଯେତିକି କରମ, ଏଠି 7 କୋଟି କମେଇଦେଲା। ଆମରି ହଲ୍ ନା କୋଉଠୁ ଆଉ କୋଉଠୁ ତିଆରି ହେଇଗଲା ହଲ୍?
ହୁଁ ହୁଁ
ଏଇ ହଲ୍ କମେଇଲା ନା ଆଉ ଗୋଟେ ସ୍ୱତନ୍ତ୍ର ହଲ୍ ତିଆରି କରିକି ସିଏ ପଇସା କମେଇଦେଲା କି?
ହୁଁ ହୁଁ ହୁଁ
ତା କଣ୍ଟେଣ୍ଟ ଭଲ ଥିଲା, ଷ୍ଟାର ଭଲ ଥିଲା, ଡାଇରେକ୍ଟର ବଢିଆ, ସବୁ ବଢିଆ, ପ୍ରମୋସନ ବଢିଆ, ଫିଲ୍ମ ବଢିଆ ହେଲା, ଶୋକୁ ଶୋ ଉପରେ ବଢି ଚାଲିଲା। ଭୁବନେଶ୍ୱରରେ 56 57 ଶୋ ଗଣୁଥାଇ। ଆମ ଇଣ୍ଟରେଷ୍ଟ ନା ବଢି ବଢି ଗଲା, ମାନେ ଆମକୁ ଗର୍ବ ଆସିଲା। ବୁଝିପାରୁଛନ୍ତି ତ? ଏ ସିନେମାଟା ବିଜନେସ୍ କଲା, ଗର୍ବ। ଏମିତି ସିନେମା କେବେ ମୁଁ ବି କରିବି, ମୋର ବି ଶୋ ବଢିବ। ସମସ୍ତେ ଚିନ୍ତା, ସବୁ ପ୍ରଡ୍ୟୁସର ଚିନ୍ତା। ତ ଯେତିକିଟା ବି ଅଛି, ସେତିକିଟାରେ ବି ଆମର ଖାଇକି ବଳିବ।
କିନ୍ତୁ ଆଗ କରିକି ଦେଖିବା ଦରକାର।
କରିକି ଦେଖିବା ଦରକାର, କରିବା ଦରକାର। ଆମେ ଯୋଉ କହୁନେ ଆ ଦୋଷ, ତା ଦୋଷ, ତା ଦୋଷ ଦେଇକି, ନିଜ ଦୋଷ ତ ତମକୁ ଟିକେ ନାହାନ୍ତି। ନିଜ ଦୋଷ ଯଦି ଦନ୍ତେ ତାହେଲେ ଏତେ ସୁଧାରି ହେଇଯାନ୍ତା।
ତାହେଲେ ସୁଧାରି ହେଇଯାନ୍ତା।
ନିଜ ଦୋଷ, ହଲ୍ ନାହିଁ ତ ସେଠି ବି ଚାଲୁନି। ଆରେ ହଲ୍ ନାହିଁ ତ ଭଲ ସିନେମା କରୁନୁ, ଯେତିକିଟା ଶୋ ଅଛି ବଢି ଚାଲିବ। ଭଲ ପ୍ରମୋସନ କରୁନୁ, ଲୋକ ଜାଣିଲେ ଆସିବେ। ତ କିଛି ନାହିଁ, ତମେ କରିଦେଇକି ଦୋଷ ଦେଇଦବ ଯେ ଦୋଷ କାହାର ଦିଅନି, ନିଜ ଦୋଷ ଆଗ ଦେଖ। ଫାଷ୍ଟ ନିଜ ଭାଇ, ମୁଁ ପ୍ରମୋସନ କରିପାରିଲିନି, ଫିଲ୍ମଟା ଚାଲିଲାନି, କି ମୋର କଣ୍ଟ୍ରୋଭର୍ସି ହେଇଗଲା, ଫିଲ୍ମଟା ଚାଲିଲାନି, କି କ'ଣ, ନିଜ ଦୋଷ, ନିଜ ଭୁଲଟା ଆଗ ନିଜେ ଆଗ ଆନାଲାଇସିସ୍ କର।
ହୁଁ ହୁଁ
ନିଜ ଭୁଲ ଏଠି କେହି ଦେଖିଲାଣି, କେହି ଭୁଲଟା ମାନୁନାହାନ୍ତି। ଆଉ ନିଜ ଭୁଲଟା ମାନିଲେ ତମେ ଆଗକୁ ଯାଇପାରିବ।
ଶ୍ରୀଧର ମାର୍ଥାଙ୍କର ଏ ଯୋଉ ଗେଟଅପ୍, ପ୍ରଯୋଜକମାନେ ଆମେ ଅନେକ ଦେଖିଛୁ ଯେଉଁମାନେ ବ୍ଲେଜର ଟାଇ ପିନ୍ଧନ୍ତି, ଗୋଟେ ସମ୍ଭ୍ରାନ୍ତ ପରିବାରର ମଧ୍ୟ ଦେଖାଯାଆନ୍ତି। ଆପଣ ଗୋଟେ ଯୋଉ ଗେଟଅପ୍ ନେଇଛନ୍ତି, ପୁରା ସିମ୍ପଲ, ଗୋଟେ ସାଧାରଣ ଧୋତିଟେ କିମ୍ବା ଲୁଙ୍ଗିଟେ, ସାର୍ଟଟେ, କାନ୍ଧରେ ଗୋଟେ ଗାମୁଛା, ଯୋଉଟାକୁ ପ୍ରାୟ ଆମେମାନେ ଟିଭିରେ ତେଲୁଗୁ କିମ୍ବା ଆନ୍ନା ଷ୍ଟାଇଲ ଯୋଉଟାକୁ ଆମେ କହୁ, ସେଇଭଳିଆ ଆମେ ଦେଖୁ। ଏ ଗେଟଅପ୍ର ରହସ୍ୟ କ'ଣ?
ନାଇଁ।
ଏଇଟା ଆଗରୁ ପୁରା ଥିଲା ନା?
ନାଇଁ, ଆଗରୁ ନଥିଲା। ଯେତେବେଳେ ମାଇଣ୍ଡ ଗେମ୍ କଲି, ଧୀରେ ଧୀରେ ଲୁଗା ପିନ୍ଧିବା ଷ୍ଟାର୍ଟ କଲି। ମୁଁ ଗୋଟେ ଡିଫରେଣ୍ଟ ଲୋକ।
ହୁଁ ହୁଁ ହୁଁ
ମୋ କ୍ୟାରେକ୍ଟରଟା ଡିଫରେଣ୍ଟ।
ହୁଁ ହୁଁ
ମୋ ଗାଁରେ, ମୋର ପରିବାରରେ ମୁଁ ଡିଫରେଣ୍ଟ ଖାଦ୍ୟ ଖାଇବାକୁ ପସନ୍ଦ କରେ, ଡିଫରେଣ୍ଟ ରୋଷେଇ କରିବାକୁ। ମୁଁ ରୋଷେଇ ଜାଣିଛି, ରୋଷେଇ କରିକି ଖାଇବାକୁ ଦେବାକୁ ମୁଁ ପସନ୍ଦ କରେ। ଡିଫରେଣ୍ଟ ଲୁକ୍ରେ ମୁଁ ଆସେ। ଖାଲି ଆପଣ ମୋତେ ଏମିତି ଦେଖୁଛନ୍ତି, ମୋ ପୂର୍ବକୁ ବିଗତ ଦିନକୁ ପଳେଇବେ। ମୁଁ ଦଶହରା ଆମର ହୁଏ, ଝାରପଡ଼ା ଦୁର୍ଗା ମେଢ଼ରେ ମୁଁ ସାରଥି ହେଇଛି, ରାମ ରହିମି ହେଇଛି। ତା ଫଟୋ ଆପଣଙ୍କୁ ଦେଇଦେବି, ଆପଣ ଚଲେଇବେ। ରାମ ରହିମି ହେଇଛି, ସାରଥି ହେଇଛି। ମାନେ ଗୁଟକା ମୋ ଦିହରେ ବାନ୍ଧେ, ଗୁଟକା ଖାଆନ୍ତୁନି, କ୍ୟାନ୍ସର ହବ। ମଦ ବି ଗୋଟେ ଦିନ ମଦୁଆ ହେଇଛି। ମାନେ ମୁଁ ସୋସିଆଲି ଗଛ ଫଛ, ଦିନେ ଗଛ ଫଛ ବାନ୍ଧିକି ମୁଁ ସ୍କୁଟିରେ ବୁଲେ, ମାନେ ଗଛ କାଟନ୍ତୁନି।
ହୁଁ ହୁଁ
ହେଲା, ସୋସିଆଲି କାମ କରିବାକୁ ମୁଁ ପସନ୍ଦ କରେ। ମୁଁ ଦଣ୍ଡିସ ଯେତେବେଳେ ହେଲା, ଦଣ୍ଡିସ, ମୁଁ ଦଣ୍ଡିସ, ହୁସିଆର, ଏଇ ଏଇ ଖାଦ୍ୟ ଖାଇବନି, ଇଏ ଖାଇବନି, ଦଣ୍ଡିସ ହେଇକି ଆସି ବୁଲିଛି। ମୁଁ ସବୁବେଳେ ଡିଫରେଣ୍ଟ ରହିବାକୁ ପସନ୍ଦ କରେ। ଆଉ ସବୁବେଳେ ମୋର ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଟାକୁ ତିନିଟାକୁ ମୁଁ ଇମ୍ପୋର୍ଟାଣ୍ଟ ଦିଏ। ଖାଇବା, ରହିବା ଆଉ କପଡ଼ା।
ପରିଧାନ।
ପରିଧାନ ଟିକେ ଡିଫରେଣ୍ଟ।
ଆଉ ଯୋଉ ଆପଣ କହିଲେ ଆନା, ଆପଣ ଦେଖନ୍ତୁ, ମୁଁ ଲୁଗାଟା ପିନ୍ଧିଛି ସମ୍ବଲପୁର ଲୁଗାଟା, ପିଓର ସମ୍ବଲପୁର ଲୁଗାଟା। ସମ୍ବଲପୁର ଲୁଗା, ସାର୍ଟ ଗୋଟେ, ହ୍ୱାଇଟ୍ ସାର୍ଟ, ଗାମୁଛା ଗୋଟେ ପଡ଼ିଛି, ପିଓର ଓଡ଼ିଆ କଥା। କିନ୍ତୁ ମୁଁ ଟିକେ କଛାଟା ମାରିକି ପିନ୍ଧିଲେ ବୁଢ଼ାଳିଆ ଦେଖାଯିବ।
ହୁଁ ହୁଁ ହୁଁ
ବୁଝିପାରୁଛନ୍ତି? ମୁଁ ଓଡ଼ିଆ ଯେତେବେଳେ ଭାବିଲି, ମୁଁ ଓଡ଼ିଆ କଲଚରକୁ ବାନ୍ଧିକି ରଖିବି, ସେତେବେଳେ ମୁଁ ଚିନ୍ତା କଲି କ'ଣ ପିନ୍ଧିଲେ ଡିଫରେଣ୍ଟ ଲୁକ୍ ରହିବି। ମୁଁ ସେଥିପାଇଁ ବାଧ୍ୟ ହେଇକି ଲୁଙ୍ଗି ଟାଇପ୍ର ମୁଁ ପିନ୍ଧୁଛି, କିନ୍ତୁ ଲୁଗାଟାକୁ ଲୁଙ୍ଗି ଷ୍ଟାଇଲରେ ମୁଁ ପିନ୍ଧୁଛି। କେତେ କିଏ ଆନା କହୁଛନ୍ତି, ମୁଁ କାହା କଥା ଧରୁନି। ଆନା ମାନେ ତ ବଡ଼ ଭାଇ।
ଭାଇ।
ଭାଇ। ମୋତେ ବହୁତ ଲୋକ ଥଟ୍ଟା କରନ୍ତି। ମୁଁ ବି ସେଟା ଶୁଣେନି। ଦିନ ଆସିବ, ମାନେ ଧୀରେ ଧୀରେ ଲୁକ୍ଟା କିଛି ଲୋକଙ୍କୁ ପ୍ରଥମେ ପ୍ରଥମେ ଭଲ ଲାଗିଲାନି। ମୋ ପରିବାର ତ ପ୍ରଥମେ ପସନ୍ଦ କଲେନି।
ଏବେ ତ ଆକ୍ସେପ୍ଟାନ୍ସ ମିଳୁଛି ଆପଣଙ୍କୁ?
ସମସ୍ତେ।
ଲୋକ ଭଲ ପାଉଛନ୍ତି ଆପଣଙ୍କ ଲୁକ୍କୁ, ଭଲ ପାଉଛନ୍ତି ଆପଣଙ୍କୁ, ଭଲ ପାଉଛନ୍ତି ଆପଣ ଚଳଚ୍ଚିତ୍ରକୁ ଭଲ ପାଉଛନ୍ତି।
ମାନେ ଧୀରେ ଧୀରେ ହବ। ଗୋଟେ ଜିନିଷକୁ ଧୀରେ ଧୀରେ ଆପଣ ସେଇଆକୁ ଦେଖନ୍ତୁ। ତାପରେ ଆଉ ଗୋଟେ, ଆମେ ଶୁକ୍ର, ମୁଁ ଆଷ୍ଟ୍ରୋଲୋଜର ଯାଉଛି। ଯେତେ କଳାକାର ଅଛନ୍ତି, ଆପଣ ବି ଜଣେ କଳାକାର, ନଚେତ ଆପଣ ଏଇଠି ବସିନଥାନ୍ତେ। କଳା ଆପଣଙ୍କ ପାଖରେ ଅଛି। ଆପଣ ଜଣେ କଳାକାର, ଯେତେ ଆମ ଲାଇନରେ ଅଛନ୍ତି, ଟେକ୍ନିକାଲଠୁ ଲଗେଇକି ଯେଉଁମାନେ ବ୍ୟାକରେ ଅଛନ୍ତି ବା ଫ୍ରଣ୍ଟରେ ଅଛନ୍ତି, ଆକ୍ଟରଠୁ ଲଗେଇ ଯେତେ ରହିଲେ, ସମସ୍ତଙ୍କର ଶୁକ୍ର ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଶୁକ୍ର ନଥାନ୍ତେ, ଏ ଲାଇନକି ଆସିନଥାନ୍ତେ।
ଆସିନଥାନ୍ତେ, ହଁ।
ଶୁକ୍ର ପାଇଁ ହ୍ୱାଇଟଟା ଦରକାର। ଶୁକ୍ର ପାଇଁ ହ୍ୱାଇଟ୍ ପିନ୍ଧିବାକୁ ହେଲେ, ମୁଁ ଯଦି ପିନ୍ଧିବି ରାଜନେତା ଭଳିଆ ଦେଖାଯିବି। ସେ ଯୋଉ ପ୍ୟାଣ୍ଟ, ଧଳା ସାର୍ଟଟା ପିନ୍ଧିବି, ରାଜନେତା ଭଳିଆ ଦେଖାଯିବି। ରାଜନେତା ତ ମୁଁ ନୁହଁ। ଆଚ୍ଛା, ମୁଁ ଗୋଟେ ନୂଆ ଲୁକ୍ ନେବାକୁ ପଡ଼ିବ। ଦେଖ, ଗାମୁଛାଟା ଆଗରୁ ମୁଁ ଗାମୁଛା ପକଉନଥିଲି, ଏବେ ଗାମୁଛା ପକଉଛି। ଗାମୁଛାଟା ପ୍ରତୀକ ହେଉଛି ଓଡ଼ିଆର ପ୍ରତୀକ।
ଆମେ ସମସ୍ତେ ଗାଁରେ ବି ବୁଲିଲା କାନ୍ଧରେ ଗାମୁଛା ପକେଇବୁ।
ଗାଁରେ ବୁଲିଲେ କାନ୍ଧରେ ଗାମୁଛା ପଡ଼ିବ, ଲକ୍ଷ୍ମୀ ରହନ୍ତି। ବୁଝିପାରୁଛନ୍ତି? ଗାମୁଛାର ମୂଲ୍ୟ ବହୁତ ଅଛି। ଏଇ ବୁଝିପାରୁନାହାନ୍ତି। ଗାମୁଛା ଦେଖ, ଗାଁ ଲୋକମାନେ ଯେତେ ବିଲକୁ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଗାମୁଛା ଖଣ୍ଡେ ମୁଣ୍ଡ ବନ୍ଧା ହେଇଥିବ।
ହାଟକୁ ଗଲେ, ବଜାରକୁ ଗଲେ ବି ଗାମୁଛା ଖଣ୍ଡେ
ଗାମୁଛା ଖଣ୍ଡେ ପ୍ରତୀକ। ଓଡ଼ିଆର ପ୍ରତୀକ ହେଉଛି ଗାମୁଛା। ଆମର ଦେଖନ୍ତୁ, ଲୁଗା ଆପଣ କିଣିବାକୁ ଯିବେ, କଣ ଲୁଗା କିଣିବେ, ତା ଉତ୍ତରଟା ଅଛି। ଉତ୍ତରଟା କାହିଁକି ଅଛି? ସେ ଉତ୍ତରଟା କଣ ଆମେ ଅଲଗା କିଣିକି ଆଣୁଛେ? ସେ ଲୁଗାର ଉତ୍ତରଟା ଅଛି, ଆମ କାନ୍ଧରେ ପକେଇବାର ଅଛି।
ତାରି ସହିତ।
ଲୁଗା ଯେ ତିଆରି କରୁଛି, ସବୁ ଲୁଗାରେ ଉତ୍ତରି ଅଛି, କିନ୍ତୁ କିଏ ପକଉନାହାନ୍ତି। ମୁଁ ଯେ ଧୀରେ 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 ତାକୁ ସାର୍ଟ ସାଙ୍ଗରେ ଉତ୍ତରଟା ପଇଲା, ଲୁଗାଟା ପଇଲା, ଲୁକ୍ଟା ଧୀରେ ଧୀରେ ମୁଁ ଓଡ଼ିଆ କଲଚରକୁ ଧୀରେ ଧୀରେ, ଆଜି ବୁଝିନାହାନ୍ତି, କାଲି ବୁଝିଯିବେ। କିନ୍ତୁ ଖରାପ ତ ଦେଖାଯାଉନି। ସମସ୍ତେ ଧୀରେ ଧୀରେ ଆକ୍ସେପ୍ଟ କରିଗଲେ। ହଁ, ମୁଁ ଯଦି ଅଲଗା ଡ୍ରେସ୍ ପିନ୍ଧିଲି, କିନ୍ତୁ ମୁଁ ଲୁକ୍ ଏଥିପାଇଁ ରହିବାକୁ ଚାହୁଁଛି, ସିନେମା ଯେତେବେଳେ ଆସୁଛି ଗୋଟେ ପ୍ରମୋସନ୍, ବର୍ତ୍ତମାନ ମୋର ରୋମାଣ୍ଟିକ୍ ଫିଲ୍ମ ଆସୁଛି। ଯେତେବେଳେ ତେଲୁଗୁ ହିନ୍ଦୀ ଫିଲ୍ମଟା କରିଥିଲି ମାଇଣ୍ଡ, ଏବେ ରୋମାଣ୍ଟିକ୍ ପିକ୍ଚର ଆସୁଛି। ତ ମୁଁ ସବୁ କଲେଜ ମାନଙ୍କୁ ଯିବି, କେମିତି ପ୍ରମୋସନ୍ ହବ, ରୋମାନ୍ସ, ଯୁବପିଢ଼ି କେମିତି ଆସିବେ।
ଯୁବପିଢ଼ି କେମିତି ଆସିବେ ଦେଖିବା ପାଇଁ।
ଆମେ 15ରୁ 30 ଟାର୍ଗେଟ କରୁଛୁ। ତାଙ୍କ ମୋବାଇଲରେ କେମିତି ଆମ ଗୀତ ବାଜିବ, ପ୍ରମୋସନ୍ ହବ, କେମିତି ହବ, ତାଙ୍କ ସାଙ୍ଗରେ ମିଶାମିଶି କଲେଜକୁ ଯିବୁ, ବସିବୁ। ଏଇ ଟାଇପ୍ର ପ୍ରମୋସନଟା, ଡିଫରେଣ୍ଟ ପ୍ରମୋସନ ନ କଲେ ଆମ ସିନେମାଟାକୁ ଲୋକ, ଆମେ ଆମର ଚେଷ୍ଟା କରିବା, ହବ ନ ହବ ତ ଭଗବାନଙ୍କ ହାତରେ କଥା। ଆମେ ଚେଷ୍ଟାଟା କାହିଁ ଛାଡ଼ିଦେବା? ଧୀରେ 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 ଲୋକମାନେ ସିନେମା ଦେଖିଲେ। ମୁଁ ତ ସିନେମା ରିଲିଜ ପର୍ଯ୍ୟନ୍ତ ଏଇଠି, ରିଲିଜ ପରେ ଭଗବାନ ହାତରେ କଥା, ଅଡ଼ିଏନ୍ସ ହାତରେ କଥା। ସେ ସିନେମା ରିଲିଜ ପର୍ଯ୍ୟନ୍ତ ମୁଁ ତ କାହିଁ ଭାବିବିନି ମୋ ସିନେମାଟା ହିଟ୍ ବୋଲି। ସବୁ ପ୍ରଡ୍ୟୁସର ଭାବନ୍ତି ରିଲିଜ ପର୍ଯ୍ୟନ୍ତ ହିଟ୍, ରିଲିଜ ପରେ ଆଉ ସେ ହାତ ଛାଡ଼ିଦିଏ। ତେଣୁ କ'ଣ ହବ କ'ଣ ନ ହବ, ସେଟା ଭଗବାନ ହାତର କଥା ରହିଛି।
ମାର୍ଥା ବାବୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ୍ରିଏଟିଭିଟିଟା ବହୁତ କମ୍ ଦେଖିବାକୁ ମିଳେ ବା କ୍ରିଏଟିଭ୍ ଗୋଟେ ଡାଇରେକ୍ଟର ଗୋଟେ କ୍ରିଏଟିଭିଟି ବାହାର କରିବା, ଯେମିତି ଆମେ ଅନ୍ୟ ସିନେମାରେ ଦେଖୁଛୁ, କାହାଣୀରେ ସସ୍ପେନ୍ସ ଆଣିବା, କାହାଣୀକୁ ବଦଳେଇ ଦେବା, ଏସବୁ ଜିନିଷ ଗୁଡ଼ା ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଆକ୍ସେପ୍ଟାନ୍ସ କମୁଥିଲା। ଏବେ ଧୀରେ ଧୀରେ ସେଟା ଚେଞ୍ଜ ହେଲାଣି, ନୂଆ ଚିନ୍ତାଧାରା ବି ପଶିଲାଣି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଓଡ଼ିଆ ସିନେମା ଆଗରୁ ହାଉସଫୁଲ୍ ହଉଥିଲା, ଟିକେଟ୍ ବ୍ଲାକ୍ ହଉଥିଲା। ଏବେ କାହିଁ ହଉନି?
ଆପଣ 90sର କଥା କହୁଛନ୍ତି।
କାହିଁ ହଉନି? ସେତେବେଳେ ଏଣ୍ଟରଟେନମେଣ୍ଟ ନଥିଲା।
ନଥିଲା।
କୌଣସି ମୋବାଇଲ ଫୋନ ନଥିଲା।
ଏବେ କ'ଣ ହେଇଛି ନା, ୱାର୍ଲଡ ଆମ ହାତରେ।
ହୁଁ ହୁଁ ହୁଁ
କୋଉଠି ଗୋଟେ କ'ଣ ନ୍ୟୁଜ୍ ହେଲା, ବୁଝିପାରୁଛନ୍ତି, ଆମେ ଜାଣିପାରୁଛେ ଆଗ, ଗୋଟେ ସେକେଣ୍ଡରେ ଜାଣିପାରୁଛେ। ଆଉ ଯଦି ଭୂମିକମ୍ପ ସିଆଡ଼େ ହେଲା, ଆମେ ଜାଣିପାରିନଥାନ୍ତେ।
ହୁଁ ହୁଁ ହୁଁ
ଭୂମିକମ୍ପ ସେଠି ହେଲା, ଏଠି ଆମେ ଜାଣିଦେଉଛେ ସାଙ୍ଗେ ସାଙ୍ଗେ, ଏଠି କ'ଣ କୋଉଠି ହେଲା। ଆମ ହାତରେ ରହିଲା। ତାପରେ ଆମେ ବି ବଡ଼ ଆକ୍ଟର, ଆମେ ରିଲ୍ସ କରୁଛେ, ଫେସବୁକ୍ ଇଏ କରୁଛେ, କ'ଣ ଗୋଟେ ଫଟୋ ଆମେ ଆକ୍ଟିଭ ସୋସିଆଲ ମିଡିଆ ରହିଲେ, ଭିଡ଼ିଓ କରୁଛେ, ସବୁ କରୁଛେ।
ସୋସିଆଲ ମିଡିଆରେ ଆକ୍ଟିଭ ରହୁଛେ, ଭିଡ଼ିଓ କରୁଛେ, ଗାଳି କରୁଛେ,
କରୁଛେ, କରିକି ଆମେ ପକଉଛେ। ପକେଇଲେ ସେଠି କମେଣ୍ଟ ସେକ୍ସନ ଅଛି। ଆମେ କମେଣ୍ଟ ଦେଖୁଛେ, ମୋର କ'ଣ ଆସିଲା, କେତେ ଭଲ ଆସିଲା, କେତେ ଖରାପ ଆସିଲା, ସବୁ ଆସିଲା, କେତେ ଲୋକ ଦେଖିଲେ, କ'ଣ କଲେ। ସେଥିରେ ସବୁବେଳେ ଆକ୍ଟିଭ ରହିଲେ ଆମ ଏଣ୍ଟରଟେନମେଣ୍ଟ ବଢିଛି, କମିନି। ଆପଣ କମିନାହାନ୍ତି। ଦେଖି ଏଇ ଏଣ୍ଟରଟେନମେଣ୍ଟ, ମୋବାଇଲ ଏଣ୍ଟରଟେନମେଣ୍ଟଟା ବନ୍ଦ କରିଦିଅନ୍ତୁ, ସିନେମା ହଲକୁ କେମିତି ଲୋକ ନ ଯିବେ?
ନାଇଁ, ଗୋଟେ ପ୍ରୋଟୋକଲ ଥିଲା ଆଗରୁ ଯେ ଯେଉଁମାନେ କଳାକାର ହଉଥିଲେ, ଯେଉଁମାନେ ହିରୋ ହିରୋଇନ ହଉଥିଲେ, ସେମାନଙ୍କୁ ବାରଣ କରାଯାଉଥିଲା ଯେ ଆପଣ ସର୍ବସାଧାରଣ ଜାଗାକୁ ବେଶୀ ଯିବେ ନାହିଁ, ଲୋକଙ୍କ ସହିତ ମିଶିବେ ନାହିଁ।
ସେ ଯୁଗ ପଳେଇଛି। ସେଟା ଓଲଟା ହେଇଯାଇଛି। ଏବେ ଓଲଟା ହେଇଯାଇଛି। ଏବେ ଦେଖନ୍ତୁ, ଫିଲ୍ମରେ କିଏ ଲୋକ ନାହାନ୍ତି, କିନ୍ତୁ ସିଏ ଭାଇରାଲ। କ'ଣ ଗୋଟେ ରିଲ୍ସ କରିକି ଭାଇରାଲ, କିଏ ୟୁଟ୍ୟୁବ ଦେଖନ୍ତୁ, ଗୁଲିଆ ବୁଲିଆ ଏସବୁ, ବଣ୍ଟି ଫଣ୍ଟି, ତାଙ୍କର କ'ଣ ଚ୍ୟାନେଲ ଅଛି? ସେ ନିଜେ ଗୋଟେ ଚ୍ୟାନେଲ କରିଛନ୍ତି, କ'ଣ ମାନେ ୟୁଟ୍ୟୁବରେ ଚ୍ୟାନେଲ କରିଛନ୍ତି, ସେମାନେ ତ ପପୁଲାର।
ଆପଣ ବି କରୁଛନ୍ତି ନା? ଗୁଲୁଆ ଆଉ ବଣ୍ଟିଙ୍କ ସହିତ ବି କରୁଛନ୍ତି ଆପଣ?
କରିଛି। ମୁଁ ଗୋଟେ ଆକ୍ଟର, ମତେ ଯିଏ ଡାକିଲା, ଛୋଟ ଛୋଟ ରୋଲ କରିବା ପସନ୍ଦ କରେ। ସେ ଠୁକିଆ ମୁକିଆ ରୋଲ ମତେ ଦେଲେ ବି ମୁଁ ଯାଇକି କରେ। ମୁଁ ମନା କାହାକୁ କରେନି। ଟିକେ ନା ବାହାରିଯିବା ଟିକେ, ଆଉ ଗୋଟେ କଳାକାର କଳାଟା ଲୁଚିକି ରହିଛି ନା ଆ ଭିତରୁ ଯେମିତି ହେଲେ ମତେ ପ୍ରାୟ ଡାକନ୍ତି, ମାର୍ଥା ବାବୁ, ଆପଣ ଆସିକି କରିଦେବେ। ଯାଏ, ମୁଁ ଯାଇକି କରିଦେଇକି ଆସେ। ତ ସେ ଜିନିଷଟା ସେଟା କ'ଣ କି ଫ୍ରେଣ୍ଡସିପ୍।
ସେମାନେ ଆପଣଙ୍କୁ ପାରିଶ୍ରମିକ ଦିଅନ୍ତିନି?
ନାଇଁ, ଶୁଣନ୍ତୁ, ସେମାନେ ଏକେ ଭାବିନାହାନ୍ତି ମାର୍ଥା ବାବୁଙ୍କୁ ଦେଲେ ଖରାପ ଭାବିବେ କି, ମୁଁ ବି ନିଏନି। କିନ୍ତୁ ମୁଁ ଆଣି ଫ୍ରେଣ୍ଡସିପ୍, ମୁଁ କାହିଁକି ନା ସେଠି ମୁଁ ଯଦି ନ ଯିବି, ମତେ ସେ ଡାକିଛି, କହିବେ ୟାଙ୍କର ଗୋଟେ ଇଗୋ ଅଛି, ଗୋଟେ ପ୍ରଡ୍ୟୁସର ଆସୁନି। ମତେ କାହିଁ ଡାକନ୍ତି, ଅଲଗା ପ୍ରଡ୍ୟୁସର କାହିଁ ଡାକନ୍ତି, ଅଲଗା ପ୍ରଡ୍ୟୁସର କାହିଁ ଡାକନ୍ତି, କାଳେ ଖରାପ ଭାବିବେ। କିନ୍ତୁ ମୁଁ ଖରାପ ଭାବିବାନି ବୋଲି ପ୍ରମାଣ କରିଦେଲି। ମତେ ଯିଏ ବି ଡାକିଲେ ମୁଁ ଯାଇକି କରିଦେଇକି ଆସେ। ମତେ ମୋର ଯୋଉ କ୍ୟାରେକ୍ଟର ମତେ ଦେଲେ, ମୁଁ ମୋର ଚେଷ୍ଟା କରେ ଭଲ କରିବା ପାଇଁ, ସେ ଛୋଟିଆ ହଉ, ମୋଟିଆ ହଉ, ଯାହା ହଉ। ସେଇଟା କ'ଣ ଫ୍ରେଣ୍ଡସିପଟା ବଢିବ। ଆମର ଇଗୋ ନାହିଁ ବୋଲି ମୁଁ ପ୍ରୁଭ୍ କେମିତି କରିବି? ଇଗୋ ନାହିଁ ବୋଲି ପ୍ରୁଭ୍ ତ ପୁଣି କରିବା ଦରକାର ନା ନାହିଁ? ମତେ ମୁଁ ଏବେ ଯୋଉ ଘମାଘୋଟ ଫିଲ୍ମ ଆସିଥିଲା, ଗୋଟେ ବସ୍ତିର ଗୋଟେ ଫାଦର ଲୋକଟେ କରିଛି, ଆପଣ ଦେଖିବେ, ମତେ ଲୁଙ୍ଗି ପିନ୍ଧେଇ ବିଡ଼ି ଟଣେଇ ସବୁ କଲେ, ମୁଁ କରିଛି। ସେମିତି କିଛି ନାହିଁ ଯେ ଏଇ ଗେଟଅପରେ ଖାଲି କରିବି, ଅଲଗା ଗେଟଅପରେ କରିବିନି। ମତେ ଯାହା ଦେବ ମୁଁ କରିବି। ସିଏ ଡାଇରେକ୍ଟର ମତେ ପସନ୍ଦ କରିବା ଦରକାର, ଆଙ୍କୁ ଏଇ କ୍ୟାରେକ୍ଟର। ସେଠି ମୁଁ କାହିଁକି କରିବାକୁ ଯାଏ? ମୁଁ ଏଇଥିପାଇଁ କରିବାକୁ ଯାଏ, ମୁଁ ପ୍ରୁଭ୍ କରିଦିଏ ମୋର ଗର୍ବ ଅହଙ୍କାର କିଛି ନାହିଁ। ସମସ୍ତେ ଫ୍ରେଣ୍ଡସିପ୍, ଆମେ ସମସ୍ତେ କାମ କରିବା। ଆମେ ଆସିଛେ ଏଇଠି, କିନ୍ତୁ କାମ ଆମେ ସମସ୍ତେ ମିଶିକି କାମ କରିବା। ମୁଁ ସେଟ୍ରେ ତ ମୁଁ ବହୁତ ମଜା କରେ। ସେଟ୍ କ'ଣ, ଟେକ୍ନିସିଆନ ସାଙ୍ଗରେ ଷ୍ଟୁଡ଼ିଓରେ ରୋଷେଇ ମୁଁ ନିଜେ କରିକି ଦେଇଦିଏ ଖାଇବା ପାଇଁ, ମାନେ ମଜା ମଜି। ସେମିତି ପ୍ରଡ୍ୟୁସର ସେମିତି କିଛି ନାହିଁ, ବୁଝିପାରୁଛନ୍ତି ତ? ମାଲିକ, କର୍ମଚାରୀ ଏସବୁ ମୋର ସେମିତି କିଛି ନାହିଁ। ଆମେ ମଣିଷ, ମଣିଷ କାମ କରିବାକୁ ଆଇଛେ, ଆମେ କାମ କରିବା। ଲାଭ କ୍ଷତି ତ ଅଲଗା କଥା, କିନ୍ତୁ ଆଜି ମରିବାର ଥୟ ନା ନାହିଁ?
ଜୀବନ ମୃତ୍ୟୁ ତ ସତ୍ୟ।
ମରିବାର ଥୟ ତ କାହିଁ ଅହଙ୍କାର କାହିଁ ଅଲାଭ ରଖିବା, ହେଲା, ଝଗଡ଼ା କାହିଁ ରଖିବା?
ଆପଣ ଗୋଟେ କଥା ଏବେ କହିଲେ ଯେ ପୀୟୁଷ ତ୍ରିପାଠୀ ଯାତ୍ରାରୁ ଅବସର ନେଲା ପରେ ଆପଣ କହିଲେ ଯେ ପୀୟୁଷ ତ୍ରିପାଠୀଙ୍କୁ ନେଇ ମଧ୍ୟ ଚଳଚ୍ଚିତ୍ର କରିହେବ ଯଦି ସେ ଇଣ୍ଟରେଷ୍ଟେଡ୍ ହେବେ। ଆପଣ ଯୋଉ କଥାଟି କହିଲେ, ତାପରେ ଆଲୋଚନା ହେଇଛି ପୀୟୁଷ ତ୍ରିପାଠୀଙ୍କ ସହିତ? ଆପଣ ଅଫର କରିଛନ୍ତି?
ହଁ, ମୁଁ ଦେଖନ୍ତୁ, ସେ ମୁଁ ଆଜିକୁ ନୁହଁ, ଏଇ ଜାମଲା ନୁହଁ, ଜାମଲା ପୂର୍ବରୁ ତାର ମୋର ବହୁତ ଥର କଥା ହେଇଛୁ ଯେ ମୁଁ ଦେଖିଛି, ଆକ୍ଟିଂ ଦେଖିଛି, ତାକୁ ନେଇକି ଗୋଟେ ଭଲ ସବଜେକ୍ଟ ଗୋଟେ କରିବି ବୋଲି ମୁଁ ତାକୁ କହିଛି। ଆମ ଡିସ୍କସନ୍ ଚାଲିଛି। ଆ ଭିତରେ ଏସବୁ ଝାମେଲା ପଶିଗଲା। ପଶିଲା ପରେ ପୀୟୁଷ ଯେତେବେଳେ ତାଙ୍କୁ ହେ ରଙ୍ଗା ଫଙ୍ଗା ଫେରାଫେରି ହେଲା ଦୁନିଆ, ମୁଁ ଯାଇଥିଲି ପପୁ ଭାଇର ଫିଲ୍ମ ଦେଖିବାକୁ। ସେ ମିଡ଼ିଆ ବାଲା ମୋତେ ଧରି ପକେଇଲେ, କହିଲେ ପୀୟୁଷ ତ୍ରିପାଠୀ କି ଏମିତି ହେଲା। ମୁଁ କହିଲି ମୁଁ ପୀୟୁଷ ତ୍ରିପାଠୀ ଚାନ୍ସ ଦେବି, ମୁଁ ପୀୟୁଷ ତ୍ରିପାଠୀ ନେଇ କରି କହିଦେଲି। ଆମର ସେ କଥା ତ ଚାଲିଛି ନା।
ଆପଣଙ୍କ ପୀୟୁଷ ତ୍ରିପାଠୀଙ୍କୁ ସେତିକି ଚାର୍ଜ ଦେଇପାରିବେ, ସେ 70-80 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି?
ପଇସାର କଥା ଏଠି ଫିଲ୍ମରେ ନାହିଁ। ସେ ପୀୟୁଷ ବି ଜାଣିଛି। ଏଠି ଗୋଟେ କଳାକାର ଯେତେବେଳେ ବନ୍ଦ ହେଇକି ବସିକି ରହିଯିବ, ତାର ଡାଇବେଟିସ୍, ତାର ବ୍ଲଡ ପ୍ରେସର, ତାର ସବୁ ବଢିଯିବ, ରୋଗ ବାହାରିଯିବ।
ରୋଗ ବାହାରିଯିବ।
ତାକୁ ଉତ୍ସାହିତ କରିବା ଦରକାର ନା ନାହିଁ? ତାକୁ କାମ ଦରକାର ନା ନାହିଁ? ମୁଁ ସେଥିପାଇଁ ତାକୁ କାମ ଦେଲି। ବୁଝିପାରୁଛନ୍ତି ତ? ସେ ମାଇଣ୍ଡ ତାର ଫ୍ରି ରହୁ। ମାଇଣ୍ଡଟା ଫ୍ରି ହେଲେ ମୁଁ ଏବେ ବସିଲେ ବି ମୋ ଫିଲ୍ମ ମୁଁ ନୁହେଁ ଏକୁଟିଆ, ଆଉ ଯେ 5ଟା ପ୍ରଡ୍ୟୁସର ଅଛି ତାକୁ ନେବେ। ମନା କରୁଛି କି? ତାକୁ ନେଇ ଆକ୍ଟର, ସେ କାମ କରିବ। ତାପରେ ଏଠି ବେଶୀ ଦିନ ସୁଟ୍ ନାହିଁ, 10-15 ଦିନ 20 ଦିନ ସୁଟ୍ ଅଛି, ସେତିକି କାମ କରିବ। କିନ୍ତୁ ଯଦି 10ଟା ପ୍ରଡ୍ୟୁସର ନେଇକି ତାକୁ କାମ କରିବ, ବର୍ଷଟା ତାର କଟିଗଲା। ଏଠି ପଇସାର କଥା ପଡ଼ିନି। ସେ ଯୋଉ ଚିନ୍ତାରେ ଥିଲା, ମୁଁ ଘରେ ବସି କ'ଣ କରିବି, ଇଏ କରିବି, ସେ ଏନଗେଜମେଣ୍ଟ ରହୁ।
ଆପଣ କାମ ଦେଇଛନ୍ତି ତାହେଲେ ପୀୟୁଷ ତ୍ରିପାଠୀ?
ହଁ, କାମ ଚାଲିଛି, କାମ ଚାଲିଛି, ଚାଲିଛି, ସ୍କ୍ରିପ୍ଟିଂ ଚାଲିଛି, ଷ୍ଟୋରି ଡିସ୍କସନ ଚାଲିଛି, କାମ ହବ। କାମ ହବନି। ଆଉ ମୁଁ ବି ଅଲଗା ପ୍ରଡ୍ୟୁସର ମାନଙ୍କୁ କହୁଛି, ପୀୟୁଷକୁ ନେଇକି ବି କାମ କରନ୍ତୁ। କାମ ଭଲ ଆକ୍ଟର, ତାକୁ ନେଇକି ତାକୁ ସବଜେକ୍ଟ ଦେଇକି କାମ କେମିତି କରନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆପଣଙ୍କର ସବୁଠାରୁ ଫେଭରାଇଟ୍ ଆକ୍ଟର କିଏ ଆଉ ଆକ୍ଟ୍ରେସ୍ କିଏ, ଯାହାକୁ ନମ୍ବର 1 ଆପଣ ରଖିବେ?
ଶୁଣନ୍ତୁ, ପ୍ରଡ୍ୟୁସରର ସମସ୍ତେ ଆକ୍ଟର ଆକ୍ଟ୍ରେସ୍ ସମସ୍ତେ ବେଷ୍ଟ।
ଆପଣ ଏମିତି କହୁନାହାନ୍ତି, କାଳେ ଯଦି କା ନାଁ ନେଇଯିବେ, ଅନ୍ୟ ଜଣଙ୍କୁ ଫିଲ୍ମ ଡାକିଲେ ଆସିବନି।
ମୋର ମୁଁ ମୁହଁରେ କହିଦିଏ, ମୁଁ ମୁହଁରେ ଗାଳି କରିଦିଏ, ଆଉ ସେ ଆକ୍ଟର। କିନ୍ତୁ ଯାହା ହେଲେ ଘରର ଆମେ ଗାର୍ଡିଆନ। ମୁଁ ଛୋଟ ପୁଅଟା କହିଲେ ବି ତାକୁ କହିବି ଛୋଟ, ସେ ବଡ଼, ଏମିତି କହିଲେ ଆମ ପାଟିରେ ଶୋଭା ଦୁଶିବ ନାହିଁ। ସମସ୍ତେ, ମୁଁ ସମସ୍ତେ ସାଙ୍ଗରେ କାମ କରିବାକୁ ପସନ୍ଦ କରେ। ସମସ୍ତେ ମୋତେ ଭଲ ପାଆନ୍ତି। ମୋ ଅନୁଭବ, ବାବୁସାନ ଲଗେଇକି ଯେତେ ସବୁ ହିରୋ ରହିଲେ, ଆକ୍ଟର ହିରୋଇନ ଯେତେ ରହିଲେ, ସମସ୍ତେ ମୋତେ ମଜା କରନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ, ଆମେ ଯାଇଥିଲୁ ଦୁବାଇ। ଦୁବାଇରେ ଆମେ ଗୋଟେ ପ୍ରୋଗ୍ରାମରେ, ଯୋଉ ଆୱାର୍ଡ଼ ଫଙ୍କସନ୍ ଯାଇଥିଲୁ। ମୁଁ ଏମିତି ନାଚ ନାଚିଲି, ସବୁ ମୋର ଫ୍ୟାନ୍ ହେଇଗଲେ। ସେ କ୍ରୁଜକୁ ଏମିତି ହଲିଲା। ମାନେ ମୁଁ କିଏ ଭାବୁଥିଲା, ଆପଣ ଭାବିବେ ମୁଁ ଡ୍ୟାନ୍ସ କରିପାରିବିନି।
କିନ୍ତୁ ଆପଣ ନାଚିକି ଦେଖେଇଲେ।
ନାଚିକି ଦେଖେଇଲି।
ଲୋକ ଆଶ୍ଚର୍ଯ୍ୟ।
ଆମର ବି କଳା ଅଛି। କଣ ଏମିତି ଧୀରେ ଧୀରେ ନାଚୁଛ? ତାଙ୍କୁ କହିଲି, ନାଚିକି ଦେଖିଲି। ତ ମୋର ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ମୁଁ ସମସ୍ତଙ୍କୁ ନେଇକି ଭାବିଛି, ଯେତେ ଅଛନ୍ତି ସମସ୍ତଙ୍କୁ ନେଇକି କାମ କରିବି। ମୋ ସେମିତି ସୁଯୋଗ ମିଳିଲେ କାହା ପାଖକୁ ମୋର ଫୋନଟା ଯିବ, ଏଇ ଆକ୍ଟରକୁ ମୋର ଦରକାର ହବ, ସମସ୍ତେ ବି ମୋତେ ପ୍ରିଫର କରନ୍ତି ମାର୍ଥା ସାଙ୍ଗେ କାମ କରିବା ପାଇଁ। ସମସ୍ତେ, ମୁଁ କାହା ନାଁ କହିପାରିବିନି, ସେ ଛୋଟ ହଉ ବଡ଼ ହଉ, ମୁଁ ସ୍ପେଶାଲ ଜଣଙ୍କ ନାଁ କହିପାରିବିନି। ମୁଁ ଇଏ ମୋର ବଡ଼ ଆକ୍ଟର, ସିଏ ମୋର ପସନ୍ଦ, ସେ ମୋର ପସନ୍ଦ ନୁହଁ, ମୋ ମନରେ ଅଛି, କିନ୍ତୁ ମୁଁ ଖୋଲା କହିପାରିବିନି, କେବେ ବି କହିନି। ଆଉ ହିରୋ ହିରୋଇନ ଆପଣ ଦେଖିବେ, ଏ ଫିଲ୍ମରେ ଥିଲେ ଆମର ମିହିର ଦାସ। ମିହିର ଦାସ ସିନେମାରେ ଥିବ ମାନେ ସେ ଯୋଉ ଆର ଆକ୍ଟରକୁ ପୁରା ଉଠେଇକି ରଖିବେ, ବୁଝିପାରୁଛନ୍ତି? ଏବେ ଟିଲୁ ଭାଇ କରୁଛନ୍ତି। ଟିଲୁ ଭାଇ ନିଜେ ଗୋଟେ କ୍ୟାରେକ୍ଟର କରୁଛନ୍ତି, ସେ ଆର ଆକ୍ଟରକୁ ଉଠେଇକି ରଖୁଛନ୍ତି। ସେ ଭାବନାଟା କେହି ବୁଝିପାରନ୍ତିନି। ବଡ଼ ବଡ଼ ଆକ୍ଟର ଯୋଉମାନେ ଆକ୍ଟିଂ କରୁଛନ୍ତି, କୋ ଆକ୍ଟର ମାନେ ସେମାନେ ଆର ଆକ୍ଟରକୁ ସପୋର୍ଟ କରୁଛନ୍ତି। ଆମେ ସେଥିପାଇଁ କୋ ଆକ୍ଟର, ବଡ଼ ବଡ଼ ଆକ୍ଟର ନିଉ, ଭଲ ଭଲ ଆକ୍ଟର ନିଉ, କାରଣ ହିରୋର ଜଷ୍ଟିସ୍ ଦେବା ପାଇଁ କୋ ଆକ୍ଟର ଦବ। କୋ ଆକ୍ଟର ଭଲ ନହେଲେ, ଯଦି ସେଠି ଗୋଟେ କାଉଡୁ କମ ପଇସାରେ ମୁଁ ଗୋଟେ କାହାକୁ ଠିଆ କରିଦେବି, ସେ ସିନ୍ଟା ବେକାର ହେଇଯିବ, ସେ ସିନ୍ଟା ଭଲ ହବନି, ସେ ହିରୋ ସେଠି ଡାଉନ୍ ହେଇଯିବ। ତ କୋ ଆକ୍ଟରଟା ବେଷ୍ଟ ଆକ୍ଟର ଗୋଟା ହବା ଦରକାର। ଭଲ, ମୁଁ କହିଲି ଜଣଙ୍କ ନାଁ, ଟିଲୁ ଭାଇ ନାଁ କହିଲି, ଅଲଗା ଅଲଗା ବଡ଼ ବଡ଼ ଆକ୍ଟର ଅଛନ୍ତି, କୋ ଆକ୍ଟର, ସେମାନେ ନ ରହିଲେ ହବନି।
ଦମନ ଫିଲ୍ମରେ ବି ବାବୁସାନ ଆଉ ଦୀପନିଧିଙ୍କର।
ଦୀପନିଧି କୋ ଆକ୍ଟର କାମ କରୁଥିଲେ ସେଠି। ଏବେ ତ ହିରୋ ହେଲାଣି ସେ, କିନ୍ତୁ ସେ ନଥିଲେ ତାକୁ କେମିତି ସପୋର୍ଟ ମିଳିଥାନ୍ତା?
ସେ ନଥିଲେ ଏଣ୍ଟରଟେନମେଣ୍ଟ ବି କେମିତି ହେଇଥାନ୍ତା?
ସେଇଭଳିଆ ସବୁରେ କୋ ଆକ୍ଟର ମୁଖ୍ୟ। ଆମେ କଣ କରୁଛେ, ଆମେ ଏତେ ଜାଣିନଥିଲେ, ଏତେ ଧୀରେ ଧୀରେ ବୁଝିଗଲାଣି। ଆମେ କଣ କରୁଛେ, ଏ ଆମେ ତ ହିରୋ ନେଇଗଲେ, ଅଲଗା ଅଲଗା ନେଇଯିବା, ଆଡ଼ୁ ସିଆଡ଼ୁ ନେଇଯିବା, ହବନି। ଏବେ ମୁଁ ଦେଖିଲି ସେଗୁଡ଼ା ହବନି। କୋ ଆକ୍ଟର ଇମ୍ପୋର୍ଟାଣ୍ଟ। ଭଲ ଭଲ ଆକ୍ଟର ବାଛି ବୁଛିକି ନେଲେ ସେ ଆକ୍ଟରକୁ ଠିକ୍ ମିଳିବ, ଯେମିତି ତା ଡାଇଲଗ ଡେଲିଭରି ଠିକ୍ ମିଳିବ, ସେ ସିନ୍ଟା ପରଫେକ୍ଟ ଲାଗିବ।
ପରଫେକ୍ଟ ଲାଗିବ।
ଇମ୍ପୋର୍ଟାଣ୍ଟ କୋ ଆକ୍ଟର।
ଶ୍ରୀଧର ମାର୍ଥା ପରିବାରକୁ କେତେ ସମୟ ଦିଅନ୍ତି ବିଜି ସିଡ୍ୟୁଲ ଭିତରେ? ଫିଲ୍ମ କରିବା, ବେପାର ସମ୍ଭାଳିବା, ତା ଭିତରେ ଘର, କିଏ କିଏ ଅଛନ୍ତି ପରିବାରରେ?
କୁହନି, କୁହନି, ଟିକେ ପରିବାର କଥା। ମୋ ଝିଅ ବଡ଼, ପୁଅ ସାନ। ଆଉ ଝିଅ ମୋର ବମ୍ବେରେ ଏଇ ମିଡ଼ିଆ ଲାଇନରେ ଅଛି, ପଢୁଛି ଡିୱାଇ ପାଟିଲରେ। ତାର 2 ବର୍ଷ ହେଇଗଲାଣି, ଆର ବର୍ଷ 3 ବର୍ଷ ହେଇଗଲା ପରେ ସିଏ ମାଷ୍ଟରିଂ କରିବ। ମୋ ଲାଇନଟା ସିଏ ରଖିବ, ମାନେ ଏଇ ଯୋଉ ଫିଲ୍ମ ଲାଇନଟା। ମାନେ ଏଡ଼େ ବଡ଼ ସାମ୍ରାଜ୍ୟ ମୁଁ ବନେଇକି ରଖିଛି, ତାକୁ ତ ପୁଣି ଉତ୍ତରାଧିକାରୀ କିଏ ଜଣେ। ମୋ ଝିଅ ସେ ଲାଇନଟା ବାଛିଛି, ସେ ଲାଇନଟା ସିଏ ଆସୁଛି, ସେ ମୋ ଲାଇନଟାକୁ ଧୀରେ ଧୀରେ ରଖିବ। ମୋ ପୁଅ ଏଇ 8 କ୍ଲାସରେ ପଢୁଛି, ଜୋସେଫ, ସେଣ୍ଟ ଜୋସେଫରେ। ସିଏ ମୋର ରିଏଲ ଇଷ୍ଟେଟ୍ ଲାଇନଟାକୁ ସିଏ ରଖିବ, ମ୍ୟାନେଜ କରିବ।
ମ୍ୟାନେଜ କରିବ।
ବାକି ମୋ ମିସେସ୍ ଏତେ କୋଅପରେଟିଭ, କୌଣସି ସିନେମା ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର ଘରେ ଡିସ୍କସନ ହଉନଥିବ ମୁଁ ଭାବୁଛି, ଘରେ ଝଗଡ଼ା ହଉଥିବ, କିନ୍ତୁ ଆମ ଘରେ ଓଲଟା। କୌଣସି ସିନେମା ନେଲେ, କୌଣସି କାମ ଫିଲ୍ମରେ କାମ କଲେ, ବହୁତ ଇଣ୍ଟରେଷ୍ଟେଡ। ମିସେସ୍କୁ ମୁଁ ଯାଇ କହେ ଏଇ ଫିଲ୍ମଟା ଏମିତି ହବ, ସେ କାହାଣୀ ଏମିତି। ସେ ନିଜେ ଗୋଟେ କାହାଣୀ ରାଇଟର, ଭଲ ଲେଖିକା, ଭଲ ଜଣେ। ଏତେ ପୁରା ଲସ୍ ହେଲା ପରେ ବି, ଏତେ ଯାହା ଚାଲିଲେ ବି, ଏତେ ଝାମେଲା ହେଲେ, କିନ୍ତୁ ସେ ଗୋଟିଏ କଥା କହନ୍ତି, ତମେ କଣ୍ଟ୍ରୋଭର୍ସି କଥା ଗୁରା କୁହନି, ଭଲ ଲାଗୁନି, ଆମକୁ ଖରାପ ଲାଗୁଛି। ତମେ ସିନା କହିଦଉଛ, ସେ ଲୋକଟା ଯେତିକି କଷ୍ଟ ଲାଗୁନଥିବ, ମୋ ମିସେସ୍କୁ ଆଗ କଷ୍ଟ ଲାଗୁଛି। ତମେ ଏଗୁଡ଼ା କଣ ଟାଣ କଥା କୁହନି। ସେ ସବୁବେଳେ ମତେ ବୁଝାନ୍ତି। ହେଲା, ମୋର ଧୀରେ ଧୀରେ କମିଗଲାଣି ଆଗ ଅପେକ୍ଷା। ଧୀରେ ଧୀରେ ମୁଁ
କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟରୁ ଦୂରେଇ ରହୁଛନ୍ତି।
ଧୀରେ ଦୂରେଇ ରହୁଛି, ଧୀରେ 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 କମିଗଲାଣି। କିନ୍ତୁ ମୁଁ ଏ ଗୋଟାଏ ତ ଖଣ୍ଡାୟତ ଦୋଷ ଅଛି, କହିଲା ମାନେ ଛାଡ଼ିବୁନି। କେମିତି ମୁଁ କହିବି, ମୋ ପାଟି ଖାଲି କଲ କଲ ହବ, ମୁଁ କାହିଁ ମତେ ସେ କହିଲା, ମୁଁ ଛାଡ଼ିବିନି ଜମା କଲ କଲ। ତଥାପି ଧୀରେ ଧୀରେ ଏବେ ଚେଞ୍ଜ କରୁଛି।
କଣ ଖାଦ୍ୟ ଆପଣ ଖାଇବାକୁ ଭଲ ପାଆନ୍ତି?
ମୁଁ ନିଜେ ବଡ଼ ବଡ଼ ଭଲ କୁକ୍।
ସବୁଠାରୁ ଭଲ ଖାଦ୍ୟ କୋଉଟା, ଯୋଉଟାକୁ ଆପଣ ସବୁବେଳେ ଖାଇବାକୁ ଦେଲେ ବି ଚଳିବ?
ମୁଁ ହଉଛି ଡାଲମା, ଭାତ, ଆଉ କଣ ଟିକେ ଯଦି ହେଇଗଲା ଭଜା ଭଜି, ମୋର ହଉଛି ବେଷ୍ଟ ଖାଦ୍ୟ ଡାଲମା ଭାତ। ଆଉ ମୋର ନନଭେଜ ବାରି ହଉଛି ବୁଧ ଶୁକ୍ର। ବୁଧ ଶୁକ୍ରରେ ମୋର ଅଫିସ ଅଛି, ଖାଲି ବୁଧ ଶୁକ୍ରରେ ସେ ଖିଆପିଆ ହବ। ନିଜେ ମୋ ଯିଏ ମାନେ ମୋର ସାଙ୍ଗମାନେ, ଇଏ ମୋ ରିଲେସନ ଯିଏ, ସେ ବୁଧ ଶୁକ୍ରରେ ମୋ ପାଖକୁ ପଳେଇ ଆସିବେ। କିଛି ଫୋନ ମାନେ ନାହିଁ, ସେଟା ତ ହଉଥିବ ଆଉ ଖିଆପିଆ ହବ ଆଉ। ହେଲା, ମୁଁ ଗୁଡ଼େ ଆଇଁଷ ବାନ୍ଧିଥିବି। ହେଲା, ସବୁ ଦୋକାନୀ ସବୁ ଜାଣିଛନ୍ତି ବୁଧ ଶୁକ୍ର ହେଲା ମାନେ ଇଏ ନେବେ। ମୋର ସବୁ ଅଛି, ସେଟଅପ୍ ଅଛି ସବୁ, ମାନେ ପ୍ରାୟ ଆମେ ଭୋଜି ଭୋଜା କରି ମଜା ମଜଲିସ୍ ହଣ୍ଡା ବସିବ, ଖାଇବା ପିଇବା ହବ, ମଜା ମଜଲିସ୍ ଆମେ ବହୁତ କରିଛୁ।
କାକା କହିଲା ଭଳିଆ ହଣ୍ଡା ବସିବ।
ମାନେ ବୁଝିପାରୁଛ, ଦୁନିଆରେ ମୁଁ ଜାଣିଛି କିଛି ନାହିଁ, ଏଇ ସମ୍ପର୍କ, ଏଇ ସମୟ ହେଲା, ଇଏ ସମୟ ଦୁଃଖ ଆସିବ, ସୁଖ ଆସିବ, ସବୁ ରହିବ। ହେଲା, ଦୁଃଖ ହଉଛି ତିନି ଭାଗ, ସୁଖ ଗୋଟିଏ ଭାଗ। ଆମେ ଭଗବାନଙ୍କୁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏଇ ଗୋଡ଼ ହାତ ଚାଲିଲା ପରେ ସବୁ ଯାକ ଦୁଃଖ ଆଗ ଦେଇଦେ, ଆଗ ଦୁଃଖ ଦେଇଦେ, କାରଣ ଗୋଡ଼ ହାତ ଚାଲିଛି, ଟିକେ ସୁଖ ରଖିଥା, ଅଚଳ ହେଇଯିବ ସେତେବେଳକୁ ଦେବେ।
ଯେତେବେଳେ ଅଚଳ ହେଇଯିବ ସେତେବେଳେ।
ହେଲା, ଏଇନିକା ଦୁଃଖ ଯେତେ ଦବ ସେତେ ସହିଯିବା। ସବୁବେଳେ ପ୍ରାର୍ଥନା ମୋର ଏତିକି।
ଭାଉଜଙ୍କ ହାତରୁ କୋଉ କୋଉ ରନ୍ଧା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ମିସେସ୍ ଯେତେବେଳେ ମୋ ବାହାଘର ହେଲା, ସେ ଏତେ ଏତେ ରୋଷେଇ ଜାଣିନଥିଲେ। ମୁଁ ତାଙ୍କୁ ରୋଷେଇ ଧୀରେ ଧୀରେ ଶିଖେଇ ଶିଖେଇ ଦେଇଥିଲି, କିନ୍ତୁ ସିଏ ମୋତେ ଟପିଗଲେଣି।
ଆପଣ ଶିଖେଇଲେ ରୋଷେଇ?
ତାଙ୍କର ଖାଇବା, ତାଙ୍କର ନନଭେଜ ବଢ଼ିଆ ରୋଷେଇ କରନ୍ତି, ଭେଜ ବଢ଼ିଆ ରୋଷେଇ କରନ୍ତି। ଆଉ ସେ ମାନେ ଭଲ, ମାନେ ଘରଣୀ, ଭଲ ଘରଣୀ। ଆମ ଏରିଆ ଭିତରେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆମ ରିଲେସନ ଯେତେ ଅଛନ୍ତି ବନ୍ଧୁବାନ୍ଧବ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ହେଲା, ଆମ ଘରୁ କେତେବେଳେ ଯିବେ ଦେଖିବେ, ହେଲା, ବିନା ରେ ଆସିବେନି ଆପଣ।
ହୁଁ ହୁଁ ହୁଁ। ଅତିଥି ଚର୍ଚ୍ଚା ବିନା ଆପଣ ଛାଡ଼ିବେନି।
ଅତିଥି ବିନା ଆସିବେନି। ଭଲ ଲୋକ। ମୋର ବାପା ଗଲେଣି, ମା ବସିଛନ୍ତି। ଆମର ଘରର ମୁଖ୍ୟ ହଉଛି, ଯେତେ ଥର ଦୁଆର ବନ୍ଧ ଡେଇଁବି, ସେତେ ଥର ମାକୁ ମୁଣ୍ଡିଆ ମାରିବି, ବାପାକୁ ମୁଣ୍ଡିଆ ମାରିବି।
ମୁଣ୍ଡିଆ ମାରିବି।
ମୋଠୁ ଦେଖିକି ମୋ ପୁଅ ଯେତେ ଥର ଦୁଆର ବନ୍ଧ ଡେଇଁବ, ସେତେ ଥର ମୁଣ୍ଡିଆ ମାରିବ।
ଏଇ ତ ପରମ୍ପରା ନା।
ବୁଝିପାରୁଛନ୍ତି ତ?
ବାପା ଯାହା କରିବ ପୁଅ ସେୟା ଦେଖିବ, ସେୟା ଶିଖିବ।
ସେ ଆମ ଘରର ବୁଝିପାରୁଛ ନା, କାହିଁକି ନା ମାକୁ ସମ୍ମାନ ମିଳିଲା, ତାଙ୍କର କିଛି ରୋଗ ନାହିଁ।
ସଂସ୍କାର ବି ସେଇଠୁ ପାଇବ।
ସେ ଜାଣିଛନ୍ତି ମୋ ପୁଅ ବଢିଆ ପୁଅଟା, ଯାହା କଲେ ବି ଖୁସ୍।
ଲସ୍ କଲେ ବି ଖୁସ୍। ସମ୍ମାନଟା ମେନ୍ ମୁଖ୍ୟ। ଏଠି କୌଣସି ମା ବାପାକୁ ଲୋକମାନେ, ତିନିଟା ଯାର ପୁଅ ଅଛି, ସେ ବାଦ ବିବାଦରେ ପଚାରୁନାହାନ୍ତି। ଭାଇ ତ ପଚାରିଲେନି, ମୁଁ କେମିତି ଦେବିନି ଭାଇ?
ଆପଣ ଗୋଟିଏ ପୁଅ?
ମୁଁ ଗୋଟିଏ ପୁଅ, ଗୋଟିଏ ପୁଅ, ଦି ଭଉଣୀ। ଗୋଟେ ଭଉଣୀ ମୋର ଚାଲିଗଲେଣି, ଆଉ ଭଉଣୀ ଗୋଟେ, ତାଙ୍କର ମୋର ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ସମସ୍ତେ ମାନେ ମୁଁ କାହାକୁ ଇଏ କରେନି। ମୁଁ ଟିକେ ବିନ୍ଦାସ ଲୋକ, ରୋମାଣ୍ଟିକ ଲୋକ ହେଲା। ବିନ୍ଦାସ ମୁଁ ବୁଲେ, ବିନ୍ଦାସ ଖାଏ, ବିନ୍ଦାସ ସକାଳୁ ଧରିକି ସ୍କୁଟି ଧରିକି ପୁଅକୁ ଛାଡ଼ିବି ସ୍କୁଲରେ, ପୁଣି ଆସିବି। ଆମର ଖଟି ଅଛି ଗୋଟେ, ଦିଟା ଖଟି ଅଛି, ଚା ଫା ପିଆ ହବ, ପରିବା ପତ୍ର କିଣିବି, ଘରକୁ ନେବି, ପୁଣି ଯାହା ଆଇଁଷ ଦିନ ଆଇଁଷ କିଣିବି, ଲାଇଫ୍ କୁଆଡ଼େ କ'ଣ କାହାର ପାଖକୁ ଯିବି କି ଏଇଆ କାମ, ଆଉ କିଛି କାମ ନାହିଁ।
ଆପଣ କହିଲେ ଯେ ଆପଣ ଭାରି ରୋମାଣ୍ଟିକ ବୋଲି, ଆପଣ କେବେ ଭାଉଜଙ୍କ ସାଙ୍ଗରେ ଗୋଟେ ଗୀତ ଫୀତ କରିବାକୁ ଇଚ୍ଛା ହେଇନି ଆପଣଙ୍କର ଯେ ଆମେ ଦି ଜଣ କରନ୍ତୁ?
ନାଇଁ। ଗୀତ ଫୀତ ନୁହଁ, ଆମେ ରୋମାଣ୍ଟିକ ମିନ୍ସ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସାଙ୍ଗରେ ମିଠା କଥା କହିବା। ରୋମାଣ୍ଟିକ ମାନେ ନୁହଁ ଯେ ଖାଲି ରୋମାଞ୍ଚ କରିବା, ବୁଝିପାରୁଛନ୍ତି ତ? ଆପଣଙ୍କର କଥାରେ ମୁଁ ଆପଣଙ୍କୁ ପଟେଇଦେବି, ସେଇଟା ହଉଛି କ'ଣ କହିଲେ ରୋମାଞ୍ଚ।
ମିଠା କଥା କହି।
ମିଠା କଥାରେ ତ ଆପଣ ମତେ ଭୁଲି ପାରିବେନି। ସେଇଟା ହଉଛି ରୋମାଞ୍ଚ। ମାନେ କ'ଣ ରୋମାଣ୍ଟିକ ମାନେ ମୁଁ କ'ଣ କହିଲି ଯେ ଆପଣ ମୋ କଥାରେ ରହିଗଲେ।
ସେ ଗୋଟେ କଳା ନା?
ସେ ଗୋଟେ କଳା। ତ ଆମେ ବି ଚାକିରିଆ ଲୋକ ନୁହଁ, ବିଜନେସ ମ୍ୟାନ। ଏଇଟାକୁ ମୁହଁଟାକୁ ମିଠା ରଖିବା। କେବେ ହେଲେ ମୁହଁଟା ଯଦି ମୁଁ ଖଟା କରିଦେବି, ତାହେଲେ ମୋର ବିଜନେସଟା ଡାଉନ ହବ, ଲୋକ ମତେ ଘୃଣା କରିବେ। ଆଜି ଚାକିରି ହେଇଥାନ୍ତା, ମୁଁ ଯେତେ ଖଟା କଲି, ମୁଁ ଦରମାଟା କମ, ଦରମାଟା ଆସିଥାନ୍ତା, ବୁଝିପାରୁଛନ୍ତି ତ? ତ ଆମେ ବିଜନେସ୍ ମାନେ ମୁହଁ ମିଠା କରିବୁ। ମୁହଁ ମିଠା କରିବାର ଅଛି ବି, କାହାକୁ କେମିତି କୋଉ ଆକାର କହିଲେ, କେମିତି ତାକୁ କେମିତି ମାନେ କୋଉ ଆକାର ଫେସରେ କହିଲେ ସେ ଯେମିତି ମୋର ଆଟ୍ରାକ୍ଟିଭ ହବ। ତ ଆମେ ସେଇଟା ବିଜନେସ୍ ମ୍ୟାନ୍ ମାନେ ସବୁ ପ୍ରକାର କ୍ୱାଲିଟି।
କ୍ୱାଲିଟି ବିଜନେସମ୍ୟାନ।
ମୋତେ ରିଅଲ ଇଷ୍ଟେଟ୍ ଦେଲେ ମୋର ଗୋଟେ କଷ୍ଟମର ଭାଙ୍ଗିଯିବ ମାନେ 2 ଦିନ ମୁଁ ଖାଏନି। କାହିଁ ସେ କଷ୍ଟମର ଭାଙ୍ଗିଗଲା, କ'ଣ ପାଇଁ ହେଇଗଲା? ରିଅଲ ଇଷ୍ଟେଟ୍ ସମସ୍ତେ ବେପାର କରିଛନ୍ତି। ମୋର ଆଜି ପର୍ଯ୍ୟନ୍ତ କୋଉଠି ଝାମେଲା ନାହିଁ, କିଛି ନାହିଁ। ଯେତିକିଟା ବି କରିଛି ନିଟ୍ ଆଣ୍ଡ କ୍ଲିନ୍, ଯେତିକିଟା ବିକିଛି ସେତିକି ନିଟ୍ ଆଣ୍ଡ କ୍ଲିନ୍। ମାନେ କେହି କହିବେନି ଯେ ଠକିଦେଲା, ଖାଇଗଲା, ନେଇଗଲା କିଛି। ମୁଁ କାହାର ବି ଲୋକ ଠକିନି କି ଖାଇନି କି ନେଇନି କି ନେବିନି କି ଖାଇନି, ବୁଝିପାରୁଛନ୍ତି ତ? ହୁଏତ ମୁଁ ଆପଣଙ୍କୁ ନ ଦେଇପାରେ, କିନ୍ତୁ ମୁଁ ଆପଣଙ୍କୁ ମୋତେ ଡାକିଛି, ମୁଁ ଆପଣଙ୍କ ଦୁଆରେ ଯାଇ ଠିଆ ହେବି। ଦେଖିବେ ଆପଣ ଯେତେ ଫଙ୍କସନ୍ ପ୍ରାୟ ମୋତେ ଦେଖୁଥିବେ। ବୁଝିଲେ, ଯେ ଡାକି ହଉ, ମୋର ଯଦି ମନ ଅଛି ଡାକିନି, ମୁଁ ଯାଇ ପହଞ୍ଚିବି। ହୁଏତ ତାର ମନ ନଥିବ, ହୁଏତ ତାର ସେମିତି କିଛି ନାହିଁ।
ମାନ ଅଭିମାନ ସେମିତି କିଛି ରହେନି।
ମାନେ ମନ ନାହିଁ କଣ କହିନିଅ, ଫିଲ୍ କରିବ, ଆରେ ଇଏ ତ କହିନି, ସେ ପଳେଇଲା। କିନ୍ତୁ ଆମେ କଣ ବୁଝୁଛେ, କହିନି ମୁଁ ଯିବି କେମିତି? କିନ୍ତୁ ମୋର ଡିଫରେଣ୍ଟ। ତା ମନରେ ତ କହିନି ତ ଚାଲ ଘେରାଟା ମାରିଦେଇକି ଆସିବା, ଖାଅ ନ ଖାଅ। ତ ନିଶ୍ଚୟ ତା ମନଟା ମୋ ଉପରେ ତଡ଼ିକି ରହିବ। ତ ସେମିତି ଦୁନିଆରେ ଆମେ ଆସିଛେ ମାନେ କିଛି ନା କିଛି ହୁଏତ କାହାକୁ ମୁଁ ଯୋଉ କହୁଛି କଷ୍ଟ ହେଇପାରେ, ମୁଁ କିନ୍ତୁ ମୋର ଇଣ୍ଡଷ୍ଟ୍ରିରେ ଇଣ୍ଡଷ୍ଟ୍ରିରେ ମୋର କାହା ଶତ୍ରୁତା ନାହିଁ।
ବ୍ୟକ୍ତିଗତ ଆକ୍ଷେପ କାହାକୁ?
ହେଲା, ଯୋଉ ବ୍ୟକ୍ତିକି ମୁଁ କହୁଛି, ସେ ମୋର ସେତିକି କ୍ଷତି କରିଛି ବୋଲି ତାକୁ କହୁଛି, ନହେଲେ ମୁଁ କହିନଥାନ୍ତି।
ହୁଁ ହୁଁ
ମୁଁ ଯୋଉ କହୁଛି ଯୋଉ ବ୍ୟକ୍ତିକି, ମୋର ଉଦ୍ଦେଶ୍ୟ ନୁହଁ କହିକି ତାର ବଦନାମ କରିବା ପାଇଁ। ମୋର ସେତିକି ମୋ କଲିଜାକୁ ବାଧିଛି ବୋଲି, ମୋର ସେତିକି ମୋର ଆଖିରୁ ଲୁହ କାଢ଼ିଛି ବୋଲି ମୁଁ ସେ ବ୍ୟକ୍ତି ବିଷୟରେ କହୁଛି। ନହେଲେ ମୋର କ'ଣ ତା ଶତ୍ରୁତା ଅଛି? ନା ସେ ମୋର ନେଇଛି ନା ଖାଇଛି ନା କ'ଣ କରିଛି? କିନ୍ତୁ ମୋର ଯୋଉ ଲସ୍ କଲା, ସେ କ'ଣ ପାଇଲା? ମୁଁ ମଲା ପର୍ଯ୍ୟନ୍ତ ସେଟା ଭୁଲିଯିବି କି? ମନେ ରଖିଛି। ଛାଡ଼ିବି କି?
ଆପଣ କହିଲେ ନା ଖଣ୍ଡାୟତ ଛୁଆ ମୁଁ ଚ୍ୟାଲେଞ୍ଜ ଦେଇଛନ୍ତି ମାନେ ଗ୍ରହଣ କରିବି, ଛାଡ଼ିବିନି।
କେବେ ଛାଡ଼ିବିନି। କିନ୍ତୁ ଆମର ସେଇଟା ଗୋଟେ ମାନେ ଗୋଟେ ୱିକ୍ ପଏଣ୍ଟ, ଆଉ କ'ଣ କରିବୁ?
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଆଉ କାଷ୍ଟିଂ କାଉଚ୍ ଚାଲିଛି ନା ବନ୍ଦ ହେଲାଣି? ଗୁଡ଼ାଏ ଚର୍ଚ୍ଚା ସେତେବେଳେ ହେଲା ଯେ କାଷ୍ଟିଂ କାଉଚ୍ ହେଉଛି।
କାଷ୍ଟିଂ କାଉଚ୍ ଆପଣ ଯୋଉ କହୁଛନ୍ତି, ଶୁଣନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି, ଇଏ ହେଉଛି ମୁଁ କହିଲି ଶୁକ୍ର।
କମ୍ପ୍ରମାଇଜ।
ଶୁକ୍ର ରହିଲା ମାନେ ରୋମାଣ୍ଟିକ ରହିବ, ସବୁ ରହିବ। କିଏ ମୁହଁ ଖୋଲିଦେଲା, କିଏ ଚାପି ରହିଗଲେ।
କିଛି ଝାମେଲା ହେଇଗଲା, ତ ସେଠି କାଷ୍ଟିଂ କାଉଚ ହେଇଗଲା। ଆଉ କିଏ ଛପିକି ରହିଗଲେ, ରହିଗଲେ। କେତେବେଳେ ବେଳା ଆଜି ଭଲ ଅଛି, କାଲି ଖରାପ ପଡ଼ିବ, ତ ଭୁଲ କରୁଛ ମାନେ ସେଟା ଖୋଲିଯିବ।
ଖୋଲିଯିବ।
ସେଟା ହେଲା କାଷ୍ଟିଂ କାଉଚ। ସେମିତି କିଛି କାଷ୍ଟିଂ କାଉଚ ବୋଲି ସେମିତି କିଛି ନାହିଁ। କୋଉଠି ଯଦି ଟିକିଏ ପାନରୁ ଚୂନ ଖସିଗଲା, କାଷ୍ଟିଂ କାଉଚ ହେଇଗଲା।
ଆଚ୍ଛା, ମାନେ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସେଟା କାଷ୍ଟିଂ କାଉଚର ରୂପ ନେଲା।
ରୂପ ନେଲା। ନହେଲେ ସେମିତି କଣ ଗୋଟେ ମତେ କୁହ, କାଷ୍ଟିଂ କାଉଚ ଗୋଟେ ସେମିତି ଗୋଟେ କୋଉଠି ଅଛି କହିଲେ? ହେଲା, ସବୁ ଚାଲିଥିବ। କୋଉଠି କଥା ହେଲେ ହାତୀ ଗଳିଯିବ, କିନ୍ତୁ ପିମ୍ପୁଡ଼ି ଦରକାର ପଡ଼ିଲେ ଯାଇପାରିବନି।
ଯାଇପାରିବନି।
ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ଇଣ୍ଡଷ୍ଟ୍ରି,
ଇଣ୍ଡଷ୍ଟ୍ରି, ହଁ,
ଶୁକ୍ର ଅଛି ମାନେ ସବୁ ଯେତେ ଭିତରେ ରହିବ, ନାମ ରହିବ, ବଦନାମ ରହିବ।
ରହିବ।
ଆପଣ
ଶେଷ ପ୍ରତିକ୍ରିୟା ଟିକେ ଆପଣଙ୍କର ଦେବେ ଯେ ନୂଆ କଳାକାର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆରେ ରିଲ୍ସ କରି ବର୍ତ୍ତମାନ କଳା ଜଗତରେ ପାଦ ଥାପିଛନ୍ତି, ଏମାନେ କ'ଣ ସେଭଳି କଳା ପ୍ରଦର୍ଶନ କରିପାରିବେ? ଯିଏ ଡ୍ରାମା କରିଛି, ଯିଏ ଅନେକ ରିଏଲ ଅନେକ ପେଣ୍ଡା ମଣ୍ଡପରେ ବା ଅନେକ ଇଏରେ ଆଖଡ଼ାରେ ଯିଏ ଅଭିନୟ କରିଛି, ଯିଏ ନିଛକ ଅଭିନୟ କ'ଣ ଜାଣିଛି, ଯିଏ ଅଭିନୟର ଜ୍ଞାନ ରଖୁଛି ବା ଯିଏ ପାଠ ପଢ଼ିକି ଅଭିନୟ କରିବାକୁ ଆସିଛି, ଏମାନେ କ'ଣ ସେ ରେଞ୍ଜରେ ଅଭିନୟ କରିପାରିବେ? ଆପଣ ଭାବି ନିଅନ୍ତୁ, କୌଣସି ଗୋଟେ କଳାକାରଙ୍କୁ ଏକ୍ଜାମ୍ପଲ୍ ନିଅନ୍ତୁ।
ମୁଁ ଦଉଛି। ପ୍ରଥମ ସିନା ମୁଁ କରିଥିଲି କଥା ଦେଲି ମୋ ଆପଣ ଯୋଉ ଅମନ ଆକ୍ଟରକୁ ଦେଖୁଛନ୍ତି, ସେ ଡ୍ରାମା ଆକ୍ଟର ଦୀପକ ତା ନାଁ ଥିଲା। ତା ନାଁ ଚେଞ୍ଜ କରେଇକି ଅମନ କରାହେଇଛି। ମୁଁ ଦେଖିଲି ଗୋଟେ ବଡ଼ ଆକ୍ଟରଟା, ତା ଫାଷ୍ଟ ହିରୋ ଚାନ୍ସ ମୁଁ ଦେଲି। ମୁଁ ଫାଷ୍ଟ, ମୁଁ ଫାଷ୍ଟ ମୁଁ ବି ଜାଣିଲି ହିରୋ ଦେଲି।
ଚାନ୍ସ ବି ଦେଲେ ହିରୋକୁ ଫାଷ୍ଟ।
ଆଜି ସିଏ ବର୍ତ୍ତମାନ ବଡ଼ ଷ୍ଟାର। ଆପଣ ଦେଖୁନାହାନ୍ତି ତାର ଗ୍ୟାଙ୍ଗଷ୍ଟର ପୁରୀ, ସେ ହିରୋ ଗ୍ୟାଙ୍ଗଷ୍ଟର ପୁରୀରେ।
ହୁଁ ହୁଁ ହୁଁ
ମୁଁ କୋଉଠୁ ଆଣିଛି? ଥିଏଟରରୁ ଆଣିଛି ନା। ସେ ଥିଏଟର ଆକ୍ଟର ସେ। ସେ ଥିଏଟରରୁ ଆଣିକି ବର୍ତ୍ତମାନ ଆଜିକା ଦିନରେ ସିଏ ଗୋଟେ ତା ପଛରେ ମୁଁ ମାନେ ବହୁତ ପ୍ରଡ୍ୟୁସର ପଡ଼ିଛନ୍ତି, ବହୁତ ଡାଇରେକ୍ଟର ପଡ଼ିଛନ୍ତି କାମ କରିବା ପାଇଁ।
ଯେ ମୁଁ କହୁଛି ଯେ ଏଇ ଯୋଉ ଥିଏଟର ଆକ୍ଟର ଆଉ ଯେଉଁମାନେ ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଯେଉଁମାନେ ଆକ୍ଟିଂ କରିବାକୁ ଆସୁଛନ୍ତି, ଏଇମାନଙ୍କ ଭିତରେ ଯୋଉ
ଭାଇରାଲ ଆକ୍ଟର, ୟୁଟ୍ୟୁବ, ଥିଏଟର, ୟୁଟ୍ୟୁବ ଆଉ ଏମାନେ ଯେଉଁ ଆସିଛନ୍ତି, ଆକ୍ଚୁଆଲି ଏଇ ଯୋଉ କାମ ଗୁରା, ଏଇଟା ହଉଛି ଡାଇରେକ୍ଟର କାମ, ଏଇଟା ପ୍ରଡ୍ୟୁସର କାମ ନୁହଁ।
ହୁଁ ହୁଁ
ଏ କଳାଟାକୁ କଳାକାରକୁ ଭିଡ଼ିକି ଆଣିବା, ଏଇଟା ଡାଇରେକ୍ଟର କାମ। ଏଇ କଳାକାରଟା ଭଲ କରୁଛି, ଆକୁ ମୁଁ ନେବି, ଏଇଟା ଡାଇରେକ୍ଟର କାମ। ପ୍ରଡ୍ୟୁସର କାମ ନୁହଁ। ପ୍ରଡ୍ୟୁସରଟା ପୁସ୍ କରିବ, ଏଇ ଆକ୍ଟରଟାକୁ ଟିକେ ଚାନ୍ସ ଦିଅ, ଦେଇଥାଅ।
ଦେଇଥା।
ଯଦି ସେ ଦେଲା ଦେଲା, ନଦେଲା ନାହିଁ। ସେଠି ଜିଦ୍ଦି କଲେ ବି ତମ ସିନା ଆଜି ଖରାପ ହେଲା, ସିଏ ତମ ଦୋଷ ପକେଇଦବ, କହ ମୁଁ ତାଙ୍କୁ ନେଲି, ତମେ ଜବରଦସ୍ତି କଲ, ମୁଁ ନେଲି, ଆଉ ଫିଲ୍ମ କରାହେଲା, ମତେ କାହିଁ କହୁଛ?
ହୁଁ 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 ହୁଁ
ଡାଇରେକ୍ଟର ପୁସ୍ କରିବା କଥା ଯଦି ସେ ହେଲା। କିନ୍ତୁ ୟୁଟ୍ୟୁବରେ ଯେଉଁମାନେ ଫେମସ୍ ହେଉଛନ୍ତି, ସିଏ ବି ଆକ୍ଟର, ତାଙ୍କୁ ଚାନ୍ସ ମିଳିବା ଦରକାର। ଚାନ୍ସ ମିଳିଲେ ହିଁ ସିଏ ଆହୁରି ପ୍ରଦର୍ଶନ ଦେଖିପାରିବେ। ତାଙ୍କର ନା କିଏ କୋଉଠି କଳା ଶିଖିଛନ୍ତି କି, କଳା ତ ଫୁଟିକି ବାହାରିବ। ସେ ୟୁଟ୍ୟୁବରୁ ବାହାରୁ, ସେ କଳାକାର ବାହାରୁ, ଯୋଉଠି ଆପଣ ଦେଖନ୍ତୁ କଳାକାର ପିୟୁଷ ପୋଲିସରେ ଚାକିରି କରିଥିଲା, ସମ୍ଭାଳିକି ରହିପାରିଲା? କେତେ ପୋଲିସ ଅଛନ୍ତି ଚାକିରି କଣ ଛାଡ଼ି ଦେଇଛନ୍ତି? ସେ ଫୁଟିକି ବାହାରିଗଲା। ମୁଁ ଗୋଟେ ରିଏଲ ଇଷ୍ଟେଟ୍ ଥିଲି, ପଇସା ଗଦାରେ ମୁଁ ଥିଲି, ମୋ କଳା ଥିଲା ବୋଲି ଫିଲ୍ମ ଲାଇନ୍ ପଳେଇଲି। ତ କଳାକାର କେବେ ସମ୍ଭାଳି ହେଇକି ରହିପାରିବ ନାହିଁ। ଯେମିତି ହେଲେ ଫୁଟିକି ଯିବ। ଗୋଟେ ଆଇଏଏସ୍ ଅଫିସର ପୁଅଟା ହେଇଥିବ, ସେ ଫୁଟିକି ବାହାରିଯିବ। ଗୋଟେ କଳାକାର କେବେ ହେଲେ ସିଏ ଯେମିତି ହେଲେ କଳା ପ୍ରଦର୍ଶନ ତାର ଦେଖେଇଦବ, କେମିତି ମୁଁ ଫେମସ୍ ହେବି, କେମିତି ମୁଁ ଭଲ ଆକ୍ଟିଂ କରିବି, କ'ଣ କରିବି, କ'ଣ ଗୋଟେ କରିକି ମୁଁ ସେ ଜାଗାକୁ ପଳେଇବି।
କଳା ଜଗତରେ ଭବିଷ୍ୟତ ସୁରକ୍ଷିତ କି, ଯୋଉମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି?
ଶୁଣନ୍ତୁ, ବହୁତ ଲୋକ ଏଇଥିରେ ବହୁତ ଲୋକ ବର୍ବାଦ ହେଇଯାଇଛନ୍ତି।
ଅନେକ ଆକ୍ଟର ଅଭିନେତା ଏମିତି ଅଛନ୍ତି ଯୋଉମାନେ ଚାକିରି କରନ୍ତି।
ଏଇଥିରେ ବହୁତ ଲୋକ ନାଁ କମେଇଛନ୍ତି। ଏଇଥିରେ ପରିବାର ବି ବହୁତ ଲୋକ ଚଳଉଛନ୍ତି ସମସ୍ତେ ଏଇଥିରେ। କିନ୍ତୁ କଳା ଗୋଟେ ଜିନିଷ, ନାମ ବଦନାମ ମିଶିକି ଅଛି। ପଇସା କଥାଟା ଯୋଉ କହିଲ, ହୁଏତ 100ରେ 2 ଜଣଙ୍କ ପାଖରେ, କଳାକାରଙ୍କ ପାଖରେ ପଇସା ଥିବ, ଆଉ 8 ଜଣଙ୍କ ପାଖରେ ନଥିବ।
ନଥିବ।
ତାଙ୍କର ମେଣ୍ଟେନରେ ପଇସା ଖର୍ଚ୍ଚ ହେଇଯାଇଥିବ। କଳାର ମୂଲ୍ୟ କେହି ଦେଇପାରନ୍ତିନି।
ହୁଁ ହୁଁ
ସେମିତି କିଛି ପଇସା ଏଠି ମିଳେନି କି ମୁଁ ଏଠି ନୁହଁ, ଯୋଉଠି ବି ମିଳେନି।
ସେମିତି କିଛି ଏଠି ମାନେ କଳାକାର ଗୋଟେ କ'ଣ ଗୋଟେ ବଡ଼ ସମ୍ମାନ ମିଳିବା, ସେ ବି ଏଠି ନାହିଁ।
ନାହିଁ।
କିନ୍ତୁ ଗାନ୍ଧର୍ବ କଳାଟା ରହିଯାଇଛି ଯାହା ପାଖରେ, ସେ ମିଳୁ ନ ମିଳୁ, ସେ ସେଥିରେ ସାଟିସ୍ଫାକ୍ସନ।
ମୁହଁରେ ରଙ୍ଗ ବୋଳି ହବ ଆଉ ଅଭିନୟ ଟିକେ
ଅଭିନୟ କରିବ। ଆପଣ ଯେତେବେଳେ ଦେଖନ୍ତୁ, ଗୋଟେ ରିଲ୍ସ ଦେଖନ୍ତୁ, କେତେ ନୂଆ କଳାକାର ବାହାରିଲେ ରିଲ୍ସରେ।
ହୁଁ ହୁଁ ହୁଁ
ଆପଣ ସିନେମା ଦେଖିବାକୁ 2.5 ଘଣ୍ଟା ଭଲ ପାଉନାହାନ୍ତି, ଆପଣ ମୋବାଇଲ ଏମିତି ରିଲ୍ସ ଦେଖିଦେଲେ ଦେଖିଦେଲେ, କେମିତି ଡ୍ୟାନ୍ସ କରୁଛି, କ'ଣ କେମିତି ଇଏ କରୁଛି, ସେମିତି କରୁଛି। ସିଏ କ'ଣ ସହଜରେ କରୁଛି? କେତେ ପ୍ରାକ୍ଟିସ୍ କରିଥିବ, କେତେ ଇଏ କରିଥିବ, ହଁ, କେତେ ଟେକ୍ ଯାଇଥିବ, ତା ପାଇଁ ଧରିବା ପାଇଁ ଗୋଟେ କ୍ୟାମେରା ବାଲା ଥବ।
କେତେଟା ଟେକ୍ ଯାଇଥିବ।
ମାନେ ସହଜ କଥା କିଛି ନୁହଁ। ସହଜ ଏଇ ଯୋଉ ରିଲ୍ସ କରିଦଉଛନ୍ତି, ସହଜ ନୁହଁ। ଭାବନାଟା ନେଇଥିବ, ଭାବିଥବ କେମିତି ତାକୁ କରିବି। ନ ଭାବିକି ନାଚୁ ନାଚୁ କ'ଣ ହେଇଗଲା କି? ବହୁତ କଥା ପରେ ସେ ଯାଇକି ରିଲ୍ସରେ ଭାଇରାଲ ହେଇଛି, ସେମିତି ହଠାତ୍ ହେଇନି। ତ କଳାଟା ତାଙ୍କ ପାଖରେ ଅଛି। ବିନା କଳାକାରରେ ସେ ହେଇପାରିବନି।
ହୁଁ ହୁଁ
ଯେମିତି ଶୁକ୍ର ତାର କୋଉଠି ଗୋଟେ ଭଲ ଜାଗାରେ ଥିବ କି ଶୁକ୍ର ଥିବ, ସେ ଲୋକଟା ଆଜି ନାମ କମେଇଦେଲା, ପୁଣି ତାର କ'ଣ ଟିକେ ଯଦି ପାନରୁ ଚୂନ ଖସିଲା, ମିଡ଼ିଆ ବାଲା ତାକୁ ପୁରା ଧୋଇଦେବେ। ସେମିତିଆ କେସ୍ କ'ଣ ଅଲଗା ଲୋକଙ୍କର ହଉନି? କିନ୍ତୁ ମିଡ଼ିଆ ବାଲା ତାଙ୍କ ପାଖକୁ ଯିବେନି। କଳାକାର କ'ଣ ଟିକେ ହେଇଗଲା, ସିଏ ହାଇଲାଇଟ୍ ହେଲା। ଏଇ ଯୋଉ ପୀୟୁଷ ଘଟଣାଟା ବର୍ତ୍ତମାନ ହେଇଛି, ସେ ବଡ଼ ଆକ୍ଟର ବୋଲି ତାର ଫୁଲ ଭାଇରାଲ ଚାଲିଛି, ଇଏ ଚାଲିଛି। କିନ୍ତୁ ଅଲଗା ଗୋଟେ କଳାକାର କିଏ କଲେ କାହିଁ ଚାଲୁଛି? ଅଲଗା କୋଉଠି କ'ଣ ହେଲେ କିଛି ଚାଲୁଛି କି?
ଯୋଉମାନେ ଅଲରେଡି ଭାଇରାଲ, ସେମାନଙ୍କ ପଛରେ ମିଡିଆ।
ମିଡିଆ, ଯୋଉମାନେ ଭାଇରାଲ ସେମାନଙ୍କ ପଛରେ ମିଡିଆ ଅଛନ୍ତି। ସେମାନେ ଟିଆରପିଟା ମିଳିବ ନା। ବୁଝିପାରୁଛନ୍ତି ତ?
ଟିଆରପି ଚକ୍କରରେ ମିଡିଆ ଦାୟିତ୍ୱବୋଧତା ଭୁଲି ଯାଉନି?
ନାଇଁ, ବହୁତ କଥା ଅଛି। ଆକ୍ଚୁଆଲି ଜଣେ ଷ୍ଟୁଡିଓ କରିଛି, ତାର ବିନା ଟିଆରପିରେ ସେ ଷ୍ଟୁଡିଓ ଭାଙ୍ଗିଯିବ। ଥିଲେ ସିନା କରିବ ଷ୍ଟୁଡିଓଟା। ସିଏ ବି ଟିଆରପି ତା ଦରକାର। ଆମର ଏପଟେ କ'ଣ ହଉଛି ନା, ଆମ ଟିଆରପି ଚକ୍କରରେ ବି କିଛି ଦାୟିତ୍ୱ ବି ଏପଟ ସେପଟ ହଉଛି, ମିସୟୁଜ୍ ହଉଛି। ସତ ଘଟଣାଟାକୁ ଆମେ ଯୋଉଟା ଗୋଟେ ଲୋକ ଫସି ଯାଉଛି କ'ଣ, ସିଏ କୌଣସି କେସରେ ଗୋଟେ ଜେଲ ଗଲା, ସତତା ନାହିଁ, କିନ୍ତୁ ମିଡିଆରେ ମାରିଗଲା, ସେ ଅମୁକ ସମୁକ ଡିଙ୍କି ବକ କରିକି ଜେଲ ଗଲା। ସେ ଲୋକ କିଛି ଜାଣିନି, କୌଣସି ଅଲଗା କେସରେ ଗଲା, କିନ୍ତୁ କହିବା ଭିତରେ ଇଏ ଭିତରେ ତାକୁ ବଦନାମ, ସିଏ ଘରୁ ବାହାରି ପାରୁନାହାନ୍ତି। ତ ମୋର ରିକ୍ୱେଷ୍ଟ ମିଡିଆ ଭାଇମାନଙ୍କୁ, ଟିକେ ସତ୍ୟତା ଜାଣିକି ତାର ପ୍ରକାଶ କରିବା ଦରକାର।
ମୁଁ ଜଣେ କଳାକାରଙ୍କ ସହିତ ପୋଡ଼କାଷ୍ଟ ପାଇଁ ନିମନ୍ତ୍ରଣ କରିବା ପାଇଁ ଫୋନ୍ କରିଥିଲି। ସେ ମୋତେ ସ୍ପଷ୍ଟ କହିଲେ ଯେ ନାଇଁ, କିଛି ଗଣମାଧ୍ୟମରେ ମୁଁ ଯେଉଁ କିଛିଟା ଗଣମାଧ୍ୟମରେ ବସିଛି ବା ଯେଉଁଠି ଇଣ୍ଟରଭ୍ୟୁ ଦେଇଛି, ସେମାନେ ମୋ କଥାକୁ କଦର୍ଥ କରିକି ଦେଖାଉଛନ୍ତି, ଥମ୍ବନେଲ୍ ଗୋଟେ ଏମିତି ଇଏ ଦେଉଛନ୍ତି, ଆଉ ଇଚ୍ଛା ହେଉନି ଗଣମାଧ୍ୟମରେ ବସିବା ପାଇଁ କି କିଛି କହିବା ପାଇଁ।
ନାଇଁ ନାଇଁ, ମୁଁ ଯୋଉ କଥା କହୁନି, ଥମ୍ବନେଲ୍ କଥା ଯୋଉ କହିଲେ, ଥମ୍ବନେଲ୍ ମୁଁ ଗୋଟେ କେତେ କଥା କହିଗଲି, ତା ଭିତରେ ଆପଣ ଗୋଟେ କୁଆଡ଼େ ବାହାର କରି ଥମ୍ବନେଲ୍ କରିବେ। ଥମ୍ବନେଲ୍ଟା ନ ପଡ଼ିଲେ ଲୋକ ଦେଖିବେନି। ଆପଣ ଗୋଟେ ଏମିତି ଥମ୍ବନେଲ୍ ଗୋଟେ ଦେବେ, ଲୋକ ଏମିତି ହେଲେ ଦେଖିବେ। ଥମ୍ବନେଲ୍ଟାକୁ ନେଇକି ତାକୁ ସ୍କ୍ରିନସଟ୍ ମାରିକି କିଛି ଲୋକ ମିଡ଼ିଆରେ ପକେଇ ଦଉଛନ୍ତି। ଥମ୍ବନେଲ୍ ଯୋଗୁଁ ସେଇ ଯୋଉ ଲୋକଟା ତମକୁ ବାଇଟ୍ ଦେଇଥିବ, ସେ ଲୋକଟା ବି ତାକୁ ଲଜ୍ଜା ଲାଗୁଛି। ବୁଝିପାରୁଛନ୍ତି ତ? କିନ୍ତୁ ଥମ୍ବନେଲ୍ ଯୋଗୁଁ ଇଏ କିଛି ଟିଆରପି ମିଳୁଛି। ଥମ୍ବନେଲ୍ ନିହାତି ଦରକାର, କିନ୍ତୁ ଥମ୍ବନେଲ୍ଟା କ'ଣ ପାଇଁ ପକେଇବ, ସେ ଲୋକଟା କଥା ବି ବୁଝିବା। ସେଥିପାଇଁ ସେ ଲୋକ ଯିଏ ମିଡ଼ିଆରେ ଦବାକୁ ଆସିବାକୁ ରାଜି ହଉନଥିବ। ବୁଝିପାରୁଛ? ଏମିତିଆ କ'ଣ ଥମ୍ବନେଲ୍ ଗୋଟେ ଦେଇଦେଲ। ସେଥିପାଇଁ ବହୁତ ଥମ୍ବନେଲ୍ରେ ବି କଥାଟା ରହିଯାଇଛି। କିଛି ଲୋକ ଡରୁଛନ୍ତି ଆସିବା ପାଇଁ। ଥମ୍ବନେଲ୍ରେ ଗୋଟେ କ'ଣ ମୁଁ କହୁ କହୁ କହିଦେଇଥିବି, ସେ ଅଧା ଥମ୍ବନେଲ୍, ଅଧା କଥାରେ ସେ ଗୋଟେ ଥମ୍ବନେଲ୍ ତିଆରି ହେଇଥିବ। ହେଲା? ସେଥିପାଇଁ ବହୁତ ଲୋକ ବି ଡରନ୍ତି। ମୁଁ କିନ୍ତୁ ଡରେନି। ମୋର ଯାହା ଥମ୍ବନେଲ୍ ପକେଇଲେ ମୋର କିଛି ଅସୁବିଧା ନାହିଁ, କାହିଁକିନା ମୋର ଫ୍ୟାମିଲି କ୍ଲିଅର। ମୋର ଫ୍ୟାମିଲି କ୍ଲିଅର, ମୋର କିଛି ଲଫଡ଼ା ଧନ୍ଦା ନାହିଁ, ଲକ୍ଷ୍ମୀ ଛଡ଼ା ଧନ୍ଦା କରିବାର ନାହିଁ। ହେଲା, ମୁଁ ସିନେମା ଲାଇନରେ ଆପଣ ଆସିଲା ଦିନ ଦେଖିଥିବେ, ମୁଁ କାହିଁ ସ୍ପଷ୍ଟ କଥା କହେ। ନା, ମୋର ସେମିତି କିଛି ୱିକ୍ ପଏଣ୍ଟ ନାହିଁ। ଯାହାର ୱିକ୍ ପଏଣ୍ଟ ଥିବ ସେ ଡରିବ। ଆମର ୱିକ୍ ପଏଣ୍ଟ ନାହିଁ, ଆପଣ କାହିଁ ବାହାର କରିବେ? ମୋର ଯଦି ୱିକ୍ ପଏଣ୍ଟ ନାହିଁ, ତ ମୁଁ ଆପଣ ବାହାର କରିପାରିବେ ଖୋଜିଲେ? ଜଣକୁ ଫସିବାକୁ ଚାହିଁଲେ ହୁଏତ ସେଇ ସମୟଟା ଫସିଯିବ।
ସେଇ ସମୟଟା ଫସିଯିବ।
ତାପରେ ସେ ବାହାରିବ ନା ବାହାରିବନି? ଉପର ବାଲା ଅଛି ନା ନାହିଁ?
ନିହାତି।
ଆମେ ସମସ୍ତେ ସମସ୍ତଙ୍କ ମନ କଥାଟା ବୁଝିବା ଦରକାର। ଆଉ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ବି ଦରକାର ଟିଆରପି। ଆଉ ଯୋଉ ଲୋକଟା ବି ଦେଲା, ତା କଥା ବି ବୁଝିବା ଦରକାର ନାହିଁ। ସେଥିପାଇଁ ନାଇଁ କରିଦେବ।
ନିଶ୍ଚୟ। ଦର୍ଶକ ବନ୍ଧୁ, ଆମେ ଦୀର୍ଘ ସମୟ ଧରି ଆଲୋଚନା କରୁଛେ ଶ୍ରୀଧର ମାର୍ଥାଙ୍କ ସହିତ, ଓଡ଼ିଆ ପ୍ରଯୋଜକ, ଏବଂ ବହୁତ ଗୁଡ଼ିଏ କଥା ଆମେ ଆଲୋଚନା କଲେଣି। ସେ ଭିତରେ ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିବା ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୟାସଟି ଦରକାର, ଯେଉଁ କଥା ଶ୍ରୀଧର ବାବୁ କହିଲେ ଯେ ହଲ୍ର ଆବଶ୍ୟକତା ନୁହେଁ, ପ୍ରଥମେ ଭଲ କାହାଣୀର ଆବଶ୍ୟକତା ଅଛି। ଆଉ ଗୋଟିଏ ଥର ଯଦି ଓଡ଼ିଶାବାସୀ ସେ କାହାଣୀକୁ ପସନ୍ଦ କରିଗଲେ, ତାପରେ ଛାଁ ଛାଁ ହଲ୍ ଖୋଲିଯିବ ଆଉ ଲୋକମାନେ ଦେଖିବା ପାଇଁ ବ୍ୟାକୁଳ ହେବେ ମଧ୍ୟ, ହାଉସ୍ ମଧ୍ୟ ଫୁଲ୍ ହେବ। ଆଉ ଜବରଦସ୍ତି ବା ହାତରୁ ଟିକେଟ୍ ଦେଇ ଲୋକଙ୍କୁ ବସେଇ ହାଉସଫୁଲ୍ କରିବାକୁ ପଡ଼ିବ ନାହିଁ। ଏବଂ ୟାକୁ ବାଦ ଦେଲା ପରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଚଳଚ୍ଚିତ୍ର ଜଗତ ବଞ୍ଚିବା ପାଇଁ କ'ଣ କ'ଣ ଦରକାର, ସେ କଥା ମଧ୍ୟ ଶ୍ରୀଧର ବାବୁ କହୁଥିଲେ ତାଙ୍କ ଆଲୋଚନା ମାଧ୍ୟମରେ। ଏବଂ ସବୁଠାରୁ ଗୋଟିଏ ଭଲ କଥା ଏହା ଲାଗିଲା, ମୋତେ ଲାଗିଲା ଯେ ଶ୍ରୀଧର ବାବୁଙ୍କ ମନରେ ସେ ଅହଙ୍କାର ଟିକକ ନାହିଁ, ଗର୍ବ ଟିକକ ନାହିଁ, ବା ଯାହା ପାଖରେ ପୁଳେ ଅର୍ଥ ଅଛି ବା ପୁଳେ ଟଙ୍କା ଅଛି, ସେ ତା ଟଙ୍କାର ଭାବନାକୁ ପ୍ରକାଶ କରେ ବା ନିଜକୁ ଧନୀ ବୋଲି କହେ, ଏବଂ ଯାହା ପାଖରେ ଗୋଟେ ଭଲ ମନ ଅଛି ସେ ମଧ୍ୟ ସର୍ବୋଚ୍ଚ ଧନୀ ବୋଲି ଆଜି ପ୍ରମାଣିତ କଲେ ଶ୍ରୀଧର ବାବୁ। ଆପଣଙ୍କୁ ଧନ୍ୟବାଦ, ଆପଣ ଆଜି ପୋଡ଼କାଷ୍ଟରେ ବସିଲେ ଏବଂ ଗୁଡ଼ାଏ କଥା ମନ ଖୋଲି କହିଲେ, ବହୁତ ଗୁଡ଼ିଏ କଥା ମଧ୍ୟ ଆଜି ଆଲୋଚନା କଲେ। ଆଶା କରିବା ଦର୍ଶକମାନଙ୍କୁ ସେସବୁ କଥା ଗୁଡ଼ିକ ଅନେକ ଖୋରାକ ଯୋଗାଇବ, ଅନେକ କଥା ମଧ୍ୟ ଦର୍ଶକମାନେ ଜାଣିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତ ବିଷୟରେ, ଚଳଚ୍ଚିତ୍ର ବିଷୟରେ ଏବଂ ଗୋଟିଏ ପ୍ରଯୋଜକର ଆତ୍ମକଥା ବିଷୟରେ। ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଏମିତି ଆଲୋଚନା ଆଗକୁ ମଧ୍ୟ ଜାରି ରହିପାରିବ, କିନ୍ତୁ ସମୟର ପାବନ୍ଦି ଅଛି। ସମୟର ପାବନ୍ଦି ଭିତରେ ବା ତା ଦାୟର ଭିତରେ ରହି ଆମକୁ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି। ଆଶା କରିବୁ ଆପଣଙ୍କୁ ଏ ପୋଡ଼କାଷ୍ଟଟି ଅନେକ ଖୋରାକ ଯୋଗାଇବ, ଅନେକ ମାତ୍ରାରେ ଆପଣଙ୍କୁ ଏ ପୋଡ଼କାଷ୍ଟ ସହାୟକ ହେବ, ଅନେକ ଜ୍ଞାନ ମଧ୍ୟ ଦେବ। ସମୟ ସରିଛି, ଆଜିର ପୋଡ଼କାଷ୍ଟକୁ ଏଇଠି ସାରୁଛୁ ଏବଂ ଆଉ ପୁଣି ଥରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ଆଉ ଗୋଟିଏ ପୋଡ଼କାଷ୍ଟରେ ରହୁଛୁ। ନମସ୍କାର।